ଭକ୍ତିର ଜ୍ୟୋତିଷ ଭିତ୍ତିକ ବିଶେଷ କାର୍ଯ୍ୟକ୍ରମ ରାହୁ କେତୁ ଚଳନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟେ। ଦର୍ଶକ ବନ୍ଧୁ, ଗ୍ରହମାନେ ବିଭିନ୍ନ ସମୟରେ ଏକ ରାଶିରୁ ଅନ୍ୟ ରାଶିକୁ ସ୍ଥାନାନ୍ତରିତ ଚଳନ ବା ସଞ୍ଚାର କରିଥାନ୍ତି। ଏଇ ଯେମିତି ରାହୁ ଏବଂ କେତୁଙ୍କର ସଞ୍ଚାର ହେବାକୁ ଯାଉଛି। ରାହୁ ଯିବେ କୃତିକା ମେଷକୁ ଏବଂ କେତୁ ଯିବେ ବିଶାଖା ତୁଳାକୁ। ତେବେ ଯେତେବେଳେ ଏହି ପରିବର୍ତ୍ତନ ହେବ ବା ଏହି ସଞ୍ଚାର ହେବ, କାହାର ପରିବର୍ତ୍ତନ ହେବ ଭାଗ୍ୟ, କିଏ ହେବ ମାଲାମାଲ, କାହାକୁ ରହିବାକୁ ପଡ଼ିବ ସାବଧାନ, କ'ଣ ସବୁ ଘଟିବ ପରିବର୍ତ୍ତନ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା ଆମର ଏଇ ବିଶେଷ କାର୍ଯ୍ୟକ୍ରମ ରାହୁ କେତୁ ଚଳନରେ। ଯେଉଁଥିପାଇଁ ମୋ ସହିତ ଅଛନ୍ତି ଏ ବିଶେଷ କାର୍ଯ୍ୟକ୍ରମରେ ତିନି ଜଣ ଜ୍ୟୋତିର୍ବିଦ। ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଅଶୋକ ମହାପାତ୍ର ସାର୍। ସାର୍, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ନମସ୍କାର।
ତାଙ୍କ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ମ୍ୟାଡାମ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ, ନମସ୍କାର।
ନମସ୍କାର।
ତାଙ୍କ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର ସାର୍। ସାର୍, ଆପଣଙ୍କୁ ମଧ୍ୟ ଆମର ଏଇ ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ ସମସ୍ତଙ୍କଠୁ ଆଜି ଆମେ ଜାଣିବାକୁ ଚାହିଁବୁ ରାହୁ କେତୁ ସଞ୍ଚାର ବା ଚଳନକୁ ନେଇ ଅନେକ କିଛି କଥା, କ'ଣ ସେମାନଙ୍କର ପ୍ରଭାବ ରହିଥାଏ, କ'ଣ ଘଟିବ, କ'ଣ ସେମାନେ ଦେଇଥାନ୍ତି ଆମମାନଙ୍କର ଜୀବନରେ। ତେବେ ମୁଁ ନିରଞ୍ଜନ ସାର୍ଙ୍କଠୁ ପଚାରିବାକୁ ଚାହିଁବି, ସାର୍, ଗୋଟେ ସାଧାରଣ କଥା ଯେ ରାହୁ କେତୁଙ୍କୁ ନେଇକି ଆମେ ବହୁତ ଭୟ କରୁ, କାହିଁକିନା ଭୀଷଣ ଭାବରେ ଆମକୁ ଡର ଲାଗେ। ଆମେ ଜାଣିଛୁ ବିଭିନ୍ନ ବାର ଅନୁସାରେ ଆମର ଗ୍ରହ ଅଛନ୍ତି, କିନ୍ତୁ ରାହୁ କେତୁଙ୍କ ଅନୁସାରେ ଆମେ କୌଣସି ବାର ଜାଣିନୁ। ତେବେ ରାହୁ କ'ଣ, ପ୍ରଥମେ ଜାଣିବା କ'ଣ ଏହାର ପୌରାଣିକ ସମ୍ପର୍କ।
ଯେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଗ୍ରହରୂପୀ ଜନାର୍ଦ୍ଦନ, କୋଟି ଓଡ଼ିଆର ମଉଡ଼ମଣି, ପ୍ରାତଃ ସ୍ମରଣୀୟ, ଚିରବନ୍ଦନୀୟ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ନବଗ୍ରହର ପ୍ରତୀକ। ତେଣୁକରି ଆମେ ନବଗ୍ରହ ଭିତରେ ଯଦି ବା ରାହୁ କେତୁଙ୍କୁ ଆମେ ସ୍ଥାନାନ୍ତର କରିଛେ ବା ସ୍ଥାନ ଦେଇଛେ, କିନ୍ତୁ ରାହୁ ଆଉ କେତୁ ଦୁଇଟି ହେଉଛନ୍ତି ଛାୟାଗ୍ରହ। 7ଟି ବାର ରହିଛି, ରବିବାର ଠାରୁ ବାର ଆରମ୍ଭ ହେଉଛି, ଶନିବାରରେ ବାର ସରୁଛି। ଏ 7ଟି ବାରରେ 7ଟି ଗ୍ରହ, ରାହୁ କେତୁ ମିଶିଲେ ହେଉଛନ୍ତି 9 ଗ୍ରହ। କିନ୍ତୁ ରାହୁ ଆଉ କେତୁ ଯେଉଁ ପୌରାଣିକ ତଥ୍ୟ ଅଛି, ଆମେ ଯଦି ପୌରାଣିକ ତଥ୍ୟକୁ ଭିତ୍ତି କରିବା ବା ଆଲୋଚନା ପର୍ଯ୍ୟାଲୋଚନା କରିବା, ତାହେଲେ ଦେଖିବା ଯେ ଗୋଟିଏ ଅସୁର ଥିଲା। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଗୋଟିଏ ପାର୍ଶ୍ୱରେ ଦାନବ ଏବଂ ଗୋଟିଏ ପକ୍ଷରେ ରହୁଛନ୍ତି ଦେବତା, ଏବଂ ବାସୁକୀକୁ ରଜ୍ଜୁ କରାଯାଇଛି, ମନ୍ଦର ପର୍ବତକୁ ଖୁଆଦଣ୍ଡ କରାଯାଇଛି ଏବଂ ଭଗବାନ ସ୍ୱୟଂ କଶ୍ୟପ ଅବତାର ହେଇକି ମଝିରେ ରହିଛନ୍ତି। ତାଙ୍କ ଉପରେ ରହିଛି ଖୁଆଦଣ୍ଡ ମନ୍ଦର ପର୍ବତ, ଗୋଟିଏ ପଟରେ ଦେବତା, ଗୋଟିଏ ପଟରେ ରାକ୍ଷସ। ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ପ୍ରଥମେ ବାହାରିଲା ହଳାହଳ ବିଷ, କଥିତ ଅଛି 14ଟି ଦ୍ରବ୍ୟ ବାହାରିଲା, ସେଥିମଧ୍ୟରୁ ଅମୃତ ବାହାରିଲା। ଯେଉଁ ଅମୃତକୁ ରଖାଗଲା ଏବଂ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ଅମୃତକୁ ପରିବେଷଣ କଲେ। ଗୋଟିଏ ପଟେ ଦେବତା ବସିଥିଲେ, ଗୋଟିଏ ପଟେ ରାକ୍ଷସ ବସିଥିଲେ। ଏହି ସମୟରେ ଗୋଟିଏ ଅସୁର କୌଶଳ କ୍ରମେ ନିଜକୁ ଦେବତାଙ୍କର ସ୍ୱରୂପ କରି ଆସିକି ଦେବତାମାନଙ୍କ ପାଖରେ ବସି ପଡ଼ିଲେ ଏବଂ ଅମୃତ ପାନ କରିଦେଲେ, ଯାହାକି ସୂର୍ଯ୍ୟ ଦେଖିଥିଲେ। ଏବଂ ସୂର୍ଯ୍ୟ ଇଶାରା ଦେଲେ ଭଗବାନଙ୍କୁ। ଭଗବାନ ନାରାୟଣ ଅନ୍ତର୍ଯାମୀ, ସେ କ'ଣ କରିଥିଲେ, ସାଙ୍ଗେ ସାଙ୍ଗେ ସୁଦର୍ଶନକୁ ପ୍ରେରଣ କରିଥିଲେ। ସୁଦର୍ଶନ ଚକ୍ର ଯାଇ ପାନ କରିଥିବା ଅସୁରକୁ ତାର ମସ୍ତକ ଛେଦନ କରିଦେଇଥିଲେ। ତେଣୁ ମସ୍ତକ ଛେଦନ କରିବା ପରେ ଦେଖାଗଲା ଯେ ତାର ଆତ୍ମା ଯାଉନି, ସେ ଅମର ହେଇକି ରହିଛି। ତାହେଲେ ମୁଣ୍ଡଟି ହେଉଛି ରାହୁ ଏବଂ ଗଣ୍ଡିଟି ହେଉଛି କେତୁ। ଯେହେତୁ ସେ ଅମୃତ ପାନ କରିଥିଲା, ମୃତ୍ୟୁ ପଥରେ ପଥିକ ହେଲା ନାହିଁ, ତେଣୁକରି ତାକୁ ଆମେ ଛାୟାଗ୍ରହ ଭାବରେ ଗ୍ରହଣ କଲେ ଏବଂ ରାହୁ କେତୁ ନାମରେ ତାଙ୍କୁ ନାମିତ କରାଯାଇଛି। ତେଣୁକରି ଏଇଠି ଆମେ କହିବା ଯେ ନବଗ୍ରହ ଭିତରେ ଆମେ ଦେଖିବା ପ୍ରତ୍ୟେକ ଗ୍ରହମାନଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ରହିଛି। ଠିକ୍ ସେଇଭଳି ଭାବରେ ଏ ରାହୁ କେତୁ ବହୁତ ପାୱାରଫୁଲ୍ ହେଇଗଲେ। ରାହୁଙ୍କର ପରମାୟୁ ହୋଇଗଲା 18 ବର୍ଷ, କେତୁଙ୍କର ପରମାୟୁ ହୋଇଗଲା 7 ବର୍ଷ। ଏ ଗ୍ରହ ଜଗତରେ ସ୍ଥାନ ପାଇଲେ, ଶନିଙ୍କର ଛାୟାଗ୍ରହ ହେଇ ରହିଲେ ବା ଶନିଙ୍କର ଇଏ ହେଉଛନ୍ତି ଆଜ୍ଞାବହ ରହିଲେ। ତେଣୁକରି ଗ୍ରହ ଜଗତରେ ଆମେ ଯେଉଁ ରାହୁ କେତୁଙ୍କର ଆଲୋଚନା କରୁଛେ, ରାହୁ ହେଉଛନ୍ତି କେତୁ। ଏଇଭଳି ଭାବରେ ଗୋଟେ ପୌରାଣିକ ତଥ୍ୟ ରହିଛି, ଯାହା ହେଉଛି ରାହୁ କେତୁଙ୍କ ସମ୍ପର୍କ।
ଆଜ୍ଞା, ନିଶ୍ଚୟ ବହୁତ ସୁନ୍ଦର କଥା ଜାଣିବାକୁ ପାଇଲୁ। ତେବେ ପ୍ରଜ୍ଞା ମ୍ୟାଡାମଙ୍କୁ ଜାଣିବାକୁ ଚାହିଁବି, ଜୀବନ ସହିତ ରାହୁ କେତୁଙ୍କର ସମ୍ପର୍କ କ'ଣ?
ଦେଖନ୍ତୁ, ଜୀବନ ସହିତ ସମ୍ପର୍କ ମାନେ ଯେତେବେଳେ ଆମେ ରାହୁ ଆଉ କେତୁଙ୍କୁ ଦେଖିବା ଏବଂ ଅନ୍ୟ ନଅ ଗ୍ରହ, ଅଲଗା 7ଟି ଗ୍ରହ ରହିଲେ, ତ ରାହୁ, କେତୁ, ଶନି ଏବଂ ବୁଧ ଏବଂ ଶୁକ୍ର ଏମାନଙ୍କୁ ଗୋଟେ ପାର୍ଟକୁ ନିଆଗଲା।
ଏମାନେ ହେଉଛନ୍ତି ତାଙ୍କର ପରସ୍ପର ଭିତରେ ମିତ୍ରତା ଥାଏ। ଏବଂ ଆଉ ଗୋଟେ ପାର୍ଟକୁ ଯଦି ଦେଖିବା, ଚନ୍ଦ୍ର, ରବି, ମଙ୍ଗଳ, ବୃହସ୍ପତି ଏମାନେ ରହିଲେ ଗୋଟେ ପାର୍ଟରେ ରହିଲେ। କେତୁ ମଧ୍ୟ ଏମାନଙ୍କ ସହିତ, ରବିଙ୍କ ସହିତ ବି ମିତ୍ରତା, ମଙ୍ଗଳଙ୍କ ସହିତ ବି ମିତ୍ରତା। କିନ୍ତୁ ରାହୁ କେତୁ ଯେତେବେଳେ ରାହୁକୁ ଆମେ ଦେଖିଥାଉ କି ମୁଣ୍ଡ, ମଣିଷର ମୁଣ୍ଡ ଏବଂ ବେକରୁ ତଳ ପାର୍ଟ ପାଦ ପର୍ଯ୍ୟନ୍ତ ହେଲେ କେତୁ। ରାହୁ କେତୁ ହେଉଛନ୍ତି ପ୍ରାରବ୍ଧ। ଆମେ ତ ପ୍ରାରବ୍ଧକୁ ଦେଖିନାହାନ୍ତି, କିନ୍ତୁ ଭାବନ୍ତି କି ଆମେ ସମସ୍ତଙ୍କ ଭିତରେ ସେ ଅଛି, ଭୋଗୁଛନ୍ତି, ପାଉଛନ୍ତି।
ଦେଖିନାହାନ୍ତି, ପ୍ରାରବ୍ଧ ଯୋଗୁଁ ଆମେ କିଛି ନା କିଛି ଭୋଗୁଛୁ।
କିନ୍ତୁ ସବୁବେଳେ ରାହୁଙ୍କୁ ଯେ କେତୁଙ୍କୁ ଆମେ ଡରିବା ସେଇଟା ନୁହେଁ। ବହୁତ ଜାଗାରେ ରାହୁ ବି ବହୁତ ଭଲ ଫଳ ଦେଇଥାନ୍ତି। ପ୍ରାରବ୍ଧ ଆମେ କ'ଣ କରିଛନ୍ତି ତାକୁ ନେଇକି ତ ଆମେ ଜିନିଷଟା ପାଇବା। କେବେ ସିଏ ଆମର ପର୍ସନାଲ ଏମିତି ଶତ୍ରୁ ନୁହନ୍ତି କି ଆମକୁ ବହୁତ ହଇରାଣ କରିଦେବେ, ଆମକୁ କଷ୍ଟ ଦେବେ। ଆମ ସହିତ ତାଙ୍କର ବ୍ୟକ୍ତିଗତ ଭାବରେ କିଛି ଶତ୍ରୁତା ଅଛି କି? ସେମିତି ନାହିଁ। ତେଣୁ ଡରିବାର କିଛି ନାହିଁ, ସବୁ ତ କର୍ମକୁ ନେଇକି। ତ ରାହୁ ହେଉଛନ୍ତି ଯେତେବେଳେ ଯେଉଁ ଗୋଚର କରିଛନ୍ତି ବା ରାହୁ କେତୁ ମୁଣ୍ଡ ଉପରେ ବେଶୀ ତାଙ୍କର ପ୍ରଭାବଟା ଥାଏ। ରାହୁ ହେଉଛନ୍ତି ଯେଉଁଟାକି ଡିଜାୟାର, କେତୁ ହେଉଛନ୍ତି ଡିଆଟାଚ୍। ମଣିଷ ଜୀବନରେ ରାହୁ ଯେଉଁ ଭାବରେ ଥାଆନ୍ତି ସେଇ ଭାବକୁ ନେଇକି ଆମେ ବହୁତ ସ୍ୱପ୍ନ ଦେଖିଥାନ୍ତି। ସେ ସ୍ୱପ୍ନ ପୂରଣ ହବ ନ ହବ ସେଇଟା ଅଲଗା କଥା। ବହୁତ ଗୁଡ଼ିଏ ମାୟା ଦେଇଥାନ୍ତି, ଆମେ ବହୁତ ଗୁଡ଼ିଏ ଭୁଲ କାର୍ଯ୍ୟ କରିଥାନ୍ତି। ଗୋଟେ ଡିଜାୟାରକୁ ଆମେ
ଡିଜାୟାର ମାନେ ହଁ ଲାଳସା ଥାଏ ଗୋଟେ, ଯୋଉଟା କୁହନ୍ତି।
ଲାଳସା ଥାଏ। ଆମେ ସପୋଜ ଗୋଟେ କାର୍ଯ୍ୟକୁ ଆମେ କରିନାହାନ୍ତି, କିନ୍ତୁ କେତୁ ରାହୁ କ'ଣ କରନ୍ତି, ଆମକୁ ସେ ଲାଳସାଟାକୁ ଦେଖାନ୍ତି କି ଏଇଟାକୁ ଆମେ ପାଇବା, ତାକୁ ନେଇକି ଆମେ ବହୁତ ଭୁଲ ବି କରିଥାନ୍ତି ଆଉ ତାକୁ ନେଇକି ଆମେ ଦଣ୍ଡ ପାଆନ୍ତି। ତ ଏଇତ କଥା। କେତୁ କ'ଣ କରନ୍ତି, କେତୁ ଦେଖିବେ କେତୁ ପାଦରେ ବେଶୀ ଆଘାତ ଲଗାନ୍ତି, ରାହୁ ମୁଣ୍ଡରେ ଆଘାତ ଲଗାନ୍ତି। ଏବେ ଯୋଉ ରାହୁ କେତୁଟା ଚଳନ ହେଲେ ବା ରାହୁ ହେଉଛନ୍ତି ଆସିଛନ୍ତି ମୁଣ୍ଡ ଭାଗକୁ, ମେଷଟା ହେଉଛି ମୁଣ୍ଡ। ତ ରାହୁ ଆସିଲେ କୋଉଠିକି? ମଙ୍ଗଳଙ୍କ ଘରକୁ ଆସିଲେ। ମଙ୍ଗଳ ହେଉଛନ୍ତି ସେନାପତି, ପୋଲିସ ଡିପାର୍ଟମେଣ୍ଟ ପୁରା, army, air force, navy, defence ଯୋଉ ରହିଲା ସବୁ। ତ ଇଏ ହେଉଛନ୍ତି ପୁରାପୁରି ଭାବରେ ମଙ୍ଗଳଙ୍କ ଘର। ମଙ୍ଗଳଙ୍କ ଘରକୁ ଶତ୍ରୁ ଗୃହକୁ ଆସିଲେ। ତେଣୁ ଯାହାର ଯେଉଁ ଭାବ ପଡୁଥିବ, ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତଙ୍କର ଅଲଗା ଅଲଗା ଭାବ, କାହାର ଲଗ୍ନ ହେଲେ କାହାର ସପ୍ତମ, କାହାର ଦ୍ୱାଦଶ ହେଲେ କାହାର ଷଷ୍ଠ। ତ ସେଇ ଭାବର ସେ କ'ଣ କରନ୍ତି, ସ୍ୱପ୍ନ ଦେଖାନ୍ତି। କିନ୍ତୁ କେତୁ କ'ଣ କରନ୍ତି, ଡିଆଟାଚ୍ କରାନ୍ତି। ସେଇ ଭାବରୁ ସେ ତାଙ୍କୁ ଟାଣିବାକୁ ଚେଷ୍ଟା କରନ୍ତି, ସେଇ ଜିନିଷଟାକୁ ସେ ଦେଇନଥାନ୍ତି, ତାଙ୍କୁ ପଛକୁ ଟାଣିଥାନ୍ତି। କିନ୍ତୁ ରାହୁ କ'ଣ କରନ୍ତି, ସ୍ୱପ୍ନ ଦେଖାନ୍ତି ଯେ ସେଇ ଇଚ୍ଛା ଅଭିଳାଷାକୁ ପୂରଣ କରିବାକୁ ଯେ ଆମେ ପାଞ୍ଚଟା ଭୁଲ କରିବା, ତାକୁ ତ ନେଇକି ତ କଷ୍ଟଟା ଦେବେ। ତ ଏ ହେଉଛି ମଣିଷର ଲାଇଫ ଉପରେ ରାହୁ ମୁଖ୍ୟତଃ ସ୍ୱପ୍ନ ଦେଖେଇଥାନ୍ତି, ଡିଜାୟାର ଦେଖେଇଥାନ୍ତି, କେତୁ ଡିଆଟାଚ୍ କରିଥାନ୍ତି ଲାଇଫ।
ଆଜ୍ଞା, ତ ଆଜ୍ଞା, ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ତେବେ ଅଶୋକ ସାର୍ଙ୍କଠୁ ଜାଣିବାକୁ ଚାହିଁବୁ, ସାର୍ ଆପଣ କ'ଣ କହିବେ ଯେ ଜାତକ ଉପରେ ଏଇ ଯୋଉ ଚଳନ ହେବ କ'ଣ ପ୍ରଭାବ ରହିବ?
ଦେଖନ୍ତୁ, ଜାତକ ଉପରେ ରାହୁଙ୍କର ଚଳନଟା ସଦାସର୍ବଦା କିଛି ରାଶି ପାଇଁ ଭଲ ବି ଆସିପାରେ, କିଛି ରାଶି ପାଇଁ ଖରାପ ବି ଆସିପାରେ। ତ ରାହୁଙ୍କର ଗୋଟେ ସ୍ଥାନ ଥାଏ, ଯେଉଁ ସ୍ଥାନରେ ରହିଲେ ରାହୁ ଶୁଭଫଳ ଦେଇଥାନ୍ତି। ଏଇ ଯେମିତି ତୃତୀୟ, ଷଷ୍ଠ, ଦଶମ, ଏକାଦଶ, ଏଇ ସ୍ଥାନ ଗୁଡ଼ାକରେ ରାହୁ ଟିକେ ଭଲ ମାତ୍ରାରେ ଶୁଭଫଳ ଦେଇଥାନ୍ତି। କିନ୍ତୁ ରାହୁଟା ଗୋଟେ ପାପୀକାରକ ଗ୍ରହ। ରାହୁ ଯେତେବେଳେ ଜାତକକୁ ଆସେ, ମଣିଷ ମନ ଭିତରେ ସବୁବେଳେ ଆଗ ପାପର ଚିନ୍ତାଧାରାଟାকে କ୍ରିଏଟ୍ କରେ। ତେଣୁ ଯେଉଁଥିପାଇଁ ଗୋଟେ ମଣିଷ ବାଧ୍ୟ ହେବ କିଛି ଭୁଲ କରିବା ପାଇଁ।
ଆଚ୍ଛା,
କାହିଁକିନା ଆପଣ ଦେଖନ୍ତୁ, ଶନି, ରାହୁ, କେତୁ ଇଏ ପରସ୍ପର ଗୋଟିଏ ଆତ୍ମା କହିଲେ ଚଳେ। କାହିଁକିନା କିନ୍ତୁ ତା ଭିତରେ ଡିଫରେଣ୍ଟ, ଶନି ହେଉଛନ୍ତି ଧର୍ମକାରକ ଗ୍ରହ, ସେ ଧର୍ମୀୟ ଭାବନା ସୃଷ୍ଟି କରାଇଲା ପରେ ତା ଉପରେ ଫଳ ଦିଅନ୍ତି। ବଟ୍ ରାହୁ ହେଉଛି ପାପୀକାରକ ଗ୍ରହ। ରାହୁ ଜୀବନର ପ୍ରତ୍ୟେକ ମୁମେଣ୍ଟରେ ହିଁ ପାପ ଅର୍ଜନ କରିବା ପାଇଁ ସୁଯୋଗ ଦିଅନ୍ତି। ତା ଭିତରେ ଯଦି ମଣିଷର ଜ୍ଞାନ ଆଉ ମଣିଷର ଧର୍ମବଳ ପ୍ରଭାବ ଥାଏ, ଯେମିତି ଆପଣ ଦେଖନ୍ତୁ, ରାହୁ ଦୁନିଆରେ କାହା କଥା ମାନେନି, ଯେହେତୁ ଛାୟାକାର ଗ୍ରହ, ତାଙ୍କର ଗୋଟିଏ ଆରାଧ୍ୟ ଦେବତା ଅଛନ୍ତି, ସେ ହେଉଛନ୍ତି ପରମେଶ୍ୱର, ଯିଏକି ମହାନ ଦେବତା। ବିଷ୍ଣୁଙ୍କ ଦରବାରରେ ରାହୁ ସଦାସର୍ବଦା ଲୀନ ହୋଇଥାଏ। ଆଉ ରାହୁ ପଇଲେ ଗୋଟେ ଲୋକ ପାଗଳା ବି ହେଇଥାଏ, କାରଣ ରାହୁ ହେଉଛି ମୁଣ୍ଡକାରକ କ୍ଷେତ୍ରର ଅଧିପତି ଏବଂ ରାହୁ ମଧ୍ୟ ମୃତ୍ୟୁଦଣ୍ଡ ଦେବାରେ ମଧ୍ୟ ସିଦ୍ଧହସ୍ତ ହେଇଥାନ୍ତି ଲୋକମାନଙ୍କ ପାଇଁ।
ମୁଣ୍ଡକାରକ।
ତେଣୁ ତାର ବିଭିନ୍ନ ପ୍ରକାର ଷ୍ଟେଜ୍ ଥାଏ। ତେଣୁ ଜାତକ ଭିତରେ ଯଦି ଆପଣଙ୍କୁ 18 ବର୍ଷ ଧରି ରାହୁ ଶାସନ କରୁଛନ୍ତି, ଶାସନ କାଳ ଭିତରେ, ତାହେଲେ ଆପଣ ଅଧୈର୍ଯ୍ୟ ନ ହୋଇ ଆପଣ ନିଶ୍ଚିତ ମାତ୍ରାରେ ରାହୁଙ୍କ ନିମିତ୍ତ ଧୈର୍ଯ୍ୟ ରଖନ୍ତୁ ଏବଂ ଭୁଲ ଠିକ୍ର ବିବେଚନା କରନ୍ତୁ।
ଆଜ୍ଞା
ତେଣୁ ସେଥିପାଇଁ ଭଗବାନ ବିଷ୍ଣୁଙ୍କର ଶରଣାଧୀନ ଆପଣ ହୁଅନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ରାହୁଙ୍କ ପାଇଁ ଗୁରୁବାର ଦିନ ହେଉଛି ରାହୁଙ୍କର ବାର, ତେଣୁ ଶନିବାର, ଗୁରୁବାର ଏ ଦିନମାନଙ୍କରେ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ।
ଆଜ୍ଞା।
ଦକ୍ଷିଣକାଳୀଙ୍କୁ ମଧ୍ୟ ଦର୍ଶନ କଲେ ରାହୁ ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତି।
ତ ରାହୁଙ୍କ ବିଷୟରେ ଆମେ ଜାଣିବାକୁ ପାଉଥିଲେ ଯେ ଜାତକ ସହିତ କ'ଣ ତାଙ୍କର ସମ୍ପର୍କ, ଜୀବନ ସହିତ ସମ୍ପର୍କ କ'ଣ, ପୌରାଣିକ କଥା। କିନ୍ତୁ ନିରଞ୍ଜନ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବେ, ଏଇ ଯୋଉ ଚଳନ ହେଉଛି, ଯେମିତି ରାହୁ ଯିବେ କୃତିକା ମେଷକୁ, ମେଷଙ୍କର ଯଦି ଅଧିପତି ଗ୍ରହ ଦେଖିବା ତାହେଲେ ହେଉଛନ୍ତି ମଙ୍ଗଳ, ଆଉ ମଙ୍ଗଳ ରାହୁ ପରସ୍ପରର ପଡ଼ିବ ନାହିଁ। ତେବେ ଶୁଭ ଅଶୁଭ କାହାକୁ ଦେବେ, କେଉଁ ଗ୍ରହ ମାନେ ଯେମିତିକି ରାହୁ ଆସିଲା ପରେ କେଉଁ ମାନେ ଆମକୁ ଶୁଭ ଫଳ ଦେବେ?
ଦେଖନ୍ତୁ, ଭଲ ପ୍ରଶ୍ନ ଆପଣ ପଚାରିଲେ। ଆମେ ଯଦି ଦେଖିବା ଗ୍ରହ ଜଗତକୁ ଦେଖିବା, ଯଦି ବା ବୈଜ୍ଞାନିକ ସିଦ୍ଧାନ୍ତ ଅନୁସାରେ ସୂର୍ଯ୍ୟ ଗ୍ରହ ନୁହନ୍ତି, ଚନ୍ଦ୍ର ଗ୍ରହ ନୁହନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ବେଦାନୁମୋଦିତ ଭାବରେ କୁହାଯାଉଛି ଯେ 9ଟି ଗ୍ରହ ଅଛନ୍ତି। ବର୍ତ୍ତମାନ ରିସର୍ଚ୍ଚ କରାଯାଇକି 14 ଗ୍ରହ, 12 ଗ୍ରହ ଏଭଳି ହେଲେଣି। କିନ୍ତୁ ନବଗ୍ରହ ଭିତରେ ଆମେ ଦେଖିବା, ରବିଙ୍କର ମହାଦଶା ହେଉଛି 6 ବର୍ଷ, ଚନ୍ଦ୍ରଙ୍କର ହେଉଛି 10 ବର୍ଷ, ମଙ୍ଗଳଙ୍କର ହେଉଛି 7 ବର୍ଷ, ରାହୁଙ୍କର ହେଉଛି 18 ବର୍ଷ, ବୁଧଙ୍କର 17 ବର୍ଷ, ଶୁକ୍ରଙ୍କର ହେଉଛି 20 ବର୍ଷ। ଏବଂ ଆମେ ଯଦି ଆଉ ଦେଖିବା, ରାହୁଙ୍କର ଯେଉଁ ରହୁଛି ଆଉ କେତୁ ହେଉଛନ୍ତି ମଙ୍ଗଳବତ ଦିଅନ୍ତି, ଫଳ ଦିଅନ୍ତି 7 ବର୍ଷ। ତାହେଲେ ଆମେ ପରମାୟୁ ନେଉଛେ 120 ବର୍ଷ। ଜଣେ ବ୍ୟକ୍ତି ବଞ୍ଚିବା ପାଇଁ ତାର ପରମାୟୁ ବିଂଶୋତ୍ତରୀ ମତରେ ଆମେ 120 ବର୍ଷ ନିର୍ଣ୍ଣୟ କରିଛେ। ସେଥିମଧ୍ୟରୁ ଦେଖିବା ରାହୁ କେଉଁ ଜାଗାରେ ଶୁଭ ଫଳ ଦିଅନ୍ତି। 27ଟି ନକ୍ଷତ୍ର ଅଛି, 12ଟି ରାଶି ରହିଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12 ମାସ ଅନୁସାରେ 12ଟି ରାଶି ରହିଛି। 12ଟି ରାଶିକି 27ଟି ନକ୍ଷତ୍ର ଭୋଗ କରୁଛି। ଯେଭଳି ଭାବରେ 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, 3/1 କୃତିକା ନକ୍ଷତ୍ର ମେଷ ରାଶି। ବର୍ତ୍ତମାନ ରାହୁ ତୃତୀୟ ନକ୍ଷତ୍ର ଯିଏ ହେଉଛନ୍ତି କୃତିକା ନକ୍ଷତ୍ର, କୃତିକା ନକ୍ଷତ୍ର ମେଷ ରାଶିକୁ 5 ତାରିଖ ଦିନ ଚଳମାନ ହେଉଛନ୍ତି ରାତି 11ଟା 49 ମିନିଟ୍ରେ। ରାହୁ କେତୁ ଯେତେବେଳେ ସ୍ଥାନାନ୍ତର ହେଉଛନ୍ତି, ରାହୁ ଯେତେବେଳେ ଶୁଭ ଫଳ ଦିଅନ୍ତି, କାହାକୁ ରାଜେନ୍ଦ୍ରାସନ ପ୍ରଦାନ କରନ୍ତି, କାହାକୁ କାରାମୁକ୍ତ କରନ୍ତି, କାହାକୁ ଯାହାକୁ ଯାହା ଦେବା କଥା ରାହୁ ମଧ୍ୟ ଦେଇଦିଅନ୍ତି। କିନ୍ତୁ ଏଇଠି ଦେଖିବା ଯେ ଗୋଟିଏ ହେଉଛି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ଗୋଟିଏ ହେଉଛି ଗୋଚର ଦଶା। ଯେମିତି ରବି 30 ଦିନ ଗୋଟିଏ ରାଶିରେ ରହନ୍ତି, ଚନ୍ଦ୍ର 2.5 ଦିନ ରହନ୍ତି, ଠିକ୍ ସେଇଭଳି ଭାବରେ ରାହୁ ଆଉ କେତୁ ଗୋଟିଏ ରାଶିରେ 18 ମାସେ ରୁହନ୍ତି, 1 ବର୍ଷ 6 ମାସ ରହନ୍ତି। ରାହୁ ପ୍ରଥମ ମାନେ ଜନ୍ମ, ତୃତୀୟ, ଷଷ୍ଠ, ଦଶମ, ଏକାଦଶ, ନବମ। ତାହେଲେ 1, 3, 6, 9, 10, 11 ଏଇ ସ୍ଥାନରେ ଥିଲେ ଶୁଭ ଫଳ ପ୍ରଦାନ କରନ୍ତି। ଅର୍ଥାତ୍ ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ଆଦି ପ୍ରଦାନ କରନ୍ତି। କେବଳ ରାହୁ ଯେ କ୍ଷତି କରନ୍ତି ତା ନୁହେଁ, ଧନମାନ ଦେବା ସହିତ ନିସନ୍ତାନକୁ ସନ୍ତାନ ଦିଅନ୍ତି, ଅପୁତ୍ରିକକୁ ପୁତ୍ରବାନ ଦିଅନ୍ତି। ଏବଂ ପ୍ରତ୍ୟେକଟି ବ୍ୟକ୍ତିର ଯେଉଁ ପ୍ରତିଷ୍ଠା ହୁଏ, କହନ୍ତି ଯେ ରାହୁ ଛାରଖାର କରିଦିଏ, ତା ନୁହେଁ। ଯଦି ବା ରାହୁଙ୍କୁ ଆମେ 9D ନେଇଛେ, ଡିଲେ, ଡିନେ, ଡିସ୍ପ୍ୟୁଟ୍, ଡିଷ୍ଟର୍ବାନ୍ସ ଏସବୁ କରନ୍ତି, କିନ୍ତୁ ରାହୁ ବେଳେବେଳେ ଶୁଭ ଫଳ ଦିଅନ୍ତି। କିନ୍ତୁ ରାହୁ ଚଳନର 3 ମାସ ପରେ ଆମେ ଶୁଭାଶୁଭ ଫଳକୁ ଜାଣିବା।
ମାନେ ତା ମାନେ କ'ଣ ରାହୁ ଚଳନ ହେବେ ଯଦି ଯେମିତିକି ବିପରୀତ ଦିଗକୁ ସେ ଚଳନ କରନ୍ତି, ତ କ'ଣ ସ୍ଥାଣୁ ହେଇକି ରହିବେ ସାର୍ 3 ମାସ?
ନାଇଁ, ରାହୁ ଯେତେବେଳେ ଆସନ୍ତି, ଆପଣ ଜାଣିଥିବେ ରାହୁଙ୍କର ଗତି ହେଉଛି ବକ୍ର, ମାନେ ପଛକୁ ପଛ।
ପଛକୁ ପଛକୁ।
ଉଦାହରଣ ସ୍ୱରୂପ ବିଛା ରାଶିରେ ଥିଲେ, ବର୍ତ୍ତମାନ ତୁଳା ରାଶିକି କେତୁ ଆସୁଛନ୍ତି। ଇଏ ମୀନ ରାଶିରେ ଥିଲେ ରାହୁ ଏବଂ ବର୍ତ୍ତମାନ ଆସୁଛନ୍ତି ମେଷ ରାଶିକୁ ଆସୁଛନ୍ତି।
ଏବେ ମେଷକୁ।
କେତୁ ଥିଲେ ବିଛାରେ, ଆସିଲେ ତୁଳାକୁ, ଏବଂ ରାହୁ ଥିଲେ ମୀନରେ, ଆସିଲେ ମେଷକୁ, ଅର୍ଥାତ୍ ପଛକୁ ପଛ ଫେରନ୍ତି। ତେଣୁକରି ଏ ରାହୁ ଆଉ କେତୁ ଯେତେବେଳେ ଚଳମାନ ହୁଅନ୍ତି, 18 ମାସ ଗୋଟିଏ ରାଶିରେ ରୁହନ୍ତି, କିନ୍ତୁ 3 ମାସ ଚଳନ ଭୋଗ ମାନେ 3 ମାସ ରହିବା ପରେ ଶୁଭ ଫଳ ଦିଅନ୍ତି। ଅର୍ଥାତ୍ ସେ ରୁହନ୍ତି ଯେ ଗତିବିଧି ଦେଖନ୍ତି ଯେ ଲୋକକୁ କେତେ ଦଣ୍ଡ ନେବ, ଲୋକ କେତେ ପୁଣ୍ୟ ନେବ, ସେ ଆଗ ବିଚାର କରନ୍ତି ଏବଂ ଜଣଙ୍କ ନିର୍ଦ୍ଦେଶ ନିଅନ୍ତି, ଶନିଙ୍କର ନିର୍ଦ୍ଦେଶ ନିଅନ୍ତି।
ସ୍ଥାଣୁ ହେଇକି।
ଶନି ନିର୍ଦ୍ଦେଶ ଦେଲେ ରାହୁ କେତୁ ପୀଡ଼ା ଦିଅନ୍ତି। ଯାହାର ଶୁଭ ଫଳ ଦେବା କଥା ଶୁଭ ଫଳ ଦିଅନ୍ତି, ଯାହାକୁ ଅଶୁଭ ଫଳ ଦେବା କଥା ଅଶୁଭ ଫଳ ଦିଅନ୍ତି। କିନ୍ତୁ ରାହୁ ଏଭଳି ଦିଅନ୍ତି, କାହାକୁ ରାଜଗାଦିରେ ବସାନ୍ତି। ଏହାର ଗୋଟିଏ ଅଛି, କୋଟି ବିଶ୍ୱର ନିୟତି ଅଟଇ ସକଳ ଶକ୍ତିର ଉତ୍ସ, ଚାହିଁଲେ ଭଙ୍ଗାଇ ଚାହିଁଲେ ଗଢ଼ଇ, ଜଳେ ଭସାଏ ପଥର, ଉଡ଼ିଯାଏ ଗିରି ତୁଳାଖଣ୍ଡ ପରି, ପୃଥ୍ୱୀ କମ୍ପେ ଥରହର, ଭିଖାରୀକୁ ଦିଏ ରାଜସିଂହାସନ, ନୃପ ହସ୍ତେ ଭିକ୍ଷା ଥାଳି, ପଙ୍ଗୁ ଲଙ୍ଘେ ଗିର, ମୂକ ଗାଏ ଗୀତ, ସୁଖୀ ପିନ୍ଧେ ଦୁଃଖମାଳି। ସୁଖକୁ ଦୁଃଖରେ ଦେଇଦିଅନ୍ତି, ଦୁଃଖୀକୁ ସୁଖୀ କରିଦିଅନ୍ତି। ଏ ହେଉଛି ରାହୁଙ୍କର କାମ।
ଆଜ୍ଞା, ତେବେ ମୋଟାମୋଟି ଭାବରେ ଯୋଉ କଥା ଆମେ ସାର୍ ଜାଣିବାକୁ ପାଉନା ବେଶୀ, ଯେମିତି ଆପଣ କହିଲେ ରାହୁ ଆସିବେ, ଆଗ ରହିବେ ସ୍ଥାଣୁ ହେଇକି, ଗତିବିଧି ଦେଖିବେ, ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରିକି ତାପରେ ଫଳ ଦେବେ। 18 ମାସରୁ 3 ମାସ ଆଗ ସେ ଷ୍ଟଡି କରିବେ। ପୁଣି 9D କଥା କହିଲେ, ଯୋଉଟା ସବୁ କଥା ଯଦି ଦେଖିବା ଡି ଅନୁସାରେ ରାହୁଙ୍କର ସମ୍ପର୍କ ରହିଛି। ବହୁତ ସୁନ୍ଦର ଆଲୋଚନା ଚାଲିଛି। ଏବେ ଯିବି ଜ୍ୟୋତିର୍ବିଦ ପ୍ରଜ୍ଞା ମ୍ୟାଡାମଙ୍କ ପାଖକୁ। ମ୍ୟାଡାମ, ଅଶୁଭରେ ଯଦି ରାହୁଙ୍କୁ ଦେଖିବା ତାହେଲେ କାହାକୁ କାହାକୁ ଫଳ ଦେଇଥାନ୍ତି ଅଶୁଭ ଗୋଚରରେ ଥିଲେ?
ଯଦି ରାହୁଙ୍କର ଆମେ ଦେଖିବା କି ଅଶୁଭ ଫଳ କେଉଁଠି, ରାହୁ ଯେଉଁ ରାଶିର ଦ୍ୱିତୀୟରେ ଆସୁଥିବ, ରାହୁ ରହୁଥିବେ ଦ୍ୱିତୀୟ ଭାବରେ, ରାହୁ କ'ଣ କରନ୍ତି? ପାରିବାରିକ କଷ୍ଟ ଦିଅନ୍ତି, ଧନ ଅର୍ଥ ଆପଣଙ୍କର ସ୍ୱ ଅର୍ଜିତ ଧନଟା ପ୍ରଭାବିତ ରହିବ। ମାନେ ଆପଣ ପରିଶ୍ରମ କରିବେ କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ଅର୍ଥଟା ଆସିବନି। ଆପଣଙ୍କୁ ପରିବାର ଭିତରେ ଆପଣ ଠିକ୍ କଥା କହିଲେ ବି ଆପଣଙ୍କୁ କେହି ଜଣେ ଭୁଲ ବୁଝିବେ, ବା ଆପଣ ଘରର ମୁରବୀ ବା ଆପଣ ଗୋଟେ କଥା କହୁଛନ୍ତି, ପରିବାର ଭିତରେ ଆପଣଙ୍କ କଥାକୁ କେହି ଗୁରୁତ୍ୱ ଦେବେନି, ସେତେବେଳେ ଆପଣଙ୍କ ଭିତରେ କଷ୍ଟ ଆସିବ। ଏବଂ ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର ଖାଦ୍ୟ, ଆପଣଙ୍କର ଖାଦ୍ୟ ପାନୀୟରେ ଯଦି ଆପଣ ଠିକ୍ ଭାବେ ନ ରଖିବେ, ଆପଣଙ୍କର ଦେହ ଖରାପ ଥିବ, ଆପଣଙ୍କୁ ଡକ୍ଟର ଯେଉଁ ଖାଦ୍ୟ ମନା କରିଛି ଆପଣ ସେଇ ଖାଦ୍ୟକୁ ଖାଇବେ, ଆପଣଙ୍କର ଦେହ ଖରାପ ହେବ। ତେଣୁ ଏସବୁ ଜିନିଷକୁ ଯେତେବେଳେ ପରିବାର ଭିତରେ ଗୋଟେ କଥା କହିବା ତ ଭାବି ଚିନ୍ତିକି ଆମେ କହିବା, ବେଶୀ କିଛି ଆଶା ରଖିବା ନାହିଁ। ଦ୍ୱିତୀୟରେ ଯେତେବେଳେ ରାହୁ ଆସିଥାନ୍ତି ସେତେବେଳେ ଆମେ ପରିବାର ଠାରୁ ବହୁତ ଆଶା ରଖିଥାନ୍ତି, ସେ କ୍ଷେତ୍ରରେ ଆମକୁ କଷ୍ଟ ଆସିଥାଏ। ତ ଏଇ ସବୁ ଜିନିଷ ଆସିଥାଏ। ବିଶେଷ ଭାବରେ ଧନର କଷ୍ଟ ସେ ଦେଇଥାନ୍ତି, ପରିବାରର କ୍ଲେଶ କଷ୍ଟ, ପରିବାର ଭିତରେ ସ୍ୱଅର୍ଜିତ ଧନ, ଆପଣଙ୍କର ବାଣୀ କ'ଣ କ'ଣ କଥା ଗୋଟେ କହିଦେବେ ତାକୁ ନେଇ ଗୋଟେ କ'ଣ ଇସ୍ୟୁ ହେଇଯିବ। ତ ସେକେଣ୍ଡ ହାଉସ୍ ଯେତେବେଳେ ଯେଉଁମାନେ ମାନେ ନିଶା ଦ୍ରବ୍ୟ ସେମାନେ ବି କମ୍ କରିବା ଉଚିତ, ନହେଲେ ତାକୁ ନେଇ ସ୍ୱାସ୍ଥ୍ୟ ଖରାପ ହେବ। ତେଣୁ ଇଏ ସବୁ ହେଉଛି ଦ୍ୱିତୀୟର କଷ୍ଟ ଦେଇଥାନ୍ତି। ଚତୁର୍ଥ ଭାବର ମଧ୍ୟ କଷ୍ଟ ଦେଇଥାନ୍ତି। ଚତୁର୍ଥ ହେଉଛି ଆପଣ ଯଦି ଜାଗା ଭୂମି କିଣାକିଣି କରିବେ ଭଲ ଭାବରେ କାଗଜପତ୍ର ଦେଖିକି କାଢ଼ିକି କରିବେ, ନହେଲେ କାଗଜ ଭୂମିର ସମ୍ବନ୍ଧୀୟ କଷ୍ଟ ଦେବେ। ମାନେ ପୁରୁଣା ବନ୍ଧୁ କେହି ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବେ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସ, ଦେଶ ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଖରୁ ଯେମିତି ଦେଶର କେହି ଗୁପ୍ତ ତଥ୍ୟ କେହି ନ ନେଇକି ଆପଣଙ୍କୁ ବ୍ଲେମ୍ ନ କରନ୍ତୁ, ସେଥିପ୍ରତି ଧ୍ୟାନ ରଖିବେ। କୌଣସି ଲୋଭର ବଶବର୍ତ୍ତୀ ହେବେ ନାହିଁ। ଦେଶ ଭାରତ ମାତା ପାଇଁ ଆପଣ ଯଦି ସେବା କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଦେଶର ରାଜ୍ୟର କଥାକୁ ଆପଣ କେଉଁଠି ବାହାର ଜାଗାରେ ପ୍ରକାଶ କରିବେନି। କଲା ମାନେ ହିଁ ବ୍ଲେମ୍ ହେବେ, ଧରା ପଡ଼ିଯିବେ। କିନ୍ତୁ ରାହୁ ଧରା ପକେଇବେ, ଭୁଲ କରେଇ ଦେଇକି ଦଣ୍ଡ ଦେବା। ଆମେ ଯେତେବେଳେ ଗୋଟେ ଦଣ୍ଡଟା ପାଇଥାନ୍ତି, ଆମେ ତ ପ୍ରଥମେ ଭୁଲ କରନ୍ତି, ତାପରେ ତ ଆମେ ଦଣ୍ଡ ପାଆନ୍ତି। ତେଣୁ ଆମେ କାହିଁକି ଦଣ୍ଡ ପାଇବାକୁ ଯିବା? ତ ଆମେ ସେ ଜାଗାରେ ନିଜେ ଚେକ୍ ହେଇଯିବାଟା ଠିକ୍ ରହିବ। ଚତୁର୍ଥ ଭାବରେ ଏ କଷ୍ଟ ଆସିଥାଏ। ପଞ୍ଚମ ଭାବ ହେଉଛି ଆପଣଙ୍କର ଲଭ୍ ଲାଇଫ୍। ତୃତୀୟ ଆଖିକୁ ପୁରା ଖୋଲା ରଖିବେ। ପଛ ଆଡ଼ୁ ଛୁରୀ କହିବେ ମୁହଁରେ ଭଲ ପାଉଛି, ନହେଲେ ପୁଣି ଥାର୍ଡ ପାର୍ଟି ଏଣ୍ଟ୍ରି। ତ ଏଇଟା ହେଉଛି ଧୋକା ମିଳିବାକୁ ରେଡି।
ଧୋକା ପାଇବେ।
ତେଣୁ ବହୁତ ହୃଦୟ ଦେଇକି ଭଲ ପାଇବେନି, ଧୋକା ମିଳିଯାଇପାରେ ଆପଣଙ୍କୁ, ଛଳନା ଆପଣଙ୍କ ସହିତ ହେଇପାରେ, ମାନେ ଆପଣଙ୍କୁ କେହି ବ୍ଲାକମେଲିଂ ମଧ୍ୟ କରିପାରନ୍ତି। ବିଦ୍ୟା କ୍ଷେତ୍ରରେ, ସନ୍ତାନ କ୍ଷେତ୍ରରେ, ସନ୍ତାନ ଡିଲେ ଅଛି, ହୁଏତ ଆଉ ଟିକେ ଡକ୍ଟର କହିବେ କି ଆଉ ଟିକେ ଲେଟ୍ ହେଇଯିବ। ବିଦ୍ୟା କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। ନୂଆ ଜିନିଷ ଆପଣ ଯାହା ଭାବିଥିବେ, ବହୁତ କଳ୍ପନା ଜଳ୍ପନା ଭିତରେ ଥିବେ, ବହୁତ ସ୍ୱପ୍ନ ରାଜ୍ୟରେ ଥିବେ, ସେ କ୍ଷେତ୍ରରେ କଷ୍ଟ ଆସିବ। ଯେଉଁମାନଙ୍କର ସନ୍ତାନ ହେଇଯାଇଛି, ସେମାନେ ସନ୍ତାନର କିଛି ଗୋଟେ କଥାକୁ ନେଇକି କଷ୍ଟ ସେମାନଙ୍କର ଆସିବ। ସପୋଜ ପଞ୍ଚମର ହେଉଛି ଧନୁ ରାଶିକୁ, ପଞ୍ଚମର ହେଉଛି ସନ୍ତାନ ହେଇନି, ତ ତାକୁ ନେଇ କିଛି ଆସିବ। ବିଦ୍ୟା କ୍ଷେତ୍ରରେ କିଛି ଆସିବ। ସନ୍ତାନ ଯଦି ହେଇଯାଇଛନ୍ତି ତ ସନ୍ତାନଙ୍କର କିଛି ପଢ଼ା କ୍ଷେତ୍ରରେ ହଉ ବା ତାଙ୍କର କର୍ମକୁ ନେଇକି ହଉ, କିଛି ଗୋଟେ ଯେଉଁଟାକି କଥା ଯେଉଁଟାକି ମନ ଭିତରକୁ କଷ୍ଟ ଦେବ। ଏସବୁ ହେଉଛି ପଞ୍ଚମ ଭାବର କଷ୍ଟଟା ଆସିଥାଏ। ଦ୍ୱିତୀୟର କଷ୍ଟ, ଚତୁର୍ଥ, ପଞ୍ଚମ। ତାପରେ ଆମେ ଯିବା ସପ୍ତମ ଭାବ। ସପ୍ତମ ଭାବର କଷ୍ଟ, ବିବାହଘରକୁ ଆହୁରି ଡିଲେ କରିଦେବେ। ଆପଣ ଭାବିଥିବେ ମୋ ବାହାଘର ସବୁ ଖାଇ ପିଇ ଗଲେ ଏନଗେଜମେଣ୍ଟ ହେଇଯିବ, କିନ୍ତୁ ସେଇଟା ଆହୁରି ଡିଲେ, ପୁରା ଲାଷ୍ଟ ଷ୍ଟେଜରେ ବାହାଘର ଭାଙ୍ଗିଯିବ। ସେଟା ବି ଏକ ପ୍ରକାର କଷ୍ଟ ନା। ତ ଲାଷ୍ଟ ଷ୍ଟେଜରେ ବାହାଘର ଭାଙ୍ଗିଯିବ, ନହେଲେ କେଉଁଠି ଗୋଟେ ବିବାହ ପ୍ରସ୍ତାବଟା ଠିକ୍ ହେବନି, ଆପଣ କାହାକୁ ପସନ୍ଦ କରିଥିବେ ବିବାହ କରିବା ପାଇଁ, ସେଠି ଘରେ ରାଜି ହେବେନି, ତାକୁ ନେଇ ଗୋଟେ ସମସ୍ୟା ଆସିବ। ଯେଉଁମାନେ ତ ବିବାହ କରିନାହାନ୍ତି ସେ ଏଇଟା କଷ୍ଟ। ଯେଉଁମାନେ ବିବାହ କରିସାରିଛନ୍ତି, ମନ ଭିତରେ ପାର୍ଟନରକୁ ସନ୍ଦେହ କରିବେ, କୁଆଡ଼େ କ'ଣ ଚାଲିଛି, କ'ଣ ହେଉଛି, ୟାକୁ ସବୁ ନେଇ ସନ୍ଦେହ କଲା ମାନେ ସନ୍ଦେହଟା ତ କଷ୍ଟ, ତେଣୁ ସନ୍ଦେହ ମନରେ ଆସିବ। ବ୍ୟବସାୟ ବାଣିଜ୍ୟରେ ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ସେମାନେ ପାର୍ଟନର ଉପରେ ତାଙ୍କର ଡାଉଟ୍ ଆସିବ କି ଏଇ ପାର୍ଟନର ସହିତ କଲି ଏତିକି ଲସ୍ ହେଇଗଲା, ଏଇଆ ହେଲା, ଆପଣଙ୍କର କେଉଁଠି ସୋସାଇଟିରେ ପ୍ରୋବ୍ଲେମ୍ ହେବ, ଆପଣଙ୍କର କଷ୍ଟମର ମାନେ ବାକି ନେଇଯିବେ ବା ସେଇ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ, ବିଜନେସ୍ରେ କିଛି ମାତ୍ରାରେ ବାଧା ଆସିବ। ଏବଂ ତା ସହିତ ଯଦି ଆପଣଙ୍କର ବହୁତ ସପ୍ତମ ହେଉଛି ପୁରା ଲଗ୍ନ ଠାରୁ ବହୁତ ଦୂର, ସବୁଠୁ ଡିଷ୍ଟାନ୍ସ ହେଉଛି ସପ୍ତମ, ତେଣୁ ପୁରା ଅନନୋନ୍ ପର୍ସନଙ୍କ ସହିତ ପୁରା ଏକଦମ ମିଶି ଯିବେନି କି ରିଲେସନ୍ କିଛି ଆଗକୁ ବଢ଼େଇବେ ନାହିଁ, ସେ ଜାଗାରେ ଆପଣଙ୍କୁ ଧୋକା ଆସିବ। ଏଟା ତ ଗଲା ସପ୍ତମ। ଅଷ୍ଟମ ଭାବରେ କ'ଣ ହେବ? ଅଷ୍ଟମ ହେଉଛି ପତି ପତ୍ନୀର ଆଟ୍ରାକ୍ସନ୍ ଭାବ। ଆପଣଙ୍କର ପାର୍ଟନର ଠାରୁ ଆଟ୍ରାକ୍ସନ୍ଟା କମିଯିବ, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆସିବ, ମୃତ୍ୟୁ ନୁହେଁ କିନ୍ତୁ ମୃତ୍ୟୁ ଭଳି କଷ୍ଟ।
ରିସର୍ଚ୍ଚ କରିବାକୁ ଆପଣ ଗୋଟେ ଦିଗରେ ଚାହିଁଥିବେ ବା ରିସର୍ଚ୍ଚ କରିବାକୁ ଆପଣଙ୍କର ଇଚ୍ଛା ଥିବ, ଆପଣଙ୍କର ମାଇଣ୍ଡ ଏପଟ ସେପଟ ଡାଇଭର୍ଟ ହେଇଯିବ, ଆପଣ ଠିକ୍ ଜାଗାରେ ଫୋକସ୍ କରିପାରିବେ ନାହିଁ, କଷ୍ଟ ଆସିବ। ଆପଣଙ୍କର ଟ୍ୟାକ୍ସ ସମ୍ବନ୍ଧୀୟ, ଆପଣ ଯଦି ଟ୍ୟାକ୍ସ ଦେଉନଥିବେ ବା ଆପଣଙ୍କର ଟ୍ୟାକ୍ସ ଡିଲେ ଥିବ, ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଆପଣଙ୍କର ATM, ଏସବୁ କାର୍ଡ଼କୁ ନେଇକି ବ୍ୟାଙ୍କରେ ଯେତେ ସବୁ କାଗଜପତ୍ର ରହିଲା, ଆପଣଙ୍କର ଟ୍ୟାକ୍ସ ପ୍ରୋବ୍ଲେମ୍ ଏସବୁ ଭିତରେ ହେବ। ଭିସା ପ୍ରୋବ୍ଲେମ୍ ହେଇପାରେ, ବିଦେଶରେ ଆପଣଙ୍କର ଭିସାକୁ ନେଇ କିଛି ସମସ୍ୟା ହେଇପାରେ। ଏସବୁ ଅଷ୍ଟମ ଭାବ ବିଶେଷ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ବହୁତ ମାତ୍ରାରେ ଦେଖାଦେବ, ପାର୍ଟନର ଠାରୁ ଆଟ୍ରାକ୍ସନଟା କମିଯିବ। ସେଇଭଳି ଭାବରେ ଦ୍ୱାଦଶ ଭାବରେ ଆପଣ ଯଦି ବିଦେଶରେ ଅଛନ୍ତି, ଆପଣ ବିଦେଶର ଯେଉଁ ଲୋକମାନଙ୍କ ଦ୍ୱାରା ଆପଣ ସପୋଜ ଭାରତରେ ଅଛନ୍ତି, ଆପଣ ବାହାରକୁ ଯାଇଛନ୍ତି, ସେଇ ବିଦେଶରେ ଜାଗାରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଚୋରି, ଆପଣଙ୍କୁ ଠକିଦେବା, ଆପଣଙ୍କୁ ବ୍ଲେମ୍ କରାଯିବା, ଏସବୁ ହେବ। ଆପଣ ବ୍ୟାକୁଳ ହେବେ ନିଜର ଦେଶକୁ, ନିଜ ଘରକୁ, ନିଜ ପରିବାର ପାଖକୁ ଫେରିବା ପାଇଁ, ସେଥିରେ ଆସିବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ବିଦେଶରେ ଆପଣଙ୍କୁ କେହି ପ୍ରଲୋଭନ ଦେଖାଇ ଆପଣଙ୍କ ପାଖରୁ କିଛି କେହି ଠକି ନେବ, ମାନସିକ ସ୍ତରରେ ଆପଣଙ୍କୁ ଆଘାତ ଲାଗିପାରେ, ଶାରୀରିକ ଆଘାତ ଲାଗିପାରେ, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ହେବ। ବିଶେଷ ଭାବରେ ଚୋରି ହେବା, ହଜିଯିବା, ଆପଣଙ୍କ ପାଖରୁ କୌଣସି ସିଗ୍ନେଚର ମାରିକି କୌଣସି ଡକୁମେଣ୍ଟ କାଗଜପତ୍ର ଅଛି, ଆପଣଙ୍କୁ କେହି ମିଛ ପ୍ରଲୋଭନ ଦେଖାଇକି ଆପଣଙ୍କ ପାଖରୁ କିଏ ସିଗ୍ନେଚର ନେଇଯିବ, ତାକୁ ନେଇକି ଗୋଟେ ବହୁତ ବଡ଼ ଇସ୍ୟୁ ହେଇଯିବ, ପ୍ରୋବ୍ଲେମ୍ ହେଇଯିବ, ଆପଣ କିଛି ଗୋଟେ ଲସ୍ କରି ବସିବେ। ବିଶେଷ ଭାବରେ ଚୋରି ହେଇଯିବା, ହଜିଯିବା, ଇଲେକ୍ଟ୍ରୋନିକ୍ସ ଜିନିଷ, କୌଣସି ଜିନିଷକୁ ଆପଣଙ୍କର କିଏ ମୋବାଇଲରୁ ବା ଆପଣଙ୍କର ଲ୍ୟାପଟପ୍ରୁ ଆପଣଙ୍କର ଡାଟା ଗୁଡ଼ା କିଏ ଚୋରି କରିକି ନେଇଯିବ, ତ ଏଇସବୁ ଦ୍ୱାଦଶ ଭାବରେ ହେଇଥାଏ। ବିଦେଶରେ ଯେଉଁମାନେ ପାଦ ରଖିଛନ୍ତି ବା ରଖିବାକୁ ଯାଉଛନ୍ତି ବା ଯିବାକୁ ଚାହୁଁଛନ୍ତି, ତ ସେତେବେଳେ ନା ଆପଣ ଭାବି ଚିନ୍ତିକି ରଖିବେ। ଜବ୍ ହେଇଯାଇଛି ବା ପୁରା ସିକ୍ୟୁରିଟି ଅଛି ତା ଉପରେ, ଆପଣ ସେଇ ଜାଗାରେ କାର୍ଯ୍ୟ କରିବେ। ଗୋଟେ ଜିନିଷଟା ଆଗ ପଛ ହେଇକି ଅଛି, ଠିକ୍ ଭାବରେ ଆମେ ଜିନିଷଟାକୁ ଆମେ ପାଇନାହାନ୍ତି, ସେ ଜାଗାରେ ଯଦି ପୁରା ଅନ୍ଧ ଭଳିଆ ବିଶ୍ୱାସ କରିକି ଆମେ ସେ ଜାଗାକୁ ଚାଲିଗଲେ, ତ ସେ ଜାଗାରେ ଆପଣଙ୍କୁ ଧୋକା ମିଳିବ। ତେଣୁ ଆପଣ ଯାହା କରିବେ ସବୁ ଭାବି ଚିନ୍ତିକି କରିବେ।
ଆଜ୍ଞା, ବହୁତ ସୁନ୍ଦର କଥା କହିଲେ, ପ୍ରାରବ୍ଧର କଥା କହୁଥିଲେ, ରାହୁଙ୍କର ସମ୍ପର୍କ କ'ଣ, ପୁଣି ଯେମିତିକି ଶେଷରେ କହିଲେ ଯେ ଭାବି ଚିନ୍ତିକି ଯଦି କାମ କରିବେ ତାହେଲେ ଆପଣଙ୍କୁ ପଛକୁ କେହି ଟାଣିପାରିବେ ନାହିଁ। ସୁନ୍ଦର କଥା। ଯେତେବେଳେ ଗ୍ରହ ଚଳନ ହୁଅନ୍ତି ବା ଯେତେବେଳେ ଦଶାର ପ୍ରଭାବ ପଡ଼ିଥାଏ, ସେତେବେଳେ ଯଦି ସବୁ ଜିନିଷ ସ୍ଥିର ମନରେ କରାଯିବ, ଗୋଟେ ସୁନ୍ଦର ପ୍ରତିକାର କହିବା ଆମେ ଯଦି କହିବା ଏକୁ, ତାହେଲେ ସବୁ ଜିନିଷ ଠିକ୍ ହେଇପାରିବ। ତ ଅଶୁଭର କଥା ଯେମିତିକି ଆପଣ ମ୍ୟାଡ଼ାମ କହୁଥିଲେ, 2, 4, 5, 7, 8, 12 ଏମାନେ ଯଦି ଅଶୁଭ ଫଳ ଦେବେ ବା ଯେମିତିକି ସାର୍ ତା ପୂର୍ବରୁ କହୁଥିଲେ ବାକି ସବୁ ଯଦି ଦେଖିବା ତାହେଲେ ସେ ଘର ଗୁଡ଼ିକ ତାହେଲେ ଆପଣଙ୍କୁ ଯଦି ରାହୁ ରହିବେ ଶୁଭ ଦେବେ। କିନ୍ତୁ ରାହୁର ଚଳନ ଯେଉଁ ହେବ, ଅଶୋକ ସାର୍ ଆପଣଙ୍କର ଜାଣିବାକୁ ଚାହିଁବି କ'ଣ ବେସିକାଲି ପ୍ରତିକାର କରିବା ଦରକାର, କାହିଁକିନା ରାହୁଙ୍କୁ କୁହାଯାଏ ରାହୁ ଯେତେବେଳେ ଥାଆନ୍ତି ତାହେଲେ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ଏସବୁ ଯୋଗ ଦେଖିବାକୁ ମିଳିଥାଏ, ତ ସମସ୍ତେ ଟିକେ ଭୟଭୀତ ହେଇଯାଇଥାନ୍ତି, କ'ଣ ପ୍ରତିକାର କରିବାକୁ ଦରକାର?
ଦେଖନ୍ତୁ, ରାହୁଙ୍କର ବା ପ୍ରତିକାର ଭିତରେ ଗୋଚରରେ ଯେତେବେଳେ ରାହୁ ଚଳନ କରୁଛନ୍ତି, ସେତେବେଳେ କିଛି ରାଶି ପାଇଁ ଶୁଭ ତ ମିଳୁଛି, କିଛି ରାଶି ପାଇଁ ଅଶୁଭ ତ ନିଶ୍ଚିତ ମିଳିବ। ତ ଯେଉଁମାନେ ଶୁଭାଶୁଭ ପାଉଛନ୍ତି ସେମାନଙ୍କ ପାଇଁ ଠିକ୍ ଅଛି, ଯେଉଁମାନେ ଅଶୁଭ ପାଉଛନ୍ତି ଏଥିରେ ଭୟ କରିବାର କିଛି କଥା ନାହିଁ। ତ ପ୍ରଥମେ ଆମେ ରାହୁଙ୍କର ଦିଗ ବିବେଚନା କରିବା, ଯେଉଁ ଦିଗରୁ ହିଁ ପ୍ରତିକାର ଆରମ୍ଭ ହୋଇଥାଏ ଗୋଚର ସମୟରେ। ତେଣୁ ଆପଣଙ୍କର ଦକ୍ଷିଣ ଏବଂ ପଶ୍ଚିମ ଯେଉଁ ଆପଣଙ୍କର କୁହାଯାଏ ନୈଋତ କୋଣ, ହେଲା ତ, ଏଇ ନୈଋତ କୋଣଟା ହେଉଛି ରାହୁଙ୍କର ଦିଗ ଆକ୍ଚୁଆଲି ବା ରାହୁଙ୍କର କୋଣ। ତେଣୁ ଆପଣ ସକାଳୁ ସକାଳୁ ଘରୁ ଉଠିଲା ପରେ ଆପଣ ନୈଋତ ଦକ୍ଷିଣରୁ ପଶ୍ଚିମ ଦିଗ ପଟକୁ ମୁଭମେଣ୍ଟ କରିବା ସହିତ ସେପଟେ ଯେତେ ଡୋର୍ ଥିବ ଆପଣ ତାକୁ ଓପନ୍ କରିବେ, ବାସ୍।
ସାଉଥ ୱେଷ୍ଟ ଡିରେକ୍ସନ।
ତେଣୁ ପ୍ରଥମେ ସକାଳୁ ଘରୁ ଆପଣ ଉଠିଲେ, ଉଠିକି ଦକ୍ଷିଣକୁ ଯାତ୍ରା କରିବେ ଏବଂ ଦକ୍ଷିଣରୁ ଆପଣ ଯେଉଁଟାକି ପଶ୍ଚିମ ପଟକୁ ଯାତ୍ରା କରିବେ ଏବଂ ତା ଭିତରେ ଯଦି ଆପଣଙ୍କର ଘରର କିଛି ଡୋର୍ ବି ଥାଏ ଆପଣ ସେଗୁଡ଼ା ଓପନ୍ କରିଦେବେ।
ଖାଲି ଡୋର୍ ନା ୱିଣ୍ଡୋ ଥିଲେ ବି ଓପନ୍ କରିବେ?
ହଁ, ୱିଣ୍ଡୋ ବି ଚଳିବ, ଡୋର୍ ବି ଚଳିବ। ତ ଏଥିରେ ପ୍ରଥମ ରାହୁ ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତି। ଆଉ ଦ୍ୱିତୀୟଶ୍ଚ ଗୃହପାଳିତ ପଶୁଙ୍କ ଦ୍ୱାରା ମଧ୍ୟ ରାହୁ ସନ୍ତୁଷ୍ଟ ହେଇଥାନ୍ତି। ଆପଣ ଦେଖନ୍ତୁ, ଗୃହପାଳିତ ପଶୁ ଭିତରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ଜନ୍ତୁ ଜନ୍ତା ରଖୁଛନ୍ତି, କିନ୍ତୁ ତା ଭିତରେ କୁକୁର ବିଲେଇ ହେଉଛନ୍ତି ରାହୁଙ୍କର ଗୋଟିଏ ଗୋଟିଏ ମାର୍ଗ, ହେଲା ତ। ତେଣୁ ଜନ୍ତୁମାନଙ୍କ ଉପରେ ମଧ୍ୟ ଗ୍ରହ ବି କିଛି ପରିମାଣ ସନ୍ତୁଷ୍ଟ। ଆପଣ ଯଦି ଦିନ ଯାକରେ ଆପଣ ଯାହା ଖାଦ୍ୟ ଖାଉଛନ୍ତି, କଳା କୁକୁରକୁ ଖାଇବାକୁ ଦେବା ଏବଂ ବିଲେଇଙ୍କୁ ଖାଇବାକୁ ଦେବା, ଏସବୁ ଜିନିଷ କଲେ ମଧ୍ୟ ରାହୁ ସନ୍ତୁଷ୍ଟ ହେଇପାରନ୍ତି। ଯଦି ଆପଣ ସବୁବେଳେ ଦକ୍ଷିଣ ପଟ ଦିଗରେ ବା ଆପଣଙ୍କର ଯେଉଁଟା ନୈଋତ କୋଣ ସ୍ପେଶାଲି ପଶ୍ଚିମ ଆଉ ଦକ୍ଷିଣ ପାର୍ଶ୍ୱରେ ଆପଣଙ୍କର କିଛି ଆଲୋକ ଜଳୁଥାଏ, ସେଇଟା ଜଳେଇ ରଖିଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ତେଣୁକରି ଆପଣ ରାତ୍ରରେ ହଉ ଦିନରେ ହଉ ଗୋଟେ ଆଲୋକ ଜଳିଲେ ବାସ୍ତୁଦୋଷ କଣ୍ଟ୍ରୋଲ ହେଇଥାଏ, ତା ସହିତ ରାହୁ ମଧ୍ୟ ମୁଖ୍ୟ ହେଇଥାନ୍ତି। ଏବଂ ରାହୁ ସବୁବେଳେ ମୁଁ ଆପଣଙ୍କୁ ଗୋଟିଏ କଥା କହେ, ରାହୁଙ୍କର ଗୁରୁବାର ଏବଂ ଶନିବାର ଏ ଦୁଇଟି ବାରକୁ ଆପଣ ପୁରା ଶୁଦ୍ଧ ଶାକାହାରୀ ଭାବରେ ପାଳନ କରନ୍ତୁ ଏବଂ ବିଷ୍ଣୁଙ୍କ ନାଁରେ ଆପଣ ବୁଧବାର ଦିନ ତୁଳସୀ କାଟିକି ଗଙ୍ଗା ଜଳରେ ପକାଇ ରଖି ଗୁରୁବାର ଦିନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ ଏବଂ ତା ସହିତ ଦକ୍ଷିଣକାଳୀଙ୍କୁ ରକ୍ତ ଜବା କୁସୁମ ଅର୍ଥ ରକ୍ତ ମନ୍ଦାର ପୁଷ୍ପର ମାଲ୍ୟ ପ୍ରଦାନ କରନ୍ତୁ ଶନିବାର ଦିନ ଏବଂ ରାଶି ତେଲର ଦୀପ ଆପଣ ମଧ୍ୟ ରାହୁଙ୍କ ନାଁରେ ଦକ୍ଷିଣକାଳୀଙ୍କ ପାଖରେ ଅର୍ପଣ କରନ୍ତୁ, ଜଗନ୍ନାଥଙ୍କୁ ପ୍ରଣାମ ନିଅନ୍ତୁ ଏବଂ ସବୁଦିନ ସକାଳୁ ସକାଳୁ ଆପଣ ଯେତେବେଳେ ଗୃହରୁ ଆପଣ ବାହାରକୁ ଯାତ୍ରା କରୁଛନ୍ତି, ସେତିକିବେଳେ ଯେଉଁଟା ବିଷ୍ଣୁଙ୍କର ଗୋଟେ ସର୍ଟ ମନ୍ତ୍ର ଅଛି, ଯେଉଁଟାକି ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏଇ ମହାମନ୍ତ୍ରଟି ଜପ କରନ୍ତୁ ଏବଂ କର୍ମକ୍ଷେତ୍ରରେ ଅଗ୍ରସର ହେବା ପୂର୍ବରୁ ପିତାମାତା ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବା ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେବ। ଦିନଟି ନିଶ୍ଚିତ ଭାବରେ ସକଳ ରିଷ୍ଟରୁ ଆପଣ ରକ୍ଷାପ୍ରାପ୍ତି ହେବେ ଏବଂ ରାହୁ କେତୁଙ୍କର ପ୍ରାୟଶ୍ଚିତ ମଧ୍ୟ ନିଶ୍ଚୟ ଭାବରେ ଆସିପାରିବ।
ଆଜ୍ଞା, ତ ମୋଟାମୋଟି ଭାବରେ ଯଦି ଦେଖିବା, ଯେହେତୁ ରାହୁ ମୁଣ୍ଡ କ୍ଷେତ୍ରରେ ରୁହନ୍ତି ବା ମାନସିକ ସ୍ତରକୁ ଆମର ହ୍ୟାଣ୍ଡେଲ କରନ୍ତି, ଆମକୁ ବିଚଳିତ କରନ୍ତି, ତ ସେଇ ରିଲେଟେଡ୍ ପ୍ରତିକାର କରିବାର ଆବଶ୍ୟକତା ଅଛି। ଆଉ ପୁଣି ଆମେ ତା ସହିତ ଜାଣିଲେ ଯେ ରାହୁ ଗୋଚରରେ ଶୁଭ ଅଶୁଭ ଫଳ କାହାକୁ ଦେଇଥାନ୍ତି, ରାହୁଙ୍କର ଏଇ ଯେଉଁ ଚଳନ ହବ କ'ଣ ସିଏ କରିବେ ପରିବର୍ତ୍ତନ। ପୁଣି ଆମେ ଜାଣିଲେ ରାହୁଙ୍କ ବିଷୟରେ ଅନେକ କଥା, କିଛି ଦ୍ୱନ୍ଦ୍ୱ ଥିଲା ଯାହାର ଆମେ ସଠିକ ଉତ୍ତର ମଧ୍ୟ ପାଇଲେ। ତେବେ ଏବେ ଯିବା କେତୁଙ୍କର ମଧ୍ୟ ଚଳନ ହେବ, ସେ କେତୁ ଆମମାନଙ୍କ ପାଇଁ କ'ଣ ନେଇକି ଆସିବେ। ନିରଞ୍ଜନ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ରାହୁଙ୍କ ବିଷୟରେ ସବୁ କଥା ଜାଣିସାରିଲେଣି, କିନ୍ତୁ ଖାଲି ଯଦି ଆମେ ଦେଖିବା କେବେ ରାହୁଙ୍କ କଥା ଶୁଣୁନା କି ଖାଲି କେତୁଙ୍କ କଥା ଶୁଣା, ସବୁବେଳେ ଦୁଇ ଜଣ ଦୁଇ ଜଣଙ୍କ ସହିତ ପରସ୍ପର ସହିତ ବାନ୍ଧି ହେଇକି ରହିଲା ପରେ ଜଣେ ମୁଣ୍ଡ ହେଲେ ଜଣେ ଗଣ୍ଡି, କାହା ବିନା କେହି ନିସ୍ତାର ନାହିଁ। ତ ଏଇଠି ମୁଁ ଜାଣିବାକୁ ଚାହିଁବି କେତୁଙ୍କର ବି ଚଳନ ହବ, କେତୁ ଯିବେ ବିଶାଖା ତୁଳାକୁ, ଆମେ ସେ ବିଷୟରେ ଜାଣିବାକୁ ଚାହିଁବୁ ଯେ କେତୁ କ'ଣ କେମିତି ଚଳନରେ ଫଳ ଦିଅନ୍ତି, କେତୁ କ'ଣ?
କେତୁ କହିଲେ କିଏ ତୁ କେତୁ, ଅର୍ଥାତ୍ ହୁ are you, ତୁ କିଏ? କେତୁଙ୍କର ଗୋଟିଏ ହେଲା ସେ ସବୁବେଳେ ମୋକ୍ଷ ଆଡ଼କୁ ନିଅନ୍ତି ଏବଂ ପତନ ଆଡ଼କୁ ମଧ୍ୟ ନିଅନ୍ତି। ଅର୍ଥାତ୍ ପଛକୁ ପଛକୁ ଟାଣିବାର ଯେଉଁ ଦେଖିବେ, ଯେଉଁ ପଛ ବୁଧିଆ ପଛ ଟାଣୁଆ ଗୋଡ଼ ଭିଡ଼ନ୍ତି, ଏମାନେ ହେଉଛନ୍ତି କେତୁ। ଏବଂ କେତୁଙ୍କର ଗୋଟିଏ ଆମେ ଦେଖିବା ଯେଉଁ ଭୋଗ ବର୍ଷ, କେତୁ ମହାଦଶା ହେଉଛି 7 ବର୍ଷ, କିନ୍ତୁ କେତୁ ଗୋଟିଏ ରାଶିରେ ରହନ୍ତି 1.5 ବର୍ଷ। 18 ମାସ ପରେ ଯେମିତି ରାହୁ ଶୁଭ ଫଳ ଦିଅନ୍ତି ବା ଅଶୁଭ ଫଳ ଦିଅନ୍ତି, କେତୁ ମଧ୍ୟ ତାହା ଦିଅନ୍ତି। କେତୁ ବିଛା ରାଶିରେ ଥିଲେ, ବର୍ତ୍ତମାନ ବିଶାଖା ନକ୍ଷତ୍ର ତୁଳା ରାଶିକୁ ସଞ୍ଚାର ହେଇଛନ୍ତି ବା ଗମନ କରିଛନ୍ତି। ଏଇଠି ଆମେ ଦେଖିବା ବକ୍ର ଗମନ। କେତୁଙ୍କର ଯେଉଁ ପ୍ରଭାବ ମୁଁ ଆପଣଙ୍କୁ କହିଲି, କେତୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶ, ଯେଉଁମାନଙ୍କର ରାଶିରୁ ଗଣିବା ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଥିବେ, ସେମାନଙ୍କୁ ଶୁଭ ଫଳ ପ୍ରଦାନ କରନ୍ତି। କ'ଣ ଦିଅନ୍ତି ନା କେତୁ ମୁଁ କହିଲି ଯେ ମୋକ୍ଷ ଆଡ଼କୁ ନିଅନ୍ତି, ପାପ ପୁଣ୍ୟରୁ ନିବୃତ୍ତ କରନ୍ତି, କାହାକୁ ପୁଣ୍ୟ ଦିଅନ୍ତି, କାହାକୁ ପାପ ଦିଅନ୍ତି। ଯେତେବେଳେ ଶୁଭକାରକ ଭାବରେ ରୁହନ୍ତି, ଅର୍ଥାତ୍ ଶୁଭ ଫଳ ଦେବା ପାଇଁ ଯାଆନ୍ତି, ସେତେବେଳେ ପ୍ରଥମତଃ ବିଦ୍ୟା ଦିଅନ୍ତି, ବୁଦ୍ଧି ଦିଅନ୍ତି, ଜ୍ଞାନ ଦିଅନ୍ତି, ସନ୍ତାନ ଦିଅନ୍ତି, ଉତ୍ତମ ପତ୍ନୀ ଦିଅନ୍ତି, ବ୍ୟବସାୟ ବାଣିଜ୍ୟରେ ସଫଳତା ଆଣି ଦିଅନ୍ତି। ପ୍ରତ୍ୟେକଟି ଦିଗରେ ପ୍ରତ୍ୟେକଟି କାର୍ଯ୍ୟରେ ମାନ ସମ୍ମାନ ଯଶ ଗୌରବ ପ୍ରତିଷ୍ଠା ଦେବା ସହିତ ଭୂମି ପ୍ରଦାନ କରନ୍ତି, ବିଦ୍ୟା ପ୍ରଦାନ କରନ୍ତି, ଯଶ ପ୍ରଦାନ କରନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ଯଦି କେଉଁଠି ଲଭ୍ ଆଫେୟାରେନ୍ସ ଥିବ ତାକୁ ମଧ୍ୟ ସଫଳତା ଆଣନ୍ତି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରିକି, ଯେଉଁମାନେ ଲଟେରୀ ଜୁଆ ଏଗୁଡ଼ିକ ଖେଳନ୍ତି, ଯେଉଁମାନେ ଇନଭେଷ୍ଟ କରନ୍ତି, ପଇସା ଇନଭେଷ୍ଟ କରନ୍ତି, ତାଙ୍କୁ ମଧ୍ୟ ଦିଅନ୍ତି। କେତୁଙ୍କର ରତ୍ନ ହେଉଛି ବୈଦୁର୍ଯ୍ୟ, ଯାହାକୁ ଆମେ କ୍ୟାଟ୍ସ I ବା ଟାଇଗର I କହୁଛେ, ଉପରତ୍ନ, ଏମାନେ ମଧ୍ୟ ପିନ୍ଧନ୍ତି। ଏବଂ ଯେଉଁ ଦେଖିବେ ଯେଉଁମାନେ ବ୍ୟବସାୟ କରି ପ୍ରତିଷ୍ଠିତ ହେଇଛନ୍ତି, ଯେଉଁମାନେ ସୁନାମଧନ୍ୟ ପ୍ରତିଷ୍ଠିତ ବ୍ୟବସାୟୀ ଅଛନ୍ତି, ସେମାନଙ୍କୁ କେତୁ ସାଧାରଣତଃ ଫେଭର କରନ୍ତି। ତେଣୁକରି ଘୋଡ଼ା ଦୌଡ଼ ବେପାର ଯେଉଁଟା କହନ୍ତି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କେତୁ ଯଶ ପ୍ରଦାନ କରନ୍ତି। ଏବଂ ଏଇ ଯେଉଁ କେତୁ ଚଳନ ହେବ, 18 ମାସ ଯେଉଁ କେତୁ ରହିବେ, ଯେଉଁମାନେ ଶୁଭ ଫଳ ପାଇବେ, ଅର୍ଥାତ୍ ଯେଉଁମାନଙ୍କର ତୃତୀୟ, ଷଷ୍ଠ, ଦଶମ, ଏକାଦଶ ସ୍ଥାନରେ ଥିବେ, ସେମାନଙ୍କୁ ତାଙ୍କର ମନୋବାଞ୍ଛିତ ଇପ୍ସିତ ଫଳକୁ ପ୍ରଦାନ କରିବେ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ କେତୁ ତ ମୁଁ ଆପଣଙ୍କୁ କହିଲି କିଏ ତୁ କେତୁ, ତେଣୁକରି ଅନ୍ୟ ସହିତ ଯୁକ୍ତି କରିବା, ଅନ୍ୟ ସହିତ ତର୍କ କରିବା, ଅନ୍ୟ ସହିତ ବାଦ ବିବାଦ କରିବା, ଜମିବାଡ଼ିକୁ ନେଇକି ମନାନ୍ତର ମତାନ୍ତର ହେବା, ଭାତୃ ସମ୍ପର୍କରେ ବିବାଦ ଆସିବା, ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ କରାଇବା ଏବଂ ବିଭିନ୍ନ ପ୍ରକାର କୋର୍ଟ କଚେରୀ ମାଲି ମୋକଦ୍ଦମାରେ ମଧ୍ୟ ଜଡ଼ିତ କରାନ୍ତି। ଯେଉଁମାନଙ୍କର ଦେଖିବେ ସ୍ମରଣ ଶକ୍ତି ହ୍ରାସ ଘଟିଯାଉଛି, ଯେଉଁମାନେ ବିଦ୍ୟା ବୁଦ୍ଧିରେ ପାରଙ୍ଗମ ନାହାନ୍ତି, ସେମାନଙ୍କ ପାଇଁ କେତୁଙ୍କ ପାଇଁ ସାଧାରଣତଃ ଗଣେଶଙ୍କର ଗାୟତ୍ରୀ ପାଠ କରନ୍ତି, କେହି କେହି କେତୁଙ୍କ ପାଇଁ ବିଭିନ୍ନ ପ୍ରକାର ଉପାୟ କରନ୍ତି। ତେଣୁକରି କେତୁଙ୍କ ପାଇଁ ପ୍ରାୟତଃ କେତୁ ଶୁଭ ଫଳ ପ୍ରଦାନ କରନ୍ତି।
ଆଜ୍ଞା, ତ କେତୁଙ୍କ ବିଷୟରେ ମ୍ୟାଡ଼ାମ ଆମେ ଯେମିତି ଜାଣିବାକୁ ଚାହୁଁଥିଲେ, ପ୍ରଜ୍ଞା ମ୍ୟାଡ଼ାମ ଆପଣଙ୍କଠୁ ଜାଣିବାକୁ ଚାହିଁବି ସୂକ୍ଷ୍ମଠୁ ସୂକ୍ଷ୍ମ ଭାବରେ, ଯେମିତିକି ସାର୍ କହିଲେ 3, 6, 10, 11 ଏଇମାନଙ୍କୁ ଶୁଭଫଳ ଦେଇଥାନ୍ତି। ତ ପୁଣି ଶୁଣିବାକୁ ମିଳିଛି ଯେ କେତୁ ଯେତେବେଳେ ଆସନ୍ତି ବା କେତୁଙ୍କର ଚଳନ ବେଳେ ଦକ୍ଷିଣ ପାର୍ଶ୍ୱକୁ ବିଭିନ୍ନ ଆଘାତ ଦେଇଥାନ୍ତି। ତ କ'ଣ କହିବି ଯେ ଶୁଭ ଫଳ କାହା କାହାକୁ ଦେବେ, ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବାକୁ ଚାହେଁ।
ଆଚ୍ଛା, କେତୁ ହେଉଛନ୍ତି ମାନେ ମଙ୍ଗଳଙ୍କର, ଯେମିତି ମଙ୍ଗଳଙ୍କ ପରି, ଯେମିତି ରାହୁ ହେଉଛନ୍ତି ଶନିଙ୍କର, ମଙ୍ଗଳ ହେଉଛନ୍ତି କେତୁଙ୍କର। ମଙ୍ଗଳ ଯେଉଁଭଳି ଭାବରେ ମଙ୍ଗଳ ହେଉଛନ୍ତି ଯେମିତି ରାଇଟ୍ ପାର୍ଟ, ତ ସେମିତି ରାଇଟ୍ ପାର୍ଟର ପ୍ରୋବ୍ଲେମ୍। ଆଉ ରାଇଟ୍ ପାର୍ଟର ଯେଉଁ ପ୍ରୋବ୍ଲେମ୍ ରହିଲା, ସେ ବେଶୀ ଅଣ୍ଟାରୁ ପାଦ ଭିତରେ ଆଉ ପାଦର ଆଙ୍କଲ୍ ପର୍ସନଟାକୁ ସେ ବେଶୀ କଷ୍ଟ ଦେଇଥାନ୍ତି। ଦେଖିବେ ଯେତେବେଳେ କେତୁଙ୍କର ସମୟ ଚାଲିଥିବ, ସେଟା ଦଶା ମହାଦଶା ହଉ, ଗୋଚରର ଯେଉଁ ଯେଉଁ ପାର୍ଟରେ ଥିବେ, ଦେଖିବେ ଜଳ, ପତନ, ଅଗ୍ନି ଏ ତିନିଟାକୁ ସେ ବେଶୀ ପ୍ରଭାବିତ କରିଥାନ୍ତି।
ହଁ।
ଜଳ ମାନେ ଜଳଟା ଥିବ, ଗୋଡ଼ଟା ଖସିଯିବ, ସେଇ ପାଦଟା ସେଇ ଜାଗାରେ ମୋଡ଼ି ହେଇଯିବ।
ହୁଁ ହୁଁ ହୁଁ
ତ ସେଇ ଜାଗାରେ ରୋଷେଇ କରିବା ସମୟରେ କୋଉଠି ଲାଗିଗଲା, ଶରୀରରେ ନିଆଁ ଲାଗିଗଲା କି ଜଳିଗଲା, କ'ଣ ହେଲା, କିମ୍ବା କିଛି ଗରମ ଛିଟା ରାଇଟ୍ ପାର୍ଟରେ ପଡ଼ିଗଲା। ପତନ ହେଉଛି ପଡ଼ିଯିବା, ଜଳର ଗଭୀର ସମୁଦ୍ର ନଦୀରେ ଯିବା, ସେଠି ସ୍ନାନ କଲାବେଳେ ବି ବୁଡ଼ିଯିବା, ବା ଜଳ ପଡ଼ିଥିବ କି କୋଉଠି କ'ଣ ପଡ଼ିଥିବ, ଆମେ ଠିକରେ ବାଲାନ୍ସରେ ଯାଇପାରିଲେନି, ପଡ଼ିଗଲେ। ତ ଅଗ୍ନି, ଜଳ, ପତନ ପ୍ରତି ବିଶେଷ ଭାବରେ ସାବଧାନ ରହିବାର କଥା। ରାଇଟ୍ ପାର୍ଟରେ ହିଁ ବେଶୀ ଆଘାତ ଦେଇଥାନ୍ତି। ଆଉ ବିଶେଷ ଭାବରେ କେତୁ ଦେଖିବେ, ଯେଉଁମାନଙ୍କର କେତୁ କ'ଣ କରନ୍ତି, ବହୁତ ସମୁଦ୍ରକୁ ଏମାନେ ଯିବାକୁ ଡରିଥାନ୍ତି। ଏମାନେ ସମୁଦ୍ରକୁ ଦେଖିଲେ ଏମାନଙ୍କୁ ଡର ଲାଗିଥାଏ। ବହୁତ ଉଚ୍ଚା ପାହାଡ଼ ଜାଗାକୁ ଗଲେ ସେମାନଙ୍କୁ ଡର ଲାଗିଥାଏ। କିନ୍ତୁ କେତୁ ଯେଉଁଟାକି ଗୋଚରରେ ଆସିଲେ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଶୁଭଫଳ ଦେଇଥାନ୍ତି। ତୃତୀୟ ଭାବକୁ ଆସିଲେ ଏତେ ପରାକ୍ରମ ବଢ଼ିବ, ସେଇ ବ୍ୟକ୍ତି ଯୋଉଟାକୁ ଯୋଉ କାର୍ଯ୍ୟ କରିବାକୁ ଡରୁଥିବ ସେଟାକୁ ସେ କହିବ କି 100 ଭୀମର ବଳ ତାଠି। ତ କେତୁ ଏମିତି ତୃତୀୟ ଭାବରେ ଆସିଲେ ସେ କହିବେ କି ମୋର ପରାକ୍ରମ ବହୁତ, ମୋର ସାହସ ବହୁତ, ମୁଁ ଏଇଟା କରିପାରିବି। ଆଉ ବେଳେବେଳେ ଏଇ ମନ ଭିତରେ ସବୁ ଅଛି। ଯଦି ଆମେ ୱିକ୍ ହେଇଗଲେ ତ ୱିକ୍ ହେଇଗଲେ, ଯଦି ଆମ ଭିତରେ ମନର ବଳଟା ବଢ଼ିଗଲା ତେବେ ଆମେ ସେ ଜିନିଷକୁ ଜିତିକି ହିଁ ରହିଥାନ୍ତି। ତ ମନର ବଳଟାକୁ ସେ ବଢ଼େଇଥାନ୍ତି, ପରାକ୍ରମ ସାହସ ବଢ଼ିଥାଏ। ଭାତୃ ବିବାଦ, ଭାଇ ଭଉଣୀ ଭିତରେ କ'ଣ ଗୋଟେ ବିବାଦ ହେଇଛି ତାକୁ ଆମେ ବାହାରି ଆସିଥାନ୍ତି ବା ରିଲେସନଟା ଭଲ କରିଥାନ୍ତି, ପଡ଼ୋଶୀଙ୍କ ସହିତ ରିଲେସନ ଭଲ କରିଥାନ୍ତି। ଆମେ ସପୋଜ ଆମର ଅଫିସରେ ଷ୍ଟାଫ୍ ଦରକାର ଅଛନ୍ତି ବା ଆମର ଘର ପାଇଁ ଲୋକ ଦରକାର ଅଛନ୍ତି, ଆମକୁ ଜଣେ ଆସିଷ୍ଟାଣ୍ଟ ଦରକାର, ଆମକୁ ଜଣେ ହେଲ୍ପ କରିବ, ତ ତୃତୀୟରେ କେତୁ ସେ ଜିନିଷକୁ ଦେଇଥାନ୍ତି। ଆମକୁ ସେଇ ବ୍ୟକ୍ତି ମିଳିଯାଇଥାନ୍ତି ଆମକୁ ଜଣେ ସପୋର୍ଟ ଦେବା ପାଇଁ, ସାହାଯ୍ୟ କରିବା ପାଇଁ। ପାଖ ପାଖ ଜାଗାକୁ ଖାଲି ଯାତ୍ରା କରିବେ, 30-40 କିଲୋମିଟର ଭିତରେ ଯାତ୍ରା ସବୁ କରିବେ। ଏବଂ ତା ସହିତ କମ୍ୟୁନିକେସନ୍, ଫୋନ୍ ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟ ସେମାନେ କରିନେଇଥାନ୍ତି। ସେଇ ଜାଗାକୁ ଯିବାକୁ ଏତେ ପଡ଼େ ନା, ଫୋନ୍ ଦ୍ୱାରା କରିନିଅନ୍ତି।
ଆଚ୍ଛା
ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ବେଶୀ ଅହେତୁକ ଦୁର୍ବଳତା ଆସିଥାଏ, ଘର ସାଜସଜା ଏସବୁରେ କରିଥାନ୍ତି। ତୃତୀୟ ଭାବରେ ବିଶେଷ ଭାବରେ ମନର ଯେଉଁ ମନୋବଳଟା ଭାଙ୍ଗି ଯାଇଥିଲା ସେ ମନୋବଳକୁ ସେ ଷ୍ଟ୍ରଙ୍ଗ କରିଦେଇଥାନ୍ତି।
ଆଜ୍ଞା,
ଷଷ୍ଠ କ୍ଷେତ୍ରରେ ଶତ୍ରୁ ଆସିବ କିନ୍ତୁ କିଛି କରିପାରିବନି। ଶତ୍ରୁକୁ ଚିହ୍ନିଯିବା, ଶତ୍ରୁ କିଏ ବୋଲି ଆମେ ତାକୁ ଜାଣିଦେବା। ଷଷ୍ଠ ଭାବରେ ଶତ୍ରୁ ଆସିବେ, ଆସିବେନି କେମିତି? ଶତ୍ରୁ ଆସିବେ, ଶତ୍ରୁ ପରାକ୍ରମ ଥିବ, ସାହସ ଥିବ, ଶତ୍ରୁ ସେ ଜାଗାରେ ହାରିଯିବେ।
କିନ୍ତୁ ପରାକ୍ରମ ବି ହେବେ,
ଶତ୍ରୁ ସାମ୍ନାକୁ ଆସିକି ଚିହ୍ନା ପଡ଼ିଯିବ ଯେ କି ଆକ୍ଚୁଆଲି ଶତ୍ରୁ ବି ସାମ୍ନାକୁ ଆସିଯିବ, ସେ ବି ଜଣେଇଦେବ କି ମୁଁ ତ ଶତ୍ରୁ, ଇଏ ବି ଜାଣିଦେବ କି ଇଏ ଆକ୍ଚୁଆଲି ଇଏ ମୋ ଶତ୍ରୁ, ଇଏ ହିଁ ମୋର ପଛରେ ମିଠା କଥା କହିକି ମୋତେ ପଛରୁ ଶତ୍ରୁ ପରାଜୟ ହେବେ।
କିନ୍ତୁ ଶତ୍ରୁ ପରାଜୟ ବି ହେବେ।
କିନ୍ତୁ ଶତ୍ରୁକୁ ଆମେ ଚିହ୍ନି ବି ଦେବା।
ହୁଁ ହୁଁ ହୁଁ
ପରିଶ୍ରମ ଲେବୁଲ ଆମର ବହୁତ ବଢ଼ିଯିବ। ଗୋଟିଏ କାର୍ଯ୍ୟ ପାଇଁ ଆଉ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ। କେତୁ କ'ଣ କରିବେ? ଏକା ସାଙ୍ଗରେ ଦୁଇ ତିନିଟା କାର୍ଯ୍ୟ। ସପୋଜ ମୁଁ ଗୋଟେ ଜିନିଷ ପାଇଁ ଯାଉଛି ଗୋଟେ ଜାଗାକୁ, ବାଟରେ ଗାଡ଼ି ଖରାପ ହେଲା, ସେଇ କାର୍ଯ୍ୟ ହେଇନି, ଗାଡ଼ିଟା ନେଇକି ଗ୍ୟାରେଜରେ ପଳେଇବି, ତ ଦୁଇଟା କାର୍ଯ୍ୟ, ପୁଣି ଗ୍ୟାରେଜରୁ କାମଟା କରିକି ଆସିକି ପୁଣି ସେ ଜାଗାକୁ ଯିବି। ପରିଶ୍ରମ ପାଇଁ ଆଉ ଗୋଟେ ପରିଶ୍ରମ ଆମକୁ ସେ କରେଇବେ। ଶତ୍ରୁ ଠାରୁ ଆମକୁ ବି ଡିଆଟାଚ୍, ପୁରା କେତୁ ଡିଆଟାଚ୍ ମାନେ ଶତ୍ରୁ ଠାରୁ ବି ଆମକୁ ଦୂରତା ଦେବେ, ଶତ୍ରୁକୁ ପାଖରେ ସେ ରଖିବାକୁ ଆମକୁ ଦେବେନି। ସେଟା ଠିକ୍, ଶତ୍ରୁ ସହିତ ଲଢ଼େଇ କରିବା, ଶତ୍ରୁ ସହିତ ପାଖରେ ରହିବାଟା ଠିକ୍ କି? ଠିକ୍ ନୁହେଁ ନା।
ଠିକ ନୁହେଁ।
ତ ଶତ୍ରୁ ଠାରୁ ସେ ଦୂରେଇ ଦେବେ, ପରିଶ୍ରମ ବହୁତ ଅଧିକ କରେଇବେ ଏବଂ ରୋଗ ହବ, ଏମିତି ନାହିଁ କି ଶରୀର ଅଛି ରୋଗ ହେବ, କିନ୍ତୁ ରୋଗକୁ ମଧ୍ୟ ସେ ଠିକ୍ କରିବେ, ରୋଗ ଦେବେ ଏବଂ ରୋଗକୁ ମଧ୍ୟ ଠିକ୍ କରିବେ। ଦଶମ ସ୍ଥାନକୁ ଯଦି ଆସିବା, କର୍ମ ମଧ୍ୟ ଦେବେ। କର୍ମ କ୍ଷେତ୍ରରେ କିଛି ବାଧା ଆସିଛି, ଆମେ ବହୁତ ଏଇଟା କେଉଁ କର୍ମ ଆଡ଼କୁ ଯିବ, ବିଶେଷ ଭାବରେ ଆମେ ବହୁତ NGO ଯେଉଁମାନେ କରିଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଜନସାଧାରଣଙ୍କର ସେବା କରୁଛନ୍ତି, ଅନ୍ୟ ପାଇଁ ସ୍ୱର ଉଠେଇବା ବହୁତ ଜାଗାରେ ଦେଖାଯାଏ ନା, କିଏ ଗୋଟେ ଭୁଲ କଲା ତା ଭୁଲକୁ ସେ ସହିପାରିବେନି। ମଙ୍ଗଳ କେମିତି ଯଦି ପଜିଟିଭ ମଙ୍ଗଳ ତାଙ୍କର ତ ପ୍ରଭାବ ରହୁଛି ନା, କେତୁଙ୍କର, କେତୁ ତ ତାଙ୍କରି ପ୍ରଭାବଟା ଦିଅନ୍ତି ନା। ଗୋଟେ ଜାଗାରେ କିଛି ବିଦ୍ରୋହ ହେଉଛି, ସେ ଜାଗାରେ ଭୁଲ ହେଉଛି, ଆକ୍ଚୁଆଲି କିଛି ସ୍ୱାର୍ଥ ନଥିବ, ସେ ଜାଗାରେ ସେମାନେ ସ୍ୱର ଉଠାନ୍ତି, ସେ ଜାଗାରେ ସେଠି କହନ୍ତି, ତ ସେଇଟା ହେଉଛି ସେଇ କାର୍ଯ୍ୟଟାକୁ ସେମାନେ କରିବେ ଯେଉଁମାନଙ୍କର ଦଶମରେ କେତୁ ଅଛନ୍ତି। ଯେଉଁମାନେ ପୋଲିସରେ ବି ଅଛନ୍ତି, ଆର୍ମିରେ ଅଛନ୍ତି, ସେମାନଙ୍କର କିଛି ପ୍ରମୋସନ୍ ହେବ, କିଛି ଟ୍ରାନ୍ସଫର ହେବ, ଯେହେତୁ କିଛି ଚେଞ୍ଜ ହେବ, ସ୍ଥାନ ପରିବର୍ତ୍ତନ ହେବ, କୌଣସି ହୋମ୍ ଟାଉନକୁ ସେ ଫେରି ପାରନ୍ତି, କିଛି ଚେଞ୍ଜେସ୍ ସେ କରିବେ। ଏକାଦଶ ଭାବକୁ ଯେତେବେଳେ ଆସିବେ, ବଡ଼ ଭାଇ ଭଉଣୀଙ୍କ ଠାରୁ ଉପହାର ମିଳିବ, ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ଭାବରେ ସମୟ କଟେଇବେ ଏବଂ ତା ସହିତ ସବୁ ପ୍ରକାରର ଲାଭ ତାଙ୍କୁ ମିଳିବ।
ଜାଗାରେ ଆମର ଅର୍ଥ ଆମେ କାହାକୁ ଗୋଟେ ଦେଇଛନ୍ତି, ସେ ଜାଗାରେ ଆମକୁ ଅର୍ଥଟା ଆସିନି, ପଡ଼ିକି 2 ବର୍ଷ 3 ବର୍ଷ ରହିଛି, ଟିକେ ଜଷ୍ଟ ଖାଲି କଥା ହେଲେ କି ତାରି ଉପରେ ଟିକେ ଫୋକସ୍ କଲେ ସେ ଅର୍ଥଟା ଆମ ପାଖକୁ ଆସିବ। ଇନଭେଷ୍ଟମେଣ୍ଟ ଯେଉଁ କରାଯାଉଛି ସେୟାର ମାର୍କେଟ ତ ବହୁତ ରାତି ରାତି ତ ପଇସା ବଢ଼ିଯାଏ ନା, ସେଇ କ୍ଷେତ୍ରରେ ଯେଉଁମାନେ ପଇସା ବି ଲଗେଇଛନ୍ତି ବା ଯେଉଁମାନଙ୍କର ବି ଲସ୍ ହେଇଥିଲା, ସେମାନେ ବି ସେଥିରେ ଆର୍ଥିକ ଉନ୍ନତି ତାଙ୍କର ଦେଖାଦେବ। ସବୁ ଦିଗରୁ ସେମାନେ ଲାଭବାନ ମଧ୍ୟ ରହିବେ। ଅନେକ ଗୁଡ଼ିଏ କାର୍ଯ୍ୟ ସେମାନଙ୍କର ସଫଳତା ଆଡ଼କୁ ଯିବ। ଏମିତି ନାହିଁ କି ଶିକ୍ଷା କ୍ଷେତ୍ରରେ ମଧ୍ୟ ସେ ଉନ୍ନତି ଆଣିବେ, ସବୁବେଳେ ନୁହଁ, ଏଇ କ୍ଷେତ୍ରରେ ଥିଲେ ସେମାନେ ବହୁତ ଲାଭବାନ ମଧ୍ୟ କରାଇବେ।
ଆଜ୍ଞା, ତ ମୋଟାମୋଟି ଭାବରେ ଯଦି ଦେଖିବା 3, 6, 10, 11 ଏଇ ଘରେ ସେମାନେ ଶୁଭ ଫଳ କହିବାକୁ ଗଲେ ଗୋଚରରେ ଥିଲେ କେତୁ ଦେଇଥାନ୍ତି। ଏବେ ଅଶୁଭ ଫଳ ବିଷୟରେ ଜାଣିବାକୁ ଚାହିଁବୁ ଅଶୋକ ସାର୍, ଆପଣଙ୍କଠୁ କ'ଣ କହିବେ? ଅଶୁଭ କଥା ଶୁଣିଲା ବେଳକୁ ସମସ୍ତଙ୍କ ମନରେ ଚିନ୍ତା ଆସିଯାଏ, ପୁଣି କେତୁଙ୍କର କଥା କ'ଣ କହିବେ?
ଦେଖନ୍ତୁ, କେତୁଙ୍କର ଯେଉଁ ଚଳନ ବା ଗୋଚରାର୍ଥ ଯେଉଁ ଚଳନ ଆରମ୍ଭ ହୁଏ, ତ ଆକ୍ଚୁଆଲି ମ୍ୟାଡ଼ାମକୁ କହିବା ଅନୁସାରେ ଯେମିତି କହିଲେ ଯେ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଏ ଦୁଇଟା ସ୍ଥାନ, ତିନୋଟି ଚାରିଟାକ ସ୍ଥାନ ଶୁଭକାରକ ଅଟେ। ସେମିତି ଏଇ ଚାରିଟା ସ୍ଥାନକୁ ଛାଡ଼ିଦେଲେ ଅନ୍ୟତ୍ର ଯାହା ବି ରହିଲା ସବୁ ଅଶୁଭ ଅଟେ। ତେଣୁ ଅଶୁଭ କ୍ଷେତ୍ରରେ ଆପଣ ଦେଖନ୍ତୁ, ବର୍ତ୍ତମାନ ବିଶାଖା ନକ୍ଷତ୍ର ତୁଳା ରାଶିକୁ କେତୁ ଚଳମାନ ହେଉଛନ୍ତି। ତ ତୁଳା ରାଶି ପାଇଁ ବର୍ତ୍ତମାନ ଜନ୍ମାଧିପତି ରିଷ୍ଟ, ଆଉ ଜନ୍ମ ରିଷ୍ଟରେ ବିଶେଷ ଭାବରେ ମାନସିକ ଦ୍ୱନ୍ଦ୍ୱ ଗୁଡ଼ା ହିଁ କ୍ରିଏଟ୍ କରିଥାଏ। ମାନସିକ ଚିନ୍ତା ଖରାପ ହେଇଯାଇଥାଏ, ପାରିବାରିକ ଦୁଃଖର ବୋଝ ପାହାଡ଼ ନଦୀ ହେଇଯାଇଥାଏ ମନ ଭିତରେ, ଏବଂ ଯେକୌଣସି କର୍ମ କଲେ ବି ଅପଯଶ ଅପନିନ୍ଦା ବୁଝିବା ପାଇଁ ପଡ଼ିଥାଏ, ଏବଂ ଆର୍ଥିକ କ୍ଷୟକ୍ଷତି, ବିଭିନ୍ନ ସଞ୍ଚିତ ଅର୍ଥ ଯାହା ବି ଆପଣ ବାଲାନ୍ସ ରଖିଥିବେ ଦୁଃଖ କଷ୍ଟେ ସେଗୁଡ଼ା ମଧ୍ୟ ମୂଳରୁ ପଳାଇଥାଏ। ତା ସହିତ ମଧ୍ୟ ଆପଣଙ୍କର କିଛି ଇଣ୍ଟରନାଲ ଜାତୀୟ ରୋଗ ମଧ୍ୟ କ୍ରିଏଟ୍ କରିଥାଏ, ଯେଉଁଥିରେ ଆପଣ ମେଡ଼ିକାଲ ମେଡ଼ିସିନ ଏସବୁ ବାବଦରେ ମଧ୍ୟ ଆପଣ ଗୁଡ଼ାଏ ଘାଣ୍ଟି ହେଉଥିବେ। ତ ଏମିତି ବାବଦରେ ଯଦି ଆପଣ ଦେଖିବେ, ଦ୍ୱିତୀୟ ସ୍ଥାନକୁ ଆମେ ଚିନ୍ତା କରିବା, ତାହେଲେ ଦ୍ୱିତୀୟର ମଧ୍ୟ ବହୁତ ଗୁଡ଼ାଏ କ୍ଷୟକ୍ଷତିର ଯୋଗ ରହିଛି। ଏବଂ ଦ୍ୱିତୀୟ ସ୍ଥାନରେ ପଡ଼ିଲେ ପ୍ରଥମତଃ ମାନ ସମ୍ମାନ କ୍ଷୟକ୍ଷତି ହେବ ଆଉ କର୍ମନାଶ ହେଇଯିବ।
ଆଚ୍ଛା।
ତେଣୁକରି ଗୋଟେ ଲୋକ ଯେକୌଣସି କର୍ମ ଥିବ ଆଉ ଭଲ ମାନ ସମ୍ମାନ ନେଇକି ଯେଉଁଟା ଯାତାୟାତ କରୁଥିବ, ପ୍ରଥମ ତା ହାତରୁ କର୍ମଟା ଚାଲିଯିବ ଏବଂ ନିଜେ ସେ ବଦନାମ ହେଇଯିବ ଏବଂ ସ୍ୱାସ୍ଥ୍ୟ ସହଜେ ପୀଡ଼ା ରହିବ। ଆଉ ଚୌର ଭୟ, ଅଗ୍ନି ଭୟ ଏ ଦୁଇଟାକ ନିହାତି ଭାବରେ ଦେଖାଦେବ। ତେଣୁକରି ମାନସିକ ଦ୍ୱନ୍ଦ୍ୱ ସହିତ ମିଥ୍ୟା ଅପବାଦ, ପାରିବାରିକ ଦୁଃଖ କଷ୍ଟ ଏବଂ ବେକାରୀ ସମସ୍ୟା ମଧ୍ୟ ବଢ଼ିବ। ଅର୍ଥାତ୍ ଯଦି ଗୋଟେ ପିଲା ଚାହୁଁଥିବ ସେ ସମୟରେ କିଛି କର୍ମ କରିବା ପାଇଁ, ତାହେଲେ ବି ତା ପାଇଁ କ୍ଷୟକ୍ଷତି ବଢ଼ିଯିବ। ଏବଂ ଚତୁର୍ଥ ଭାବରେ ଯଦି ଦେଖାଇବା, ତାହେଲେ ଚତୁର୍ଥ ଭାବଟି ଆପଣଙ୍କର ପିତୃମାତୃଙ୍କର ରିଷ୍ଟ ଗୁଡ଼ାଏ ମଧ୍ୟ ଦେବା ପାଇଁ ଚେଷ୍ଟା କରିବ ଏବଂ ପିତା ମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ବଢ଼ିବ ବା ଭାତୃ ଭଗ୍ନୀ ଶତ୍ରୁତା ଆଚରଣ କରିବେ ଏବଂ ମାନସିକ ଅଶାନ୍ତି ବଢ଼ିବ, ସଞ୍ଚିତ ଅର୍ଥ ନଷ୍ଟ ହେବ, ଏଭଳି ଅନେକ କଥା। କିନ୍ତୁ ପଞ୍ଚମ ଭାବରେ ଆପଣଙ୍କର କେବଳ ଗୋଟିଏ ଜିନିଷ, ଆପଣ ନାରୀ ପୀଡ଼ା ପାଇବା ପାଇଁ ପ୍ରସ୍ତୁତ ରହିବେ। ନାରୀ ପୀଡ଼ା ନିଶ୍ଚୟ ଭାବରେ ଦେବ। ତେଣୁକରି ସେଥିପାଇଁ ସବୁବେଳେ ଆପଣ ପରିଭ୍ରମଣଟାକୁ ସତର୍କ କରିବେ, ଲେଟ୍ ନାଇଟ୍ରେ ବାହାରକୁ ଯିବେନି, ଯାନବାହନ ଚଳାଇବା ପାଇଁ ସତର୍କ ରହିବେ। ଆଉ ବିଶେଷ ଭାବରେ ଆପଣଙ୍କର ଯଦି ସପ୍ତମ ଅଧିପତି ଦେଖିବା, ଆଉ ସପ୍ତମ ସ୍ଥାନରେ ଆପଣଙ୍କର ଯେଉଁଟାକି ଆପଣଙ୍କର ବୈବାହିକ ବିଚ୍ଛେଦଟାକୁ କରେଇବ। କାରଣ କେତୁଙ୍କର ଆପଣ ଯେମିତି କହିଲେ କ୍ୟାମେରା, ମାନେ କ୍ୟାମେରାର ଅର୍ଥ କ୍ୟାମେରା, ମୁଁ ଯାହା ଦେଖିଥିଲି ତା ଉଠେଇଲେ ମୋର କ'ଣ, ତ ସେମିତି କେତୁଙ୍କର ତାଙ୍କୁ ଯଦି ପଚାରେ ତୁ କିଏ, ସେ କିଛି ଉତ୍ତର ଦେଇପାରୁନି, କାରଣ ମୁଣ୍ଡ ହେଉଛି ତାର ରାହୁ, ତେଣୁ କେତୁଙ୍କର ପରିଚୟ କିଛି ନଥାଏ। ତେଣୁ ତାଙ୍କୁ ସମସ୍ତେ ପଚାରନ୍ତି, ତୁ କିଏ ଆଗ କହ। ତେଣୁକରି କେତୁ ଯାହାକୁ ଶାସନ କରନ୍ତି ତାର ମୁଣ୍ଡ ଥାଇକି ମଧ୍ୟ ନଥିଲା ପରିକା କାମ କରାଏ। ତେଣୁକରି ଆଉ ମୁଣ୍ଡ ଯଦି ସ୍ୱାମୀ ହେଲା, ଶରୀର ହେଉଛି ସ୍ତ୍ରୀ, ଯେଉଁଟାକି କେତୁଙ୍କର ଶରୀର। ତେଣୁ ଶରୀର ଆପଣଙ୍କର ସୁଖ ଦାମ୍ପତ୍ୟ କ୍ଷେତ୍ରଟାକୁ ମାଇନସ୍ କରାଇବ, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେବ, ଏବଂ ଯେଉଁଟାକି ଆପଣଙ୍କ ପତ୍ନୀଙ୍କ ଅଙ୍ଗରେ ପୀଡ଼ା ଦେବ, ମାତୃ ଅଙ୍ଗରେ ପୀଡ଼ା ଦେବ, ଭଗ୍ନୀ ଅଙ୍ଗରେ ପୀଡ଼ା ଦେବ, ଏଇଭଳି ସବୁ ଅନେକ କଥା। ଦେଖନ୍ତୁ, ଅଷ୍ଟମ ସ୍ଥାନ କେତୁଙ୍କର ସମ୍ପୂର୍ଣ୍ଣ ଭାବରେ ଜଗି ରଖି ହୁସିଆରର ସ୍ଥାନ। କାହିଁକିନା ଆପଣଙ୍କର ଯେମିତି ଆପଣଙ୍କୁ କହୁଥିଲି ଯେ କେତୁଙ୍କର ସ୍ୱତନ୍ତ୍ର ଭାବରେ ମୁଣ୍ଡ ନଥାଏ ଏବଂ ମୁଣ୍ଡ କ୍ଷେତ୍ରର ଅଧିପତି ହେଉଛନ୍ତି ରାହୁ। ତେଣୁ କେତୁ ଯାହାକୁ ଗ୍ରାସ କରେ ତାର ମୁଣ୍ଡ ଥାଇକି ନଥିଲା ପରିକା କାମ କରାଏ। ତେଣୁକରି ଯଦି ଶରୀର ହେଉଛନ୍ତି କେତୁ, ତାହେଲେ ଆପଣଙ୍କର କପୁଲ ଲାଇଫରେ ଶରୀରଟା ହେଉଛି ଆପଣଙ୍କର ଜାୟା, ଯିଏକି ସ୍ତ୍ରୀ, ତେଣୁ ସ୍ତ୍ରୀ ଅଙ୍ଗରେ ପୀଡ଼ା ଦେବ। ତେଣୁ ସମ୍ପୂର୍ଣ୍ଣ ସେଥିପାଇଁ ଆପଣ ସତର୍କ ରହିବେ ଏବଂ ବିଶେଷ କରିକି କଟୁ ବଚନ କାହାକୁ କହିବା ପାଇଁ ଆପଣ ଇଚ୍ଛା କରିବେନି, କାରଣ ଆପଣ ସବୁବେଳେ ଚିଡ଼ଚିଡ଼ି ହେବେ। ତେଣୁକରି ପିତା ମାତା ଏବଂ ଯେଉଁଟା ଆପଣଙ୍କର ସହନଶୀଳତାର ଶକ୍ତିଟାକୁ ଆପଣ ହରାଇ ବସିବେ। ଆଉ ଯଦି ଆପଣଙ୍କର ବିଶେଷ ଭାବରେ ଯଦି କୌଣସି ଋଣଗ୍ରସ୍ତ ଜୀବନ ଆପଣ କାଟୁଥାନ୍ତେ, ତାହେଲେ ସେଇଟା ବେଶୀ ଭାବରେ ଆହୁରି ଆପଣଙ୍କୁ ଗୁଡ଼ାଏ ପୀଡ଼ା ମଧ୍ୟ ଦେବ ଏବଂ ଆପଣ ଧାର କରଜର ବୋଝ ଭିତରେ ମଧ୍ୟ ନିଜକୁ ସାମିଲ ରଖିବେ। କିନ୍ତୁ ଆପଣଙ୍କର ଯଦି ନବମ ଭାବକୁ ଦେଖିବା ଆମେ, ତାହେଲେ ନବମସ୍ଥ କେତୁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଧ୍ୟମ ଫଳକାରକ, କାହିଁକିନା ଅବଶ୍ୟ ଆପଣଙ୍କର ବିଦେଶ ପରିଭ୍ରମଣ, ବିଦେଶ ଯାତ୍ରା, ଟ୍ରାଭେଲିଂ ସେକ୍ଟରରେ ଆପଣଙ୍କୁ ନେଇକି ଯିବ, କିନ୍ତୁ ହେଲେ କର୍ମରେ ଫେଲୁଅର କରାଇବ, ଏସବୁ ଜିନିଷ କରାଇବ, ଗୁଡ଼ାଏ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେବ। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅସଫଳ ହେବେ ଏବଂ ଯେଉଁଟା ଅସାବଧାନତା ମଧ୍ୟ ଅଟୋମେଟିକାଲି ହେଇଯିବେ ଏବଂ ତା ସହିତ କିଛି ଚୋରି ମଧ୍ୟ ହେବ ଏବଂ କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ନଷ୍ଟ ହେଇଯିବାର ସମ୍ଭାବନା। କିନ୍ତୁ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଯଦି ଦେଖିବା, ତାହେଲେ ଦ୍ୱାଦଶ କେତୁ ଆପଣଙ୍କ ପାଇଁ ମାନ ସମ୍ମାନ ଯଦି ବି କିଛି ପରିମାଣରେ ଦେବେ, କିନ୍ତୁ ଆପଣଙ୍କ ସାମାଜିକ ପ୍ରତିଷ୍ଠାରେ ଆପଣଙ୍କୁ ଅପବାଦ ମଧ୍ୟ ଦେବେ। କିଛି ଭଲ ଫଳ ଦିଅନ୍ତି, କିଛି ଖରାପ ଫଳ ମଧ୍ୟ ଦିଅନ୍ତି।
ଖରାପ ଫଳ ଦିଅନ୍ତି।
ତେଣୁ ସେଥିପାଇଁ ଆପଣ ଯଦି କାହାଠୁ ଜମି ଜମା ସଂକ୍ରାନ୍ତୀୟ କୌଣସି ବି ଡକୁମେଣ୍ଟ ରଖିଥାନ୍ତି, ତାହେଲେ ଆପଣ ଖୁବ୍ ସତର୍କତାର ସହିତ କାମ କରିବେ ଏବଂ ସଞ୍ଚିତ ଅର୍ଥକୁ ବାଲାନ୍ସ ରଖିବା ପାଇଁ ଚେଷ୍ଟା କରିବେ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଆଉ ଯେଉଁଟାକି କେତୁଙ୍କର ଶେଷ ଅନ୍ତେ ଆପଣଙ୍କର ଯଦି କୌଣସି ଯେଉଁଟା ପୀଡ଼ା ଥାଏ, ସବୁଠାରୁ ବଡ଼ ପୀଡ଼ା, ତାହେଲେ ଦ୍ୱାଦଶ ସ୍ଥାନର ଶେଷ ଅନ୍ତେ ଆପଣଙ୍କୁ କେତୁ ମୂତ୍ରାଶୟ ଜାତୀୟ ପୀଡ଼ା ମଧ୍ୟ ଆପଣଙ୍କୁ ଦେଇଥାନ୍ତି କିଛି ପରିମାଣର। ତେଣୁକରି ସେଥିପାଇଁ ମଧ୍ୟ ସତର୍କ ରହିବେ। ଆଉ କେତୁଙ୍କ ପିରିୟଡ଼ରେ ଆପଣ ଯେତେ ଦ୍ୱାଦଶ ସ୍ଥାନରେ ଯେତେବେଳେ କେତୁ ଆପଣଙ୍କୁ ଶାସନ କରିବେ, ତ ସେତେବେଳେ ଆପଣ ସଫିସିଏଣ୍ଟ ଶୋଷ ଲାଗିବ, ଆପଣଙ୍କୁ ପାଣି ପିଇବା ପାଇଁ ଇଚ୍ଛା ହେବ, ଥକାପଣ ମଧ୍ୟ ଆପଣ ଅନୁଭୂତ ହେବ। ତେଣୁ ସେଥିପାଇଁ ମଧ୍ୟ ଆପଣ ସତର୍କ ରହିବେ। ଏସବୁ ଜିନିଷ ନିହାତି ଭାବରେ କେତୁଙ୍କର ରିଷ୍ଟ ମଧ୍ୟ ଦେଖାଦେଇଥାଏ।
ଆଜ୍ଞା, ଯଦି ଦେଖିବା ଶୁଭ ଚାରୋଟି ଗୋଚରରେ ଫଳ ଦେଇଥାନ୍ତି ଆଉ ଅଶୁଭ ବାକି ଆଠଟିକୁ ଦେଇଥାନ୍ତି। ତ ଶୁଭ ଅଶୁଭ ତ ସବୁଥିରେ ଲାଗିକି ରହିବ, କିନ୍ତୁ ପ୍ରତିକାର ବି ଆମେ ଜାଣିସାରିଛେ, ନିରଞ୍ଜନ ସାର୍ କହିସାରିଛନ୍ତି। ତେବେ ଏଇ ରାହୁ କେତୁ ଉଭୟଙ୍କର ଦୋଷ କ'ଣ, ତାଙ୍କ ପାଇଁ କିଛି ପ୍ରତିକାର ଅଛି କି?
ଦେଖିବା ଯେ ଜାତକରେ 12ଟି ଭାଗ ଅଛି, 12ଟି ଭାବ ତାକୁ କହନ୍ତି। ଲଗ୍ନ ଠାରୁ 12 ପର୍ଯ୍ୟନ୍ତ ନେବା। ଲଗ୍ନ, ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ। ଲଗ୍ନ ହେଉଛି ଶରୀର, ଦ୍ୱିତୀୟ ହେଉଛି ଧନ, ତୃତୀୟଟା ହେଉଛି ପରାକ୍ରମ, ଚତୁର୍ଥଟା ହେଉଛି ପ୍ରାଥମିକ ବିଦ୍ୟା ଏବଂ ମାତୁଳାଳୟ ବ୍ୟବସାୟ, ଛୋଟ ବଡ଼ ବ୍ୟବସାୟ, ପଞ୍ଚମଟା ହେଉଛି ସନ୍ତାନ ବିଦ୍ୟା, ଉଚ୍ଚଶିକ୍ଷା, ଷଷ୍ଠଟା ହେଉଛି ରୋଗ ଋଣ, ସପ୍ତମଟା ହେଉଛି ଦାମ୍ପତ୍ୟ, ଅଷ୍ଟମଟା ହେଉଛି ମୃତ୍ୟୁ ବା ରୋଗ ବିଭିନ୍ନ ପ୍ରକାର, ନବମ ହେଉଛି ଭାଗ୍ୟ, ଦଶମ ହେଉଛି କର୍ମ, ଏକାଦଶ ହେଉଛି ଆୟ, ଦ୍ୱାଦଶ ହେଉଛି ବ୍ୟୟ। କିନ୍ତୁ ଜାତକର ଲଗ୍ନ ଭାବ, ପଞ୍ଚମ ଭାବ, ନବମ ଭାବ ଇଏ ହେଉଛି ମୁଖ୍ୟ। କିନ୍ତୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘର ହେଉଛି ଦୁଷ୍ଟ ସ୍ଥାନ। ରାହୁ କେତୁ କିନ୍ତୁ ଷଷ୍ଠ ସ୍ଥାନରେ ଭଲ ଫଳ ଦିଅନ୍ତି। ଯେଉଁମାନଙ୍କର ରାହୁ ମଧ୍ୟ ଦ୍ୱାଦଶ ସ୍ଥାନରେ ଥାଏ, ଦାମ୍ପତ୍ୟ ଜୀବନରେ ବହୁ ବିଚ୍ଛେଦ ଆଣେ, ଦାମ୍ପତ୍ୟ ଜୀବନରେ ବହୁ ପ୍ରକାର ଅସୁବିଧା କରେ, ଶଯ୍ୟା ସୁଖରୁ ବଞ୍ଚିତ କରାଏ। ତେଣୁକରି ରାହୁ କେତୁ ହେଉଛନ୍ତି, ଯେମିତି କହିଲି, ଗୋଟିଏ ରାହୁ ହେଉଛନ୍ତି ମୁଣ୍ଡ ଏବଂ କେତୁ ହେଉଛନ୍ତି ଗଣ୍ଡି ବା ଲାଞ୍ଜ, ଏବଂ ଗୋଟେ ଶରୀରର ଅର୍ଦ୍ଧକ ଅଂଶ। ତେଣୁକରି ଆମେ କହନ୍ତି ବିଦ୍ୟୁତୁନ୍ଦାୟ ବିଦ୍ମହେ ସହିକାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍, ଧ୍ରୁମାସନାୟ ବିଦ୍ମହେ ଧ୍ରୁମବର୍ଣ୍ଣାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍। ଅର୍ଥାତ୍ ରାହୁ କେତୁ ଯେଉଁମାନଙ୍କର ଶୁଭ ଫଳ ଥାନ୍ତି, ଶୁଭ ସ୍ଥାନରେ ଥାନ୍ତି, ସେମାନଙ୍କୁ ଅନେକ ଶୁଭ କାର୍ଯ୍ୟ କରାଇଥାନ୍ତି। ରାହୁ କେତୁ ଯେଉଁମାନଙ୍କର ଅଶୁଭ ସ୍ଥାନରେ ଥାନ୍ତି, ସେମାନଙ୍କୁ ଅନେକ ଅଶୁଭ ଫଳ ଦିଅନ୍ତି। ଅର୍ଥାତ୍ ମୁଁ ଆପଣଙ୍କୁ କହିବି, କାହାକୁ କାରାଦଣ୍ଡ ଦିଅନ୍ତି, କାହାକୁ କାରାମୁକ୍ତ କରନ୍ତି, କାହାକୁ ବିଦେଶ ଯାତ୍ରା ଦିଅନ୍ତି, କାହାକୁ ବିଦେଶ ଯାତ୍ରାରୁ ପୁଣି ଘରକୁ ଘିନି ଆସନ୍ତି, ଏବଂ କାହାର ପତ୍ନୀ ବିଚ୍ଛେଦ ହୁଏ, କାହାର ପୁତ୍ର ବିଚ୍ଛେଦ ହୁଏ, କାହାକୁ ପୁତ୍ର ପ୍ରାପ୍ତି କରାନ୍ତି, କାହାକୁ ପତ୍ନୀ ପ୍ରାପ୍ତି କରାନ୍ତି, କାହାକୁ ଧନ ଦିଅନ୍ତି, କାହାଠୁ ଧନ ନିଅନ୍ତି। ଯଦି ଏଗୁଡ଼ିକ ଆମେ ବିଚାର କରିବା, ରାହୁ ମଧ୍ୟ ଶନିଙ୍କର ପ୍ରତିନିଧିତ୍ୱ ଭାବରେ ଶନିଙ୍କୁ ଯଦି 19 ବର୍ଷ ମହାଦଶା ଦିଆଯାଇଛି, ରାହୁଙ୍କୁ 18 ବର୍ଷ ଦିଆଯାଇଛି, ମଙ୍ଗଳଙ୍କୁ 7 ବର୍ଷ ଦିଆଯାଇଛି, କେତୁଙ୍କୁ 7 ବର୍ଷ ଦିଆଯାଇଛି। ତେଣୁକରି ଏଗୁଡ଼ିକରୁ ଆମେ ଦେଖିବା ଯେ ଏମାନେ ସାଧାରଣତଃ ଅନେକାଂଶରେ ଲୋକକୁ ଉପକାର କରନ୍ତି। ବିଦ୍ୟା, ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ପ୍ରଦାନ କରନ୍ତି, କିନ୍ତୁ ବେଳେବେଳେ ସେଗୁଡ଼ିକ ବିପରୀତ ମଧ୍ୟ ଦିଅନ୍ତି। ଏବଂ କେତୁଙ୍କ ପାଇଁ ଆମେ ସାଧାରଣତଃ କରିବା ଗଣେଶଙ୍କର ଆରାଧନା କରିବା, ଗଣେଶଙ୍କୁ ପୂଜା କରିବା, ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍, ବା ଗଣେଶଙ୍କୁ ଦୁର୍ବା ଅର୍ପଣ କରିବା, ପ୍ରତ୍ୟେକ ବୁଧବାର ଦିନ ଦୁବ ଦେବା, ଏବଂ ରାହୁଙ୍କ ପାଇଁ ଛିନ୍ନମସ୍ତାଙ୍କର ପୂଜା କରିବା, ମା ଦକ୍ଷିଣକାଳୀଙ୍କର ଶରଣାପନ୍ନ ହେବା, ବା ବୁଲା କୁକୁରକୁ ପ୍ରତ୍ୟେକ ଦିନ କିଛି ଖାଦ୍ୟ ଦେବା, ବା ରାହୁ କେତୁଙ୍କ ପାଇଁ ସାଧାରଣତଃ ଯଦି କଞ୍ଚା କ୍ଷୀରରେ କଳା ରାଶି ମିଶାଇ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦେବା। ଅଶ୍ୱତ୍ଥ ବୃକ୍ଷକୁ 7 ଥର ପ୍ରଦକ୍ଷିଣ କରିବା। ଅଶ୍ୱତ୍ଥ ବୃକ୍ଷ ମୂଳରେ ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ସମୟ ଯେତେବେଳେ ଆସୁଛି ସେତେବେଳେ ଆମେ ଦୀପ ପ୍ରଦାନ କରିବା ରାଶି ତେଲରେ, ତାହେଲେ ଯାହା ଅଶୁଭତ୍ୱ ଥିବ ତାହା ଖଣ୍ଡନ ହେଇଯିବ। ରାହୁ କେତୁ ଅଶୁଭ ଫଳ ଦିଅନ୍ତି, କିନ୍ତୁ ଶୁଭ ଫଳ ମଧ୍ୟ ଦିଅନ୍ତି। ତେଣୁକରି ଆପଣ ଆପଣଙ୍କ କର୍ତ୍ତବ୍ୟ ପ୍ରତି ଆମେ ପ୍ରଥମତଃ ସଚେତନ ରହିବା।
ଆଜ୍ଞା, ତେବେ ପ୍ରତିକାର କଥାରୁ ମନେ ପଡୁଛି ଯେ ଆମେ ରତ୍ନ କଥା ସବୁବେଳେ ଶୁଣୁ, ରତ୍ନପଥର ବ୍ୟବହାର କଥା ମ୍ୟାଡାମ ଶୁଣୁ ଯେ ଯେମିତିକି ପ୍ରତିଫଳିତ ହୁଏ, ଯାହାଦ୍ୱାରା କି ଆମକୁ ଶୁଭ ଫଳ ମିଳିଥାଏ, ପ୍ରତିବିମ୍ବିତ ବି କରାଯାଇଥାଏ। ରତ୍ନପଥରର ସେଇ ଯୋଗୁଁ ବ୍ୟବହାର ଜ୍ୟୋତିଷ ଶାସ୍ତ୍ରରେ ବହୁତ ଭଲ ଭାବରେ କାର୍ଯ୍ୟକାରୀ କରିଥାଏ। ଆଉ କ'ଣ କହିବାକୁ ଚାହିଁବେ?
ଜ୍ୟୋତିଷ ଶାସ୍ତ୍ର ଆପଣ ଦେଖନ୍ତୁ, ରାଜା ମହାରାଜା ମାନେ ପଲଙ୍କରେ ଲଗାଉଥିଲେ, ଖଣ୍ଡାରେ ଲଗାଉଥିଲେ, ମୁକୁଟରେ ଲଗାଉଥିଲେ, ହାତରେ ତ ରତ୍ନପଥର କେତେ ଧାରଣ କରୁଥିଲେ।
ମୁକୁଟରେ।
କାହିଁକି? ଯଦି ରାଜା ମହାରାଜା ତାଙ୍କର ବି ଜ୍ୟୋତିଷ ସ୍ୱତନ୍ତ୍ର ଗୋଟେ ଜ୍ୟୋତିଷ ତାଙ୍କର ରହୁଥିଲେ, ତାଙ୍କର ସବୁ କୋଉଠିକି ଯୁଦ୍ଧ କରିବାକୁ ଯିବେ କ'ଣ କରି ସବୁ ତ ରତ୍ନପଥରକୁ ସେମାନେ ତ ବେଶୀ ବିଶେଷ ଭାବରେ ବ୍ୟବହାର କରୁଥିଲେ ରାଜା ମହାରାଜା ମାନେ। ତ ଆମେ ବି ସେମିତି ଯଦି ଗୋଚର ଫଳ କଥା କହିବି, ତ ଗୋଚର କ'ଣ, ମେଷ ରାଶିରେ 18 ମାସ ରହିଲେ, ତାପରେ ରାହୁ ପଳେଇ ଆସିବେ ଯେଉଁଟାକି ମୀନକୁ ଆସିବେ ଏବଂ କେତୁ ଯାଇକି କନ୍ୟାକୁ ଯିବେ। ତେଣୁ ଆପଣଙ୍କର ମେଷ ରାଶିଟା ଲଗ୍ନ ଅନୁସାରେ କେଉଁ ଭାବ ରହୁଛି, ଏଇଟା ହେଉଛି 18 ମାସର କଥା, ଏଇଟା ହେଉଛି ଲଙ୍ଗ ଟର୍ମର କଥା ଯାଉନି। ଲଙ୍ଗ ଟର୍ମରେ ଆପଣ ଯେତେବେଳେ ଜନ୍ମ ହେଇଥିଲେ ଆପଣଙ୍କର ରାହୁ କେତୁ କେଉଁ ଭାବରେ ଥିଲେ, ଲଗ୍ନରୁ 12 ଭିତରେ ଆପଣଙ୍କର କେଉଁ ଭାବରେ ଥିଲେ, ତାକୁ ନେଇକି ଆମେ ରତ୍ନପଥରଟା ଧାରଣ କରିବା। କିନ୍ତୁ ଗୋଚର ଫଳ ଅନୁସାରେ ଆମେ ରତ୍ନପଥର ଧାରଣ କରିବା କଥା ନୁହେଁ। କାରଣ ମୁଁ ସପୋଜ ଗୋଟେ ଏକ୍ଜାମ୍ପଲ ଦେଉଛି ଆପଣଙ୍କୁ, ସପୋଜ ଆପଣଙ୍କର ମେଷ ରାଶି ହେଇଥିବ ଏବଂ କନ୍ୟା ଲଗ୍ନ ହେଇଥିବ, ଆପଣଙ୍କର ଏବେ ରାହୁଟା ରହିଲେ ଅଷ୍ଟମ ସ୍ଥାନରେ ରହିଲେ, ଅଷ୍ଟମରେ ରାହୁ ବହୁତ ପୀଡ଼ା ଦେବେ, କଷ୍ଟ। ଆଉ ଜାତକର ମୃତ୍ୟୁ ମାନେ ଆମର ଡେଥ୍ ଜିନିଷଟା ଯେଉଁଟାକି ଅଷ୍ଟମ ଭାବରୁ ଜଣାପଡ଼ିଥାଏ। ଅଷ୍ଟମ ହେଉଛି ଗୋଟେ ଅନ୍ଧାର କୂପ ସହିତ ସମାନ। ଅଷ୍ଟମ ଭାବ ହେଉଛି ସବୁଠୁ କଷ୍ଟ ପୀଡ଼ା। ସେତେବେଳେ ଆମେ କ'ଣ କରିବା, ଯେତେବେଳେ ଯଦି ଆମେ କନ୍ୟା ଲଗ୍ନ ହେଇଛି, ମେଷ ରାଶି ହେଇଛି, ଆମେ ସେ ଜାଗାରେ ରାହୁ ବର୍ତ୍ତମାନ ରହିଲେ ମେଷ ରାଶିରେ, ଆମେ ଯଦି ଏବେ ଗୋମେଦ ଧାରଣ କରିବା ତେବେ ଆମକୁ ସେ ଜାଗାରେ ପୀଡ଼ା ଆସିଥିବ। ଗୋଚର ଅନୁସାରେ କେବେ ବି ଆମେ 18 ମାସ ପାଇଁ ରତ୍ନକୁ ଗୋମେଦ କି କ୍ୟାଟସାଇକୁ ଆମେ ଧାରଣ କରିବା ନାହିଁ।
ଆଜ୍ଞା,
ଆମେ ଧାରଣ କରିବା ସେତେବେଳେ ଯେତେବେଳେ ଆପଣଙ୍କର ଲଗ୍ନ ଅନୁସାରେ କେଉଁ ଜାଗାରେ ଅଛନ୍ତି, ଯୋଗକାରକ ଗ୍ରହଙ୍କ ସହିତ ଅଛନ୍ତି, କେନ୍ଦ୍ର ତ୍ରିକୋଣଙ୍କ ସହିତ ରାହୁ କେତୁ ଅଛନ୍ତି, ସେ ଜାଗାରେ ତ ବଢ଼ିଆ ରାହୁ ତ ବହୁତ ବଢ଼ିଆ ଫଳ ଦିଅନ୍ତି।
ମାନେ ମୋଟାମୋଟି ଭାବରେ ଯଦି ଆମେ ଜାଣିବାକୁ ଚାହିଁବା ତାହେଲେ ଚଳନ ଅନୁସାରେ ଆମେ ରତ୍ନ ଧାରଣ କରିବା କଥା ନୁହେଁ।
ରତ୍ନକୁ ଧାରଣ କରିବା ନାହିଁ।
ମାନେ ବହୁ ଜଣ ଭାବନ୍ତି ଯେ ଟିକେ ନାକୁ ଚଳନ ହେଲା ଆମେ ଗୋଟେ ଇନଷ୍ଟାଣ୍ଟ ଷ୍ଟୋନଟେ ପିନ୍ଧିଦେଲେ ଫଳ ମିଳିଯିବ।
ନାଇଁ, ହଁ, ନା ନା, ସେ ଜାଗାରେ ଆମେ କ'ଣ କରିବା, ଯେତେବେଳେ ଚଳନ କ୍ଷେତ୍ରରେ ଆମେ ଷ୍ଟୋନ୍ ଧାରଣ କରିବା ନାହିଁ, ସେତେବେଳେ ରତ୍ନ ଆମେ ଧାରଣ କରିବା ନାହିଁ, ସେତେବେଳେ ଆମେ ତାଙ୍କର ବୀଜ ମନ୍ତ୍ରକୁ ଜପ କରିବା, ତାଙ୍କର ହେଉଛି ତାଙ୍କର ଯେଉଁ ଦ୍ରବ୍ୟ ଚନ୍ଦନ ଗଛ, ଚନ୍ଦନ ପତ୍ରକୁ ଶିବଲିଙ୍ଗରେ ଅର୍ପଣ କରାଯାଏ, ବେଲପତ୍ରକୁ ଯେମିତି ଅର୍ପଣ କରାଯାଏ ଶିବଲିଙ୍ଗରେ, ସେମିତି ଭଗବାନ ଶିବଙ୍କୁ ପୂଜା କଲେ ରାହୁ ବହୁତ ଶୁଭ ଫଳ ଦେଇଥାନ୍ତି।
ହଁ, ନା।
ମା ସରସ୍ୱତୀଙ୍କୁ ଆରାଧନା କଲେ ଦେଇଥାନ୍ତି। ଆମେ ଯେତେବେଳେ ଚନ୍ଦନ ଖାଇବା, ଚନ୍ଦନ ନାଭିରେ ଲଗାଇବା, ପଞ୍ଚାମୃତ ଖାଇବା, କେତୁଙ୍କ ପାଇଁ ଅଶ୍ୱଗନ୍ଧା ଗଛକୁ ପୂଜା କରିବା, ଚନ୍ଦନ ଗଛକୁ ପୂଜା କରିବା, ଚନ୍ଦନ ପତ୍ରକୁ ନେଇକି ଶିବଲିଙ୍ଗରେ ଅର୍ପଣ କରିବା, ରାହୁଙ୍କର କେତୁଙ୍କର ବୀଜ ମନ୍ତ୍ରକୁ ଜପ କରିବା, ଭଗବାନ ଶିବଙ୍କୁ ଆରାଧନା କଲେ ଏହାର ବହୁତ ଶୁଭ ଫଳ ଦେଇଥାଏ।
ଆଜ୍ଞା
କିନ୍ତୁ ଗୋଚରରେ ଆମେ ରତ୍ନକୁ ଧାରଣ ନ କରିବାଟା ଭଲ।
ଆଜ୍ଞା, ବହୁତ ସୁନ୍ଦର କଥା। ବହୁତ ଜଣଙ୍କର ଏଇ କଥାକୁ ନେଇକି ଦ୍ୱନ୍ଦ୍ୱ ଥିବ, କନଫ୍ୟୁଜନ ଥିବ, ସେମାନେ ଜାଣିପାରିଥିବେ। ତେବେ ଅଶୋକ ସାର୍, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଆମର ଦ୍ୱନ୍ଦ୍ୱର କଥା ପଡୁଛି ବା ବିଭିନ୍ନ ଚଳନର କଥା ଯେତେବେଳେ ପଡେ, ସେତେବେଳେ ପୁଣି ଆସେ ଯେ ଯେଉଁମାନେ ବିବାହର କଥାକୁ ପଳେଇ ଆସିବା, ମୋଟାମୋଟି ଭାବରେ ଗୋଟେ ବିବାହ ପାଇଁ ସମସ୍ତେ ଆଂସିୟସଲି ୱେଟ୍ କରିଥାନ୍ତି। ତ ସବୁବେଳେ ଦେଖନ୍ତି ଯେ କୋଉ ଗ୍ରହ ବା କୋଉ ଚଳନ କାଳେ କ'ଣ ଏପଟ ସେପଟ କରିଦେବ। ତ ବିବାହ କ୍ଷେତ୍ରରେ ଅନୁକୂଳ ନା ପ୍ରତିକୂଳ କିପରି ଫଳ ଦେଇଥାନ୍ତି ରାହୁ କେତୁ ଦୋଷ?
ଦେଖନ୍ତୁ, ରାହୁ କେତୁ ଯେହେତୁ ଗୋଟେ ସଂସାର ଜୀବନରୁ ବିଚ୍ଛିନ୍ନ, ମାନେ ତାଙ୍କ ଶରୀରରୁ ସେମାନେ ଅଲଗା ଅଲଗା ରୁହନ୍ତି, ତ ରାହୁ କେତୁ ସବୁବେଳେ ପ୍ରତିବନ୍ଧକ ହିଁ ସୃଷ୍ଟି କରିଥାନ୍ତି ବୈବାହିକ ଜୀବନ ପାଇଁ। କାହିଁକିନା ସେ କେବେ ହେଲେ ସୁଖ ସଂସାର ଦେଖନ୍ତି ନାହିଁ ରାହୁ। କାରଣ ରାହୁ ସବୁବେଳେ ସନ୍ଦେହ, ସଂସାର ଜୀବନ ଭିତରେ ସନ୍ଦେହ ସୃଷ୍ଟି କରିବା ଏବଂ ଯେଉଁଟାକି ନାରୀ ପୀଡ଼ା ଦେବା ଏବଂ ଜାୟାଙ୍ଗ ପୀଡ଼ା ଦେବା ଏବଂ ଦୁଇ ଜଣଙ୍କୁ ଅଲଗା କରିବାରେ ରାହୁ କେତୁଙ୍କର ପ୍ରମୁଖ ଭୂମିକା ମଧ୍ୟ ଥାଏ। ଏଥିପାଇଁ ତ ସବୁବେଳେ ଗୋଟାଏ ଜିନିଷ ଆପଣ ମାର୍କ କରିଥିବେ, ସଂସାର ଜୀବନ ଯେତେ ସ୍ୱର୍ଗୀୟ ଆନନ୍ଦ ବି ମିଳୁ, ଆଉ ତା ଭିତରେ ଆପଣଙ୍କର ଆଜି ଦୈନିକ ଜୀବନର ସୁଖ ଆଉ ସମ୍ପର୍କ ଭିତରେ ଆପଣ ବାନ୍ଧିଥିବେ, କିନ୍ତୁ ଯଦି ଆପଣଙ୍କର ସନ୍ଧ୍ୟା ସମୟରେ ରାହୁଙ୍କର ସ୍ଥାନ ଯେଉଁଟାକି ଅଶୁଭ ହେଇଗଲା, ତାହେଲେ ସେଠି ଆପଣ ଦୁଇ ଜଣ ଭିତରେ ସନ୍ଦେହ ଆସିଯିବ, ବିବାଦ ଆସିଯିବ।
ଆଜ୍ଞା, ବିବାହ ଯୋଗରେ ଏଇ ସମସ୍ୟା ଦେଖା ଦେଇଥାନ୍ତି। କିନ୍ତୁ ନିରଞ୍ଜନ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବିବାହର ଯୋଗ କଥା ଅଲଗା, ପୁଣି ଦାମ୍ପତ୍ୟ ଜୀବନର ପ୍ରଭାବ କଥା ଅଲଗା, ଦାମ୍ପତ୍ୟ ଜୀବନରେ କିପରି ପ୍ରଭାବ ପକେଇଥାନ୍ତି?
ବୈବାହିକ କାର୍ଯ୍ୟ ସମାପନ କରିବା ଦିଗରେ ରାହୁ ମଧ୍ୟ ସାହାଯ୍ୟ କରନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିଲି ଯେ ସବୁ ଗ୍ରହମାନେ ଯେତିକି ଶୁଭ ଫଳ ଦିଅନ୍ତି, ରାହୁ କେତୁ ତାଠାରୁ ଅଧିକ ଶୁଭ ଫଳ ଦିଅନ୍ତି। ଆଉ ଯେଉଁ ଗ୍ରହ ଗୁଡ଼ିକ ରହିଲେ ଷଷ୍ଠ ସ୍ଥାନରେ ରହିଲେ ଅଶୁଭ ଫଳ ଦିଅନ୍ତି, କିନ୍ତୁ ରାହୁ କେତୁ ଷଷ୍ଠ ସ୍ଥାନରେ ରହିଲେ ଶୁଭ ଫଳ ଦିଅନ୍ତି। ରାହୁ କେତୁ ଯଦି ରହିଗଲେ ଦ୍ୱାଦଶ ସ୍ଥାନରେ ରହିଗଲେ, ମୁଁ ଆପଣଙ୍କୁ କହିଲି ଦ୍ୱାଦଶ ସ୍ଥାନ ହେଉଛି ଶଯ୍ୟାର ସୁଖ। ଦାମ୍ପତ୍ୟ ଜୀବନରେ ଯଦି ବା ଆମେ ସପ୍ତମ ସ୍ଥାନ ନେଇଛେ ଜାୟାର ସ୍ଥାନ, ଅଷ୍ଟମ ସ୍ଥାନ ଦେଇଛେ ମୃତ୍ୟୁ, କିନ୍ତୁ ଦ୍ୱାଦଶ ସ୍ଥାନ ହେଉଛି ଜାୟାର ସ୍ଥାନ ବା ସୁଖ ଶୟନର ସ୍ଥାନ। ଦାମ୍ପତ୍ୟ ଜୀବନରେ ଯେଉଁ ନିବିଡ଼ତା, ଯେଉଁ ଆତ୍ମୀୟତା, ଗୋଟିଏ ଛାତ ତଳେ ରହିବା, ଗୋଟିଏ ଛାତ ତଳେ ଆମେ ଯେଉଁ ରହୁଛେ, ଏ ହେଉଛି ଦ୍ୱାଦଶ ଘର। ଏବଂ ଦେଖିବେ ଦ୍ୱାଦଶ ଘରେ ଯେଉଁମାନଙ୍କର, ଯେମିତି ଆମେ କହୁଛେ ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ, ଦ୍ୱାଦଶରେ ମଙ୍ଗଳ ରହିଲେ ମାଙ୍ଗଲିକ ଦୋଷ ରହେ, ସେମିତି ଦ୍ୱାଦଶ ଘରେ ଯଦି ରାହୁ ଅବସ୍ଥାନ କରନ୍ତି, ଶନି ଯଦି ସପ୍ତମ ଘରେ ରୁହନ୍ତି, ତାହେଲେ ଏଇଠି ଦାମ୍ପତ୍ୟ ଜୀବନ ମଧ୍ୟ କଳହପୂର୍ଣ୍ଣ, ଦୁଃଖପୂର୍ଣ୍ଣ ହେଇଯାଏ। ତେଣୁକରି ରାହୁ ଜାୟାକାରକରେ ମଧ୍ୟ ଶୁଭ ଫଳ ଦିଅନ୍ତି। ଯଦି ଷଷ୍ଠ ସ୍ଥାନରେ ରହିଛନ୍ତି ତାହେଲେ ନିଶ୍ଚିତ ଶୁଭ ଫଳ ଦେବେ, ଦ୍ୱାଦଶ ସ୍ଥାନରେ ରହିଲେ ଅଶୁଭ ଫଳ ଦେବେ।
ଆଜ୍ଞା, ବହୁତ ସୁନ୍ଦର କଥା ଆପଣ ଯେମିତିକି କହିଲେ ଯେ ଆମକୁ ଶୁଭ ଫଳ ପାଇବାକୁ ହେଲେ କ'ଣ କରିବାର ଅଛି କ'ଣ ନାହିଁ, ରାହୁ କେତୁଙ୍କର ଦୋଷ, ତାଙ୍କ ପ୍ରଭାବ, ପୁଣି ତାଙ୍କ ଚଳନ, ପୁଣି ପ୍ରତିକାର, ସବୁ ବିଷୟରେ ଆମେ ଆଲୋଚନା କରୁଛେ। ସବୁ କଥା ଜାଣିସାରିଛନ୍ତି, କିନ୍ତୁ ମନ ଚାହୁଁଛି ନିଶ୍ଚୟ ଜାଣିବା ପାଇଁ ଯେ ଏଇ ରାହୁ କେତୁ ଯେଉଁ ଚଳନ ହେବେ ଏପ୍ରିଲ 5 ରାତି 11ଟା 49 ମିନିଟ୍ରେ କ'ଣ ଫଳ ଦେବେ ଆମର ରାଶି ପାଇଁ, ସେଇଟା ହେଉଛି ସବୁଠାରୁ ପ୍ରଥମ କଥା। ସେଥିପାଇଁ ଆମେ ପ୍ରଥମେ ନିରଞ୍ଜନ ସାର୍ଙ୍କଠୁ ଜାଣିବା ଯେ ସାର୍, ମେଷ ଓ ବୃଷ ରାଶି ଏମାନଙ୍କୁ କ'ଣ ଫଳ ଦେବେ?
ରାଶିଚକ୍ର ପ୍ରଥମ ରାଶି ହେଉଛି ମେଷ ରାଶି। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ଦେବଗଣ, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି ମାନବଗଣ, 3/1 କୃତିକା ନକ୍ଷତ୍ର ମେଷ ରାଶି ରାକ୍ଷସଗଣ। ରାହୁ ଯେଉଁ ଚଳମାନ ହେଉଛନ୍ତି କୃତିକା ନକ୍ଷତ୍ର ମେଷ ରାଶି 3/1 ନକ୍ଷତ୍ରକୁ ଚଳମାନ ହେଉଛନ୍ତି। ତେଣୁ ମେଷ ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ରାହୁ ଜନ୍ମସ୍ଥ ଅର୍ଥାତ୍ ଲଗ୍ନଗତ ଏବଂ କେତୁ ହେଉଛନ୍ତି ସପ୍ତମସ୍ଥ, ଯାହାଫଳରେ ମାନସିକ ଦୁଶ୍ଚିନ୍ତା, ଶାରୀରିକ ଅସୁସ୍ଥତା, କର୍ମକ୍ଷେତ୍ରରେ ଅସ୍ଥିରତା, ସନ୍ତାନମାନଙ୍କର ଅବାଧ୍ୟତା, ପ୍ରେମ କ୍ଷେତ୍ରରେ ବିଫଳତା, ଆକୁଳତା, ବ୍ୟାକୁଳତା ଦେଖାଦେବ। କିନ୍ତୁ ଡରିବାର କିଛି ନାହିଁ। ଯଦି ଆମେ ଦେଖିବା ଜୁଲାଇ ଅଗଷ୍ଟ ବେଳକୁ ଅନେକାଂଶରେ ଶୁଭ ଫଳ ମିଳିବ। ପ୍ରତ୍ୟେକଟି ଦିଗରେ ପ୍ରତ୍ୟେକଟି କାର୍ଯ୍ୟରେ ଯେଉଁ ବିଳମ୍ବ ଦେଖାଦେଉଥିଲା ସେଥିରେ ମଧ୍ୟ ସଫଳତା ମିଳିବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ମିଳିବ। ବିଶେଷ କରି ସନ୍ତାନମାନେ ଯୋଗ୍ୟ ବିବେଚିତ ହେବେ। ଶିକ୍ଷାଗତ ଯୋଗ୍ୟତା, ଦକ୍ଷତା, ଅଭିଜ୍ଞତାକୁ ନେଇ କର୍ମପ୍ରାପ୍ତିର ମଧ୍ୟ ଯୋଗ୍ୟ ରହୁଛି। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ରାହୁଙ୍କ ପାଇଁ ଆପଣ ପ୍ରତ୍ୟେକ ଦିନ ଓମ୍ ରାଂ ରାହବେ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, ବା ବିଧୁ ତୁନ୍ଦାୟ ବିଦ୍ମହେ ସହିକାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍ ଏ ରାହୁଙ୍କ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ବିଶେଷ କରି କହିବି ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ଅଧିପତି ଦେବତା ହେଉଛନ୍ତି ହନୁମାନ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ରକୁ ପଢ଼ନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମଙ୍ଗଳବାର ଗୁଡ଼ିକରେ ଆପଣ ହନୁମାନ ଦର୍ଶନ କରିବା ସହିତ ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଦେଖିବେ ଯେଉଁ ଆସୁଥିବ ବିପତ୍ତି ସେଗୁଡ଼ିକ ରକ୍ଷା ମିଳିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ ରାହୁ ଆଉ କେତୁଙ୍କର ଫଳାଫଳ ବିଚାର କରିବା, ବୃଷ ରାଶି ମଧ୍ୟ 3/2 କୃତିକା ନକ୍ଷତ୍ର ବୃଷ ରାଶି ରାକ୍ଷସଗଣ, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ମାନବଗଣ, 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି ଦେବଗଣ। ଏମାନଙ୍କ ପାଇଁ ଦେଖିବା ଯେ ରାହୁ ହେଉଛନ୍ତି ଦ୍ୱାଦଶସ୍ଥ, କେତୁ ହେଉଛନ୍ତି ଷଷ୍ଠସ୍ଥ, ଯାହାଫଳରେ ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଯେଉଁ ଆଗରୁ ଯେଉଁ ପ୍ରତିଦ୍ୱନ୍ଦିତାମୂଳକ କାର୍ଯ୍ୟ କରୁଥିଲେ ସେଥିରେ ବ୍ୟାଘାତ ଟିକେ ଦେଖା ଦେଇପାରେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ଜଗି ରଖି ଚଳନ୍ତୁ। ଦାମ୍ପତ୍ୟ ଜୀବନରେ ପ୍ରତ୍ୟେକଟି ଦିଗରେ ବାଧାବିଘ୍ନ ବା ସାମାନ୍ୟ କଥାକୁ ନେଇ ଯୁକ୍ତିତର୍କ ଦେଖା ଦେଇପାରେ। କିନ୍ତୁ ଆପଣ ଯଦି ବିଚାର ପରିସରକୁ ନେବେ, ଅଗଷ୍ଟ ମାସ ପରେ ଆର୍ଥିକ ଉନ୍ନତି, ଶାରୀରିକ ସୁସ୍ଥତା ପରିଲକ୍ଷିତ ହେବ। ଘରେ ଯେଉଁମାନେ ଗୁରୁଜନମାନେ ଥିଲେ ପିତାମାତାଙ୍କ ସ୍ୱାସ୍ଥ୍ୟଗତ କାରଣକୁ ନେଇ ଯେଉଁ ଚିନ୍ତିତ, ବ୍ୟଥିତ, ଦୁଃଖିତ, ମର୍ମାହତ ଥିଲେ, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଯେଉଁ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଯେଉଁ ଆପଣଙ୍କର ଯୋଗ୍ୟତା ଭିତ୍ତିକ ଆପଣ କର୍ମପ୍ରାପ୍ତି ପାଉନଥିଲେ, କର୍ମପ୍ରାପ୍ତି ମଧ୍ୟ ମିଳିବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ଗୋଟିଏ ପ୍ରତିକାର କରନ୍ତୁ। ଆପଣଙ୍କର ରାଶାଧିପତି ଗ୍ରହ ହେଉଛନ୍ତି ଶୁକ୍ର, ରାଶାଧିପତି ଦେବୀ ହେଉଛନ୍ତି କମଳାତ୍ମିକା ବା ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ନୋଟ୍ କରନ୍ତୁ। ଓମ୍ ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଶୁକ୍ରଙ୍କର ଗାୟତ୍ରୀ ମନ୍ତ୍ର ଲେଖି ରଖନ୍ତୁ, ଓମ୍ ଉଷନସ୍ମେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍। ଗୋଟିଏ ଡାଳିମ୍ବ ଗଛଟିଏ ଲଗାନ୍ତୁ, ଡାଳିମ୍ବ ଗଛର ଯତ୍ନ ନିଅନ୍ତୁ। ପ୍ରତ୍ୟେକ ଶୁକ୍ରବାର ଗୁଡ଼ିକରେ କଞ୍ଚା କ୍ଷୀରରେ ଅରୁଆ ଚାଉଳ ମିଶାଇ ଡାଳିମ୍ବ ବୃକ୍ଷ ମୂଳରେ ଢାଳନ୍ତୁ। ଦେଖିବେ ଆପଣ ଯେଉଁ ପ୍ରତ୍ୟେକଟି କାର୍ଯ୍ୟରେ ବାଧାବିଘ୍ନ ଦେଇ ଗତି କରୁଥିବେ, ସେଥିରେ ନିଶ୍ଚିତ ସଫଳତା ମିଳିବ ଏବଂ ସୌଭାଗ୍ୟ ପ୍ରାପ୍ତି ହୁଏ।
ଆଜ୍ଞା, ମେଷ ବୃଷ ବିଷୟରେ ଜାଣି ସାରିଲେଣି, ଏବେ ପ୍ରଜ୍ଞା ମ୍ୟାଡାମଙ୍କ ପାଖକୁ ଆସିବା। ମ୍ୟାଡାମ, ରାଶିଚକ୍ରର ତୃତୀୟ ଚତୁର୍ଥ ରାଶି ମିଥୁନ କର୍କଟଙ୍କ ବିଷୟରେ ଜାଣିବା ଯେ ରାହୁ କେତୁ ଯୋଉ ଚଳନ ହେବେ କ'ଣ ତାଙ୍କର ପ୍ରଭାବ ରହିବ।
ଦେଖନ୍ତୁ, ମିଥୁନ ରାଶି ପାଇଁ ଯେଉଁ ରାହୁ ଆସିବେ ଏହା ଏକାଦଶକୁ ଆସିବେ ଏବଂ କେତୁ ଯେଉଁ ରହିବେ ଏହା ପଞ୍ଚମ ସ୍ଥାନରେ ରହିବେ। ଏକାଦଶରେ ରାହୁ, ଯେମିତି ପୂର୍ବରୁ ଆମେ କହୁଥିଲେ କି ଏକାଦଶରେ ରାହୁ ମିଥୁନ ରାଶି ପାଇଁ ବହୁତ ଶୁଭ ଫଳ ଦେବେ। ପଞ୍ଚମ ମଧ୍ୟ କେତୁ ରହିଛନ୍ତି, କିନ୍ତୁ ଯଦି ଆମେ ଦେଖିବା ରାହୁ କେତୁଙ୍କର ଏଇ ଯେଉଁ ଚଳନ ହେଲା ମିଥୁନ ରାଶି ପାଇଁ ଅର୍ଥ ଆପଣଙ୍କ ପ୍ରଥମ କଥା ହେଉଛି ଲାଭ ମିଳିବ ଆପଣଙ୍କୁ। ଯେଉଁ ଜାଗାରେ ଆପଣ ଆଗରୁ ପରିଶ୍ରମ କରିଛନ୍ତି ଏବଂ ସେ ଧନଟି ଆପଣଙ୍କର ଅଟକିକି ଅଛି, ସେଥିରୁ ଆପଣ ଲାଭବାନ ରହିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବହୁତ ବଢ଼ିବ, ବହୁତ କ୍ଷେତ୍ରରେ ଆପଣ ଆଗେଇବେ। ନୂଆ କାର୍ଯ୍ୟ କିଛି ଆପଣଙ୍କ ମନ ଭିତରେ ଥିଲା ଯେଉଁଟାକି ଦବିକି ରହିଯାଇଥିଲା, ତାକୁ ଆପଣଙ୍କର କିଛି ସପୋର୍ଟ ମିଳିନଥିଲା ଏବଂ କରିବା ପାଇଁ କିଛି ଉତ୍ସାହ ଆଗ୍ରହ ନଥିଲା, ତାହା ମଧ୍ୟ ଆପଣଙ୍କର ବଢ଼ିବ। କିଛି ନୂଆ କାର୍ଯ୍ୟ ସେମାନେ କରିବେ, ଖୁସି ଆସିବ। ଭଲ ଲଙ୍ଗ ଡ୍ରାଇଭରେ ସେମାନେ ବୁଲିବାକୁ ଯିବେ, ଏକା ଯାଆନ୍ତୁ, ସାଙ୍ଗସାଥିରେ ଯାଆନ୍ତୁ, ଯେମିତି ବି ଯାଆନ୍ତୁ ଯିବେ। ନୂଆ ନୂଆ ବନ୍ଧୁ କେହି ଆସିବେ, କିନ୍ତୁ ଯେତେବେଳେ ଆପଣଙ୍କର ଲାଇଫରେ କୌଣସି ନୂଆ ବନ୍ଧୁ ଆସୁଛନ୍ତି ଆପଣ ଠିକ୍ ଭାବରେ ପରଖିବେ। କାରଣ ପଞ୍ଚମରେ ଯେଉଁ କେତୁ ଅଛନ୍ତି ଆପଣଙ୍କର, ଯେଉଁ ପଞ୍ଚମ ହେଉଛି ଗୋଟେ ନୂଆ ନୂଆ ଜିନିଷଟା ଯେଉଁ ଘଟେଇଥାଏ। ତ ଯେତେବେଳେ ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିବେ, ସେ ଛୋଟ ପିଲା ହୁଅନ୍ତୁ, ମଧ୍ୟବୟସ୍କ ହୁଅନ୍ତୁ, କେହି ଆସନ୍ତୁ, ତ ଆମେ ପରଖିବା ପ୍ରଥମେ ଲୋକ କେମିତି କ'ଣ। ପୁରା ଅଚାନକ ଭାବରେ ଆମେ କାହାକୁ ଅତି ହଠାତ୍ କି ବିଶ୍ୱାସ କରିବା ନାହିଁ ବା ଆମର କୌଣସି ଜିନିଷ ତଥ୍ୟକୁ ଆମେ ତାଙ୍କୁ ଅତି ଅପରିଚିତ ବ୍ୟକ୍ତିଙ୍କୁ ଦେବା ନାହିଁ। ସନ୍ତାନ ଯଦି ପାଖରେ ଅଛନ୍ତି ହୁଏତ ପଢ଼ାପଢ଼ି କରିବାକୁ ଦୂରକୁ ଯାଇପାରନ୍ତି। ପିଲାମାନଙ୍କର ପାଠ ପଢ଼ାରେ ଟିକେ ଡିଆଟାଚ, ମାନେ ପାଠ ପଢ଼ିବାକୁ ଏତେଟା ମନ ଟିକେ ମାଇଣ୍ଡ ଏପଟ ସେପଟ ରହିବ, ପାଠ ପଢ଼ାରେ ମନ ଟିକେ ଲାଗି ରହିବ ନାହିଁ। ବେଳେବେଳେ ପିଲାମାନଙ୍କର ବ୍ୟବହାର କଥାବାର୍ତ୍ତା ବା ପିଲାମାନଙ୍କର ସ୍ୱାସ୍ଥ୍ୟ ହେଉ ବା ଯଦି ସନ୍ତାନ ନ ହେଇଛି ଟୋଟାଲ, ଏଇ ସନ୍ତାନକୁ ନେଇ କିଛି ମାତ୍ରାରେ ମନ ଭିତରେ କୋଉଠି ନା କୋଉଠି ଟିକେ କଷ୍ଟ ଅସନ୍ତୋଷ ଏମିତି ଆସିବ। ଗୁରୁଙ୍କୁ ସମ୍ମାନ ଦେବେ ଏବଂ ତା ସହିତ ଆପଣଙ୍କର ଯଦି କୌଣସି ଲଭ୍ ଲାଇଫରେ ଆପଣ ଅଛନ୍ତି, ଯେମିତି ଭାବରେ ସେଇଠୁ କୌଣସି ପ୍ରକାରର ଆର୍ଗୁମେଣ୍ଟ ହେବା ବା ସନ୍ଦେହ କରିବା, ଏମିତିରେ କିଛି ରିଲେସନରେ କିଛି ବ୍ରେକଅପ୍ ହେବାର ସମ୍ଭାବନା ବହୁତ ଅଛି। ତେଣୁ ରିଲେସନକୁ ସଜାଡ଼ିବା ପାଇଁ ଟିକେ ନଜର ରଖିବେ, ତାପରେ ପୁରାପୁରି ଭାବରେ ଅନ୍ଧ ଭଳିଆ ବିଶ୍ୱାସ କରିବେ ନାହିଁ ବା କାହାର ପ୍ରଲୋଭନରେ ଆପଣ ଆସିବେ ନାହିଁ। ରାହୁ କେତୁଙ୍କର କ'ଣ କରିବେ ପ୍ରତିକାର? ଆପଣ ଚତୁର୍ଥୀ ବା ପଞ୍ଚମୀରେ ଆପଣ ଶିବଲିଙ୍ଗରେ, ସ୍ଫଟିକ ଶିବଲିଙ୍ଗ ଯଦି ଘରେ ରଖିଛନ୍ତି ବହୁତ ଛୋଟ ଏମିତି, ତ ଆପଣ ସେଠି ପଞ୍ଚାମୃତ ଅର୍ପଣ କରିବେ, ପୂଜା ଲଗେଇବେ ଏବଂ ତାକୁ ଆପଣ ପ୍ରସାଦ ରୂପରେ ମଧ୍ୟ ଲଗେଇକି ଭଗବାନଙ୍କ ପାଖରେ ଏହାକୁ ନିଜେ ମଧ୍ୟ ଖାଇବେ ଏବଂ ତା ସହିତ ଅଶ୍ୱଗନ୍ଧା ଗଛକୁ ଆପଣ ପୂଜା କରିବେ ଏବଂ ଧୂପ ଦୀପ ଦେଇ ତାଙ୍କୁ ପୂଜା କରିବେ, ପୁଷ୍ପ ଅର୍ପଣ କରିବେ, ଶ୍ରଦ୍ଧାର ସହିତ ପୂଜା କରିବେ। ଏମିତି ନାହିଁ କି କହୁଛି ଆପଣ ପୂଜା କରିଦେବେ, ଶ୍ରଦ୍ଧାର ସହିତ ପୂଜା କରିବେ।
ଆଜ୍ଞା, ମିଥୁନ ରାଶି ବିଷୟରେ କହିଲେ, କର୍କଟ ରାଶିଙ୍କ ବିଷୟରେ ଜାଣିବାକୁ ଚାହିଁବି।
କର୍କଟ ରାଶିର ଯଦି ଆମେ ଦେଖିବା, ରାହୁ କେତୁଙ୍କର ଯେଉଁ ଚଳନ ହେଲା, କର୍କଟ ରାଶିଙ୍କର ଆସିଲା ଦଶମକୁ ଆସିଲେ ଏବଂ କେତୁ ଆସିଗଲେ ଚତୁର୍ଥକୁ। ତେଣୁ ଦଶମରେ ରାହୁ, ଯେଉଁମାନେ ବିଶେଷ ଭାବରେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଯେଉଁ କର୍କଟ ରାଶିର ବ୍ୟକ୍ତିମାନେ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ମାନ ସମ୍ମାନ ପ୍ରସିଦ୍ଧି ଏବଂ ପଦ ପଦବୀ ସେମାନଙ୍କୁ ମିଳିବ। କାର୍ଯ୍ୟରେ ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ବିଶେଷ ଭାବରେ IPSରେ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ତ ବହୁତ ଭଲ ଏ ରାହୁ କରିବେ, କୌଣସି ପ୍ରକାର କରିବେ ନାହିଁ ଅସୁବିଧା। ଆପଣଙ୍କର ମନରେ ଯାହା ଥିଲା କର୍ମକୁ ନେଇ ବହୁତ ବଡ଼ ପରିବର୍ତ୍ତନ ସେ କରିବେ, କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ। ଆପଣଙ୍କର ନୂଆ କାର୍ଯ୍ୟ କିଛି ଗୋଟେ ଜାଗାରେ ଆପଣଙ୍କର କିଛି ଗୋଟେ ବନ୍ଦ ହେଇକି ରହିଯାଇଥିଲା ବା ଆପଣଙ୍କର କୌଣସି କାର୍ଯ୍ୟରେ ଆପଣଙ୍କୁ ଗୋଟେ ଜାଗାରେ ପୁରା ବନ୍ଦ କରିକି ବସେଇ ଦିଆଯାଇଥିଲା, ସେ କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେବ। ଜମା ଜବ୍ ନଥିଲା ଆପଣଙ୍କୁ କିଛି ଜବ୍ ମିଳିବ, କର୍ମକ୍ଷେତ୍ରରେ ବହୁତ କିଛି ଉନ୍ନତି ଆସିବ। ଚତୁର୍ଥରେ ଯେତେବେଳେ କେତୁ ଅଛନ୍ତି, ଆପଣ ଯେତେବେଳେ ଭୂମି ଘର କିଣାକିଣି କରିବେ, ସେ କିଣାବିକା କରିବେ, ସେତେବେଳେ ଆପଣ କାଗଜପତ୍ରକୁ ଠିକ୍ ଭାବରେ ଦେଖିବେ, ନହେଲେ କିଛି ଅସୁବିଧା ହେବ। ଆପଣଙ୍କୁ କିଏ ଠକି ଦେଇପାରନ୍ତି, ମିଛ କହିପାରନ୍ତି, ପ୍ରଲୋଭନ ଦେଖାଇ ପାରନ୍ତି। ଆପଣ ଟଙ୍କା ଦେଉଥିବେ, ଜାଗା ରେଜିଷ୍ଟ୍ରି ହେଇପାରୁନଥିବ, ଭୂମି ସମ୍ବନ୍ଧୀୟ କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କୁ ଭଡ଼ା ଘରକୁ ଯାଇପାରନ୍ତି, କୌଣସି ଟ୍ରାନ୍ସଫର ହେଲା ବା ନିଜ ଘରକୁ ବହୁତ ଭଲ ପାଉଛନ୍ତି, ଭଡ଼ା ଘରକୁ ଯାଇପାରନ୍ତି। ମାଆଙ୍କ ସହିତ କୌଣସି ପ୍ରକାର ଆର୍ଗୁମେଣ୍ଟ କରିବେ ନାହିଁ, ମାଆଙ୍କୁ ବହୁତ ଭଲ ପାଇବେ, ମାଆଙ୍କୁ ସମ୍ମାନ କରିବେ, ଭଲ ପାଇବା ଦେବେ।
ଯେଉଁମାନେ ବର୍ଡ଼ରରେ ଅଛନ୍ତି ସେମାନେ ଦେଖି ଚାହିଁକି ସବୁ କାର୍ଯ୍ୟକୁ ଠିକ୍ ଭାବରେ କରିବେ, ନହେଲେ କିଛି ବାଧା, କିଛି ଶତ୍ରୁ ପୀଡ଼ା, କିଛି କଷ୍ଟ ଆସିପାରେ। କ'ଣ କରିବା, ପ୍ରତିକାର କ'ଣ କରିବେ? ଅରଖ ଗଛକୁ, ଶ୍ୱେତ ଅରଖ ଯେଉଁ ଗଛ ଅଛି, ଏହାକୁ ଘରର ଡାହାଣ ପଟରେ ଆପଣ ଲଗେଇବେ। ପ୍ରତ୍ୟେକ ଦିନ ଏହାକୁ ଆପଣ ଧୂପ ଦୀପ ଚନ୍ଦନ ଦେବେ, ବୃକ୍ଷକୁ ପରିକ୍ରମା କରିବେ ଏବଂ ଜଳ ଅର୍ପଣ କରିକି ତାକୁ ସେ ପୂଜା କରିବେ। ଏବଂ ତା ସହିତ ଆପଣ ଯଦି କୌଣସି ଶିବ ମନ୍ଦିରରେ ଆପଣ ଚନ୍ଦନ ଗଛ ନେଇକି ଲଗାଉଛନ୍ତି ଏବଂ ଚନ୍ଦନ ଗଛକୁ ଖାଲି ଲଗେଇଲେ ହେବନି, ଏବଂ ଲଗେଇକି ତାର ଲଗେଇବେ କି ଯେମିତି ଗଛ ପୁରା ବଞ୍ଚିକି ରହିବ ସେଇଭଳି ଭାବରେ ତାଙ୍କର ଯତ୍ନ ନେବେ। ତେଣୁ ଏଇ ପ୍ରତିକାର ଯଦି କରିବେ କର୍କଟ ରାଶିର ବ୍ୟକ୍ତିମାନେ, ଏମାନଙ୍କୁ ମଧ୍ୟ ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଆଜ୍ଞା, ମିଥୁନ କର୍କଟ ବିଷୟରେ ଆପଣ କହିଲେ। ଏଥିସହିତ ଆମେ ମେଷ, ବୃଷ, ମିଥୁନ, କର୍କଟ ଚାରିଟା ରାଶି ବିଷୟରେ ଅଶୋକ ସାର୍ ଜାଣିସାରିଲେଣୁ। ଏବେ ଆସିବା ପଞ୍ଚମ ଆଉ ଷଷ୍ଠ ରାଶି। ରାଶିଚକ୍ରର ହେଉଛନ୍ତି ସିଂହ ଆଉ କନ୍ୟା। ଏମାନଙ୍କ ପାଇଁ ରାହୁ କେତୁ ଚଳନ କ'ଣ ନେଇକି ଆସିବ, କ'ଣ ଏମାନେ ପ୍ରତିକାର କରିବାର ଆବଶ୍ୟକତା?
ଦେଖନ୍ତୁ, ସିଂହ ରାଶି ପାଇଁ ରାହୁଙ୍କର ଚଳନ ସମ୍ପୂର୍ଣ୍ଣ ଭାବରେ ନବମ ସ୍ଥାନ ଏବଂ କେତୁଙ୍କର ଚଳନ ତୃତୀୟ ସ୍ଥାନ। ତେଣୁକରି ନବମସ୍ଥ ରାହୁ ସିଂହ ରାଶି ପାଇଁ ଟିକେ ମାନସିକ ଦ୍ୱନ୍ଦ୍ୱମୟ ପରିସ୍ଥିତି ସୃଷ୍ଟି କରାଇବେ ଏବଂ ସଞ୍ଚିତ ଅର୍ଥ କିଛି ନଷ୍ଟ କରାଇବେ। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ ନାହିଁ, ବୈବାହିକ କ୍ଷେତ୍ରରେ ବାଧା ସୃଷ୍ଟି ହେବ, ମନ ଭିତରେ କିଛି ଦୁଃଖ ମଧ୍ୟ ଅର୍ଜନ ହେବ। କିନ୍ତୁ କେତୁଙ୍କର ଭାବ ଯେଉଁ ତୃତୀୟସ୍ଥ ସିଂହ ରାଶି ପାଇଁ ଅତ୍ୟନ୍ତ ଆନନ୍ଦପୂର୍ଣ୍ଣ ଏବଂ ସୁଖମୟ। ପ୍ରତ୍ୟେକଟି ଅଧା କାର୍ଯ୍ୟକୁ ପୂରା କରିବ, ମାନ ସମ୍ମାନ ଯଶ କ୍ଷେତ୍ରରେ ଅଧିକାରୀ କରିବ, ସଞ୍ଚିତ ଅର୍ଥ ମଧ୍ୟ ବୃଦ୍ଧି କରିବ ଏବଂ ଯେଉଁଟାକି ସ୍ଥଗିତ କାର୍ଯ୍ୟଟାକୁ ଆରମ୍ଭ କରାଇବାରେ ଯେଉଁଟା କେତୁ ସିଦ୍ଧହସ୍ତ ହେବେ। ତଥାପି ଦେଖିବାକୁ ଗଲେ ସିଂହ ରାଶି ପାଇଁ ରାହୁ ଅଶୁଭ ଥିବା ସମୟରେ କେତୁ ମଧ୍ୟ ଶୁଭ ସ୍ଥାନକୁ ଆସିଛନ୍ତି। ଉଭୟଙ୍କ ପାଇଁ ଯଦି ସିଂହ ରାଶିର ରାଶାଧୀଶ୍ୱର ରବି, ତାହେଲେ ରାହୁଙ୍କ ନିମିତ୍ତ ପ୍ରଥମେ ଆପଣ ସକାଳୁ ସକାଳୁ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ ସ୍ୱରୂପ ଯଦି ଆପଣ କୌଣସି କର୍ମକ୍ଷେତ୍ରରେ ଅଗ୍ରସର ହେଉଛନ୍ତି, ତାହେଲେ ଆପଣ ପିତାମାତା ଗୁରୁଜନଙ୍କର ଚରଣ ପାଦୁକା ଛୁଅନ୍ତୁ ଏବଂ ବିଶେଷ କରି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ନାଇଁ ଯଦି ବିଷ୍ଣୁଙ୍କର ଗାୟତ୍ରୀ ଆପଣ ଜାଣିଛନ୍ତି, ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଏଇ ମହାମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଦେଖିବା ଆପଣଙ୍କର ରାହୁଙ୍କର ଅଶୁଭତ୍ୱର ଫଳ ନିଶ୍ଚିତ ଭାବରେ ରକ୍ଷା ପ୍ରାପ୍ତି ହେବ ଏବଂ କେତୁ ତ ଶୁଭ ଫଳରେ ନିହାତି ଭାବରେ ଅଛନ୍ତି। ଏବଂ କନ୍ୟା ରାଶି ପାଇଁ ଯଦି ଆମେ ଚିନ୍ତା କରିବା, ତ କନ୍ୟା ରାଶି ପାଇଁ ରାହୁଙ୍କର ସ୍ଥାନ ଅଷ୍ଟମ ଅଧିପତି। ତେଣୁ ଅଷ୍ଟମ ସ୍ଥାନରେ ରାହୁ ରହିଥିବା ଯୋଗୁଁ ମନ ଭିତରେ କିଛି ଆଶା ସଞ୍ଚାର କରାଇବ, ପାରିବାରିକ କ୍ଷେତ୍ରରେ କିଛି ଯେଉଁଟାକି ଅସ୍ଥିରର ଭାବ ମଧ୍ୟ ସୃଷ୍ଟି କରାଇବ ଏବଂ କିଛି ଚୋରି ହେଇଯିବାର ମଧ୍ୟ ମୂଲ୍ୟବାନ ଦ୍ରବ୍ୟ ଯେଉଁଟା ସମ୍ଭାବନା ଅଛି। କିନ୍ତୁ ଯଦି ଦ୍ୱିତୀୟ ସ୍ଥାନକୁ ଦେଖିବା କେତୁଙ୍କର ଚଳନ କନ୍ୟା ରାଶି ପାଇଁ, ତାହେଲେ ଅତ୍ୟନ୍ତ ମଧ୍ୟମ ଫଳ ପ୍ରାପ୍ତି ହେବାର ଯୋଗ ସୂଚନା ରହିଛି। ଏବଂ ବିଶେଷ ଭାବରେ କେତୁଙ୍କ ସମୟର ଚଳନ ସମୟରେ କନ୍ୟା ରାଶି ଜାତୀୟ ପ୍ରତ୍ୟେକ ବ୍ୟକ୍ତି ବିଶେଷ ବା ମହିଳାମାନେ ବିଶେଷ କରି ଝିଅମାନଙ୍କ ଠାରୁ ଦୂରେଇ ରହିବେ, ବାକ୍ ସଂଯମତା ରକ୍ଷା କରିବେ, ମାନସିକ କ୍ଷେତ୍ରରେ ପରିବର୍ତ୍ତନତା ଆଣିବା ପାଇଁ ଚେଷ୍ଟା କରିବେ, ସହିଷ୍ଣୁତାର ଶକ୍ତି ନିହାତି ଭାବରେ ଦରକାର। ତଥାପି ଦେଖିବାକୁ ଗଲେ ପ୍ରାୟତଃ କନ୍ୟା ରାଶି ପାଇଁ ରାହୁ ଏବଂ କେତୁଙ୍କର ସଞ୍ଚାର ନିହାତି ଭାବରେ କିଛି ନା କିଛି ମଧ୍ୟମ ଫଳ ପ୍ରଦାନ କରିବ। ଶୁଭ ଫଳ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ପ୍ରାୟତଃ ପ୍ରାତଃ ସ୍ନାନ କରନ୍ତୁ ଏବଂ ବିଶେଷ ଭାବରେ ମଥାରେ ଆପଣ ଚନ୍ଦନ ଟିକେ ଲଗାନ୍ତୁ, ଯେଉଁଟାକି ଆପଣଙ୍କର ଶ୍ୱେତ ଚନ୍ଦନ କୁହାଯାଏ। ଏବଂ ଚନ୍ଦନ ଲଗାଇ ସାରିଲା ପରେ ଆପଣ ଘରର ଆରାଧ୍ୟ ଦେବତାଙ୍କୁ ପ୍ରଣାମ ନେଇ ଆପଣ ନିହାତି ଭାବରେ ଯଦି କର୍ମକ୍ଷେତ୍ରକୁ ଅଗ୍ରସର ହେଉଛନ୍ତି, ତାହେଲେ ଆପଣ ଦକ୍ଷିଣ କିମ୍ବା ପଶ୍ଚିମ ନୈଋତ କ୍ଷେତ୍ରକୁ ହିଁ ଯାତ୍ରା କରନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳମୟ ହେବ ଏବଂ ବିଷ୍ଣୁ ଦର୍ଶନରେ ରାହୁ ଏବଂ କେତୁ ମଧ୍ୟ ସନ୍ତୁଷ୍ଟ ହୋଇପାରିବେ।
ଏବେ ଯିବା ନିରଞ୍ଜନ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କଠୁ ଜାଣିବୁ ରାଶି ଚକ୍ରର ସପ୍ତମ ଅଷ୍ଟମ ରାଶି ତୁଳା ଆଉ ବିଛା ରାଶିଙ୍କ ବିଷୟରେ, କେମିତି ରହିବ ସେମାନଙ୍କ ପାଇଁ ଏଇ ରାହୁ କେତୁ ଚଳନ?
ଦେଖିବା, ରାଶିଚକ୍ରର ସପ୍ତମ ରାଶି ହେଉଛି ତୁଳା ରାଶି। ତୁଳା ରାଶିରେ ତିନୋଟି ନକ୍ଷତ୍ର ଅଛି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି ରାକ୍ଷସଗଣ, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି ଦେବଗଣ, 16/7 ବିଶାଖା ନକ୍ଷତ୍ର ତୁଳା ରାଶି ରାକ୍ଷସଗଣ। ଯେହେତୁ ତୁଳା ରାଶିକୁ କେତୁ ଚଳମାନ ହେଉଛନ୍ତି, ତୁଳା ରାଶିରୁ ଯଦି ଆମେ ମେଷ ରାଶି ପର୍ଯ୍ୟନ୍ତ ଗଣିବା, ସପ୍ତମ ହେବେ ରାହୁ, ଜନ୍ମସ୍ଥ କେତୁ। ତେଣୁକରି ସପ୍ତମ ସ୍ଥାନ ଜାୟାର ସ୍ଥାନ ହେଇଥିବାରୁ ଦାମ୍ପତ୍ୟ ଜୀବନରେ ଟିକେ ମତ ପାର୍ଥକ୍ୟ ଦେଖା ଦେଇପାରେ। ପାରିବାରିକ, ଆର୍ଥିକ, ମାନସିକ ଏସବୁ ଦ୍ୱନ୍ଦ୍ୱ ଦେଖାଦେବା ସହିତ ସନ୍ତାନମାନେ ମଧ୍ୟ ଅବାଧ୍ୟ ହେବେ, ଋଣଗ୍ରସ୍ତ ହେବେ, ଶାରୀରିକ ପୀଡ଼ା ଦେଖାଦେବ, ପିତାମାତାଙ୍କର ଯେତିକି ସ୍ନେହ, ଶ୍ରଦ୍ଧା, ଆଦର, ବିଶ୍ୱାସ ପାଇବା କଥା, ସେଥିରେ ଆପଣଙ୍କର ଟିକିଏ ପ୍ରତିବନ୍ଧକ ଦେଖାଦେବ। ଭାଇମାନଙ୍କ ସହିତ ମନାନ୍ତର ମତାନ୍ତର ହେବ। ବିଶେଷ କରି ଦାମ୍ପତ୍ୟ ଜୀବନ ଏବଂ ଶରୀର ଏକୁ ନେଇକି ଆପଣ ଚିନ୍ତିତ ରହିବେ। ଶାରୀରିକ ଅସୁସ୍ଥତା ଦେଖାଦେଉଥିବାରୁ ଆପଣ ବାରମ୍ବାର ଚିକିତ୍ସକଙ୍କର ପରାମର୍ଶ ନେବା ପାଇଁ ବାଧ୍ୟ ହେବେ। ଆୟ ଜାଗାରେ ବ୍ୟୟ ଅଧିକ ହୋଇଯିବ, ଧାର କରଜ କରିବା ପାଇଁ ବାଧ୍ୟ ହେବେ। ଏସବୁରୁ ରକ୍ଷା ପାଇବା ପାଇଁ ଯେଉଁମାନଙ୍କର ତୁଳା ରାଶି, ଯେଉଁ ନକ୍ଷତ୍ର ହେଇଥାଉ ନା କାହିଁକି, ଆପଣ ପ୍ରତ୍ୟେକ ଦିନ ଆପଣ ଶୁକ୍ରଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଉଷାନସ୍ମେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍। ବିଶେଷ କରି କହିବି, ରାହୁଙ୍କ ପାଇଁ ଆପଣ ଅଶ୍ୱତ୍ଥ ଗଛ ମୂଳରେ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଢାଳନ୍ତୁ। ଅଶ୍ୱତ୍ଥ ଗଛକୁ 7 ଥର ପ୍ରଦକ୍ଷିଣ କରନ୍ତୁ। କେତୁଙ୍କ ପାଇଁ ଆପଣ କେତୁଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଧୂମାସନାୟ ବିଦ୍ମହେ ଧ୍ରୁମବର୍ଣ୍ଣାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍। ତା ସହିତ ଗଣେଶଙ୍କର ପୂଜା ଆରାଧନା କରନ୍ତୁ ଏବଂ ଆପଣ ଶ୍ୱେତଚନ୍ଦନର ଟୀକା ଆପଣ ମଥାରେ ଲଗାନ୍ତୁ, ନାଭିରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଦୁର୍ଭାଗ୍ୟ ଆସୁଥିବ ତାହା ଦୂର ହୋଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ। ଯଦି ଆମେ ବିଛା ରାଶିକୁ ଆଲୋଚନା ପରିସରକୁ ନେବା, ରାହୁ ଆଉ କେତୁଙ୍କର ଚଳନ ଫଳରେ ଷଷ୍ଠସ୍ଥ ଏବଂ ଦ୍ୱାଦଶସ୍ଥ ହେବେ, ଯାହାଫଳରେ ମନ ଆପଣଙ୍କୁ ବ୍ୟାକୁଳିତ କରାଇବ। କୌଣସି କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ ନାହିଁ, ଆପଣଙ୍କୁ ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା ଦେଖାଦେବ। ଏଣୁ ଆପଣ ଯେଉଁ ଆଗରୁ ଆର୍ଥିକ ସଞ୍ଚୟ କରିଥିଲେ, ଆପଣଙ୍କ ଅର୍ଥ ବ୍ୟୟ ହେଇଯିବ। ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଦେଖାଦେବ। କର୍ମକ୍ଷେତ୍ରରେ ଯେଉଁମାନେ ଆପଣଙ୍କର ବିଶ୍ୱସ୍ତ ଆନୁଗତ୍ୟ ଥିଲେ, ଯେଉଁମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦାନ କରିଥିଲେ, ସେମାନେ ଆପଣଙ୍କର ବିରୁଦ୍ଧାଚରଣ କରିବେ। ଏପରିକି ଆପଣଙ୍କର କୌଣସି ଦ୍ରବ୍ୟ ନଷ୍ଟ ହୋଇଯାଇପାରେ, ଉଚ୍ଚ ସ୍ଥାନରୁ ପତନ, ଶାରୀରିକ ପୀଡ଼ା, ଅଗ୍ନି ଭୟ, ଚୌର ଭୟ ଏଗୁଡ଼ିକ ଦେଖାଦେବ। ଏଣୁ ଆପଣ ଜଗି ରଖି ଚଳନ୍ତୁ। ମୁଁ ଆପଣଙ୍କୁ ଭୟଭୀତ କରୁନାହିଁ। ଆପଣ ଯଦି ଏହାର ନିରାକରଣ କରିବେ, ବିଶେଷ କରି ପିତାମାତାଙ୍କର ପାଦସ୍ପର୍ଶ କରି ପ୍ରଣାମ କରିବେ, କେତୁଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରିବେ। ବିଶେଷ କରି କହିବି, ଆପଣ ଗଣେଶଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଗଣେଶଙ୍କୁ ଦର୍ଶନ କରିବା ସହିତ ଗଣେଶଙ୍କ ପାଖରେ ପାନପତ୍ର ଚଢ଼ାନ୍ତୁ, ଦୁବ ଚଢ଼ାନ୍ତୁ। ଗଣେଶଙ୍କର ଗୋଟିଏ ମନ୍ତ୍ର ଲେଖି ରଖନ୍ତୁ, ଓମ୍ ଗମ୍ ଗଣପତୟେ ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ। ବା ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ରାହୁଙ୍କ ପାଇଁ ଗୋଟେ ମୟୂର ଚନ୍ଦ୍ରିକାଟିଏ ନିଜ ପାଖରେ ସଦା ସର୍ବଦା ରଖନ୍ତୁ। ସରସ୍ୱତୀଙ୍କର ପୂଜା ଆରାଧନା କରନ୍ତୁ। ଓମ୍ ବାଗ୍ବାଦିନୀ ବିଦ୍ମହେ ଏଇ ମନ୍ତ୍ରକୁ ଜପ କରନ୍ତୁ ବା ଐಂ ସରସ୍ୱତୀ ଦେବ୍ୟೈ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଦୁର୍ଭାଗ୍ୟ ଅପସରିଯିବ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ 1.5 ବର୍ଷ କାଳ ଆପଣ ଶୁଭ ଫଳ ଲାଭ କରିବେ।
ତ ପ୍ରତିକାର କଥା ମଧ୍ୟ ଆପଣ କହିଲେ ଯେ ତୁଳା ଆଉ ବିଛା ରାଶିଙ୍କର କିପରି ଯିବ, ପୁଣି କ'ଣ ପ୍ରତିକାର କରିବେ। ତେବେ ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ରାଶିଚକ୍ରର ନବମ ଆଉ ଦଶମ ରାଶି ଯେଉଁମାନେ ହେଉଛନ୍ତି ଧନୁ ଆଉ ମକର, ସେମାନଙ୍କ ପାଇଁ କିପରି କ'ଣ ନେଇକି ଆସିବେ ରାହୁ ଆଉ କେତୁ ଚଳନ, କ'ଣ ପ୍ରତିକାର କରିବେ?
ଦେଖନ୍ତୁ, ଧନୁ ରାଶି ପାଇଁ ଯେଉଁ ରାହୁ କେତୁଙ୍କର ଚଳନ ହେଲା, ଏହା ଧନୁ ପାଇଁ ପଞ୍ଚମକୁ ଆସିଗଲେ, ରାହୁ ଆସିଗଲେ ଏବଂ ଏକାଦଶ ଭାବରେ ରହିଲେ କେତୁ। ଏକାଦଶର କେତୁ ବହୁତ ଭଲ। ରାହୁ ପଞ୍ଚମରେ ଯେହେତୁ ଶତ୍ରୁ ଗୃହରେ ରହିଛନ୍ତି, ଧନୁ ରାଶି ପାଇଁ ମେଷ ମିତ୍ର ଗୃହ, କିନ୍ତୁ ତାଙ୍କର ମିତ୍ର ବନ୍ଧୁଙ୍କ ଘରେ ରାହୁ ରହିଲେ, ଶତ୍ରୁ ଗୃହରେ ରହିଲେ। ପ୍ରଥମେ ଆମେ ଜାଣିବା କି ପଞ୍ଚମ ଭାବର କ'ଣ ଫଳ ଦେବେ। ପଞ୍ଚମ ଭାବ ହେଉଛି ବିଶେଷ ଭାବରେ ଗୋଟେ ପିଲା ପାଇଁ ତାର ଶିକ୍ଷାର ଭାବ ହେଉଛି ପଞ୍ଚମ। ପଞ୍ଚମ କ୍ଷେତ୍ର ହେଉଛି ଲଭ୍ ଲାଇଫ୍ର ଘର, ପଞ୍ଚମ ହେଉଛି ପେଟ, ପଞ୍ଚମ ହେଉଛି ଆମର ନୂଆ ନୂଆ ଜିନିଷ ଆମ ପାଖକୁ ଯେଉଁ ଜିନିଷଟି ଆସିଥାଏ, ଆମର ଇଚ୍ଛା ଅଭିଳାଷା ପୂରଣ କରିବା, ଯେଉଁ ଲେଖା ଲେଖି କରନ୍ତି, ଗଳ୍ପ କବିତା ଯେଉଁ ବହି ଲେଖିଥାନ୍ତି, ସେସବୁ ହେଉଛି ପଞ୍ଚମ। ତେଣୁ ଏ କ୍ଷେତ୍ରରେ ଯଦି ଆପଣ କିଛି ଲେଖା ଲେଖି କରୁଛନ୍ତି, ଆପଣ ଭାବିଥିବେ କି ଏଇ ପିରିୟଡ଼ ଭିତରେ ସରିଯିବ, କିଛି ନା କିଛି ଗୋଟେ ବାଧା ଆସିବ, ସେଟା ଆଉ 2 ମାସ ଲେଟ୍ ହେଇଯିବ। ପିଲାମାନଙ୍କର ପାଠ ପଢ଼ାରେ ମନ ଏତେଟା ଲାଗିବ ନାହିଁ, ମନ ଟିକେ ଚଳଚଞ୍ଚଳ ରହିବ। ଲଭ୍ ଲାଇଫ୍ରେ ଆପଣଙ୍କୁ ଧୋକା ମିଳିପାରେ, ସନ୍ତାନକୁ ନେଇ କିଛି ସମସ୍ୟା ଆସିବ। ନୂଆ ଲୋକ ସମ୍ପର୍କ ବନେଇବା ସମୟରେ ଭାବି ଚିନ୍ତିକି ବନେଇବେ। କିନ୍ତୁ ଆପଣ ଯେଉଁ ପରିଶ୍ରମ କରିଥିଲେ, ଯେଉଁ ଯାହା ଏଫର୍ଟ ଆପଣ ଦେଇଥିଲେ କି ସେଇ ଜିନିଷର ରିଟର୍ଣ୍ଣ ଆପଣଙ୍କ ପାଖକୁ ଆସିନି, ସେଇଟା କେତୁ ଆପଣଙ୍କୁ ନିହାତି ଭାବରେ ଦେବେ। ଆପଣ ଗୋଟେ ଜାଗାରେ ପରିଶ୍ରମ କରିଛନ୍ତି, କିନ୍ତୁ ସେ ଆମାଉଣ୍ଟ ଧନ ଆପଣଙ୍କ ପାଖକୁ ଆସିନି, ପ୍ରଚୁର ଧନ ଆପଣଙ୍କ ପାଖକୁ ଆସିବ, ବହୁତ ଧନ ଆସିବ। କିନ୍ତୁ ଆପଣଙ୍କର ଯେଉଁ ଧନ ବିନା ପରିଶ୍ରମର ଧନ, ଏକାଦଶ ହେଉଛି ଆପଣଙ୍କର ଲାଭ ସ୍ଥାନ, ସ୍ୱ ଅର୍ଜିତ ନୁହେଁ, ଆପଣ ଆଗରୁ କରିଦେଇଛନ୍ତି, ସେ ଅର୍ଥ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଷ୍ଟକ୍ ମାର୍କେଟରେ ପଇସା ଆସିବ, ଲଟେରୀରେ ପଇସା ଆସିବ, ଅନେକ ଦିଗରୁ ଆପଣ ଲାଭବାନ ରହିବେ, ପ୍ରଚୁର ଅର୍ଥ ଆସିବ। ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ମଜବୁତ ହେଇଯିବ, କିନ୍ତୁ ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ, ଧନ ଆସିବ, ଅନେକ ଦିଗରୁ ଆପଣ ପ୍ରଚୁର ମାନେ ଫିନାନ୍ସ କ୍ଷେତ୍ରଟା ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ନାଭିରେ ହଳଦୀରେ ଆପଣ ସ୍ୱସ୍ତିକ ଚିହ୍ନ କରିବେ। ଛୋଟ ଏଇ ଆଙ୍ଗୁଠିରେ ଆପଣ ରିଙ୍ଗ ଫିଙ୍ଗରରେ ଆପଣ ହଳଦୀ ନେଇଯିବେ, ସ୍ନାନ ପରେ ନାଭି ଉପରେ ଆପଣ ସ୍ୱସ୍ତିକ କରିଦେବେ, ବହୁତ ଶୁଭ ରହିବ। ଏବଂ ତା ସହିତ ଭଗବାନ ଗଣେଶଙ୍କୁ ଆପଣ ଆରାଧନା କରିବେ। ଗଣେଶଙ୍କୁ ଆପଣ ହଳଦୀ, ଗଣେଶଙ୍କର ଅତି ପ୍ରିୟ, ହଳଦୀ ଜଳରେ ଗଣେଶଙ୍କୁ ସ୍ନାନ କରାଇଲେ ଭଗବାନ ଗଣେଶ ବହୁତ ଖୁସି ହେଇଯାଆନ୍ତି। ତ ଆପଣ ଦୁବକୁ ହଳଦୀ ଜଳରେ ଦେଇଦେବେ, ନହେଲେ ଯଦି ହଳଦୀ ନହେଲା ଚନ୍ଦନ, ଏ ଦୁଇଟାରୁ କିଛି ଗୋଟେ ଦେଇକି ଆପଣ ଭଗବାନ ଗଣେଶଙ୍କୁ ଓଁ ଗଂ ଗଣପତି ନାମରେ ଆପଣ ଭଗବାନ ଗଣେଶଙ୍କୁ ଏ ଦୁବ ଅର୍ପଣ କରିବେ। ଦେଖିବେ ଆପଣଙ୍କର ଏଇ ଯେଉଁ ଦୁଇଟି ଉପାୟ କହିଲି, ଏ ଦୁଇଟି ଉପାୟକୁ କରିବେ, ଦୁଶ୍ଚିନ୍ତା, ମନର ଯେଉଁ କ୍ଲେଶ କଷ୍ଟ ସବୁ ଦୂର ହେଇଯିବ।
ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିଙ୍କ ପାଇଁ କିପରି ରହିବ, କ'ଣ ପ୍ରତିକାର କରିବେ?
ମକର ରାଶିଙ୍କ ପାଇଁ ମଧ୍ୟ 50-50 ରହିଛି। ଯେମିତି ଆମେ ଚତୁର୍ଥ ଭାବକୁ ଯିବା, ମକର ରାଶିର ଚତୁର୍ଥକୁ ଆସିଗଲେ ରାହୁ ଆସିଗଲେ। ରାହୁ ଚତୁର୍ଥରେ କ'ଣ କରନ୍ତି? ସୁଖ ସ୍ଥାନ ହେଉଛି ଚତୁର୍ଥ। ଆମେ ଚାହିଁଥିବା ଏଇ ସୁଖଟା ଆମ ପାଖକୁ ଆସୁ, ଟିକେ ଟିକେ ପଛ ଘୁଞ୍ଚି ପଦ୍ମ ଘୁଞ୍ଚି ଘୁଞ୍ଚି ଯିବ ସୁଖରେ। ତ ସୁଖ ଜିନିଷକୁ ଆମେ ପାଇବାରେ ଯେତିକି ଆମେ ପାଇଥିବା ଚାହିଁଥିବା ଆମେ ସୁଖ ପାଇବା ପାଇଁ ଟିକେ ସୁଖ ଖୁସିରେ ଆପଣଙ୍କର କିଛି ବାଧା ଆସିବ। ଆପଣ ଯଦି ଡିଫେନ୍ସରେ ଅଛନ୍ତି, ଆପଣ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଯେମିତି ଆପଣଙ୍କୁ କେହି ବ୍ଲେମ୍ ନ କରନ୍ତି, ଆପଣଙ୍କୁ କେହି ଫସେଇ ନ ଦିଅନ୍ତି, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଗାଡ଼ି ଚଲେଇବା ସମୟରେ ଟ୍ରାଫିକ୍ର ନିୟମ ମାନିବେ, ବହୁତ ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ ଏବଂ ଗାଡ଼ିକୁ ବହୁତ ସ୍ପିଡ଼ରେ ଆପଣ ଚଲେଇବେ ନାହିଁ। ଗାଡ଼ିର କିଛି ଗୋଟେ ପାର୍ଟସ୍ ଖରାପ ଅଛି, ଆପଣ ଭାବିବେ ନାହିଁ ତାକୁ ଗ୍ୟାରେଜରେ ନେବିନି ଆଉ ସେମିତି ଚଲେଇବି, ସେ ଗାଡ଼ି ଆପଣଙ୍କୁ କଷ୍ଟ ଦେବ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କୁ ନୂଆ ନୂତନ କର୍ମ ସଂସ୍ଥା ଆପଣଙ୍କ ପାଖକୁ ଫେରି ଆସିବ। ଆପଣଙ୍କର କୌଣସି ଜବ୍ ଚାଲି ଯାଇଥିଲା ବା କିଛି କଷ୍ଟ ଥିଲା, ସେ ଭିତରେ ଆପଣଙ୍କର କର୍ମ ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ କରିବେ ନାହିଁ। ମାଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ଅଛି, ମାଙ୍କର ଯତ୍ନ ନେବେ, କେୟାର ନେବେ। କର୍ମ କ୍ଷେତ୍ରରେ ବହୁତ ଉନ୍ନତି ରହିଛି। କିଛି ନୂଆ କାର୍ଯ୍ୟ କରିବେ, ବ୍ୟବସାୟ ବାଣିଜ୍ୟ କିଛି ନୂଆ ଆରମ୍ଭ କରିପାରନ୍ତି। କରିବେ କ'ଣ ପ୍ରତିକାର? ଶନିବାରରେ ବା କୃଷ୍ଣ ଚତୁର୍ଦ୍ଦଶୀରେ ଆପଣ ପଞ୍ଚାମୃତ ଆପଣ ଶିବଲିଙ୍ଗରେ ଅର୍ପଣ କରି ଅଶୋକ ସୁନ୍ଦରୀ ସ୍ଥାନରୁ ଆପଣ ପଞ୍ଚାମୃତ କିଛି ଆଣିକି ଏହାକୁ ଗ୍ରହଣ କରିବେ ଏବଂ ତା ସହିତ ଆପଣ ଚନ୍ଦନ ପତ୍ର ଶିବଲିଙ୍ଗରେ ଅର୍ପଣ କରିବେ ଏବଂ ଦୁବର ମାଳା ଭଗବାନ ଗଣେଶଙ୍କୁ ଚତୁର୍ଥୀ ତିଥିରେ ଆପଣ ଧାରଣ କରିଦେବେ। ଭଗବାନ ଗଣେଶଙ୍କୁ ସାଜସଜା କରାଇବେ, ହଳଦୀ ଜଳରେ ସ୍ନାନ କରାଇବେ, କର୍ପୂରର ଆଳତି କରିବେ ଏବଂ ଦୁବର ମାଳା କରିବେ ଏବଂ ଆପଣ ଦୁବ ଘାସରେ ଖାଲି ପାଦରେ ଚାଲିବେ ଏବଂ ଭଗବାନ ଗଣେଶଙ୍କୁ ଯେଉଁ ଦୁବ ଦେଇଥିବେ, ଆପଣ ଦୁବ ଅର୍ପଣ କରିଥିବେ, ସେଇ ଦୁବର କିଛି ଅଗ୍ରଭାଗ ଆପଣ ଯେତେବେଳେ ଛଡ଼େଇବେ ଭଗବାନଙ୍କ ପାଖରୁ ପୁଷ୍ପ ଏବଂ ଦୁବ ବାହାର କରିବେ, ସେଇ ଦୁବର ଅଗ୍ରଭାଗ ଆପଣ ପ୍ରସାଦ ରୂପରେ ତାକୁ ଗ୍ରହଣ କରିବେ। ଦେଖିବେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ ଯଦି ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଆପଣ ଏ କାର୍ଯ୍ୟକୁ କରୁଛନ୍ତି।
ଆଜ୍ଞା, ପ୍ରତିକାର ବିଷୟରେ କହିଲେ ମକର ରାଶିଙ୍କର ପାଇଁ କ'ଣ କରିବାର ଆବଶ୍ୟକତା ରହିଛି। ଏବେ ଯିବା ରାଶି ଚକ୍ରର ଶେଷ ଦୁଇ ଗୋଟି ରାଶି 11 ଏବଂ 12 ନମ୍ବର ରାଶି ଯଦି ଦେଖିବା ତାହେଲେ କୁମ୍ଭ ଆଉ ମୀନ ରାଶି କ'ଣ ରହିବ ରାହୁ କେତୁ ଚଳନର ପ୍ରଭାବ ସେମାନଙ୍କ ଉପରେ, କ'ଣ ସେମାନେ କରିବାର ଆବଶ୍ୟକତା ରହିଛି?
କୁମ୍ଭ ରାଶି ପାଇଁ ରାହୁଙ୍କର ଚଳନ ବିଶେଷ ଭାବରେ ସ୍ଥାନ ତୃତୀୟ, ଅତ୍ୟନ୍ତ ଶୁଭମୟର ସ୍ଥାନ। ତେଣୁକରି ଏଇ ଯେଉଁ ଶୁଭମୟକୁ ଦେଖିବାକୁ ଗଲେ ରାହୁଙ୍କ ପାଇଁ ଆପଣ ତ ନିଶ୍ଚିତ ଭାବରେ ଯେଉଁଟା ଶୁଭଫଳ ପାଇବେ, କିନ୍ତୁ ପ୍ରଥମ ପଏଣ୍ଟ ଆପଣ ପ୍ରତ୍ୟେକଟି ମୁହୂର୍ତ୍ତ ପ୍ରତ୍ୟେକଟି ଦିନ ଯାହା ବି କିଛି କର୍ମ କରୁଛନ୍ତି ଆପଣ ଗୋଟେ ରୁଟିନ୍ ଲାଇଫ୍ରେ ନିଜକୁ ପରିଚାଳିତ କରିବେ ଓ ବିଶେଷ ଭାବରେ ଧନ ଜନ ମାନ ସମ୍ମାନ ପ୍ରତିଷ୍ଠା ହେବ, ସାମାଜିକ ପ୍ରତିଷ୍ଠାର ଉନ୍ନତି କରିବେ। ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ, ରେଷ୍ଟୁରାଣ୍ଟ କିମ୍ବା କୌଣସି ସ୍ପୋର୍ଟସ୍ ଲାଇନ୍ରେ ସାମିଲ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଉନ୍ନତି ହେବ ଏବଂ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ସାମିଲ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଲୋକଲୋଚନରେ ପ୍ରିୟ ହେବା ପାଇଁ ସୁଯୋଗ ମିଳିବ। ଏବଂ ଯଦି କେତୁଙ୍କର ସ୍ଥାନକୁ ଆମେ ଦେଖିବା ତାହେଲେ କେତୁଙ୍କର ସ୍ଥାନ ସମ୍ପୂର୍ଣ୍ଣ ଭାବରେ ନବମ ସ୍ଥାନ ଏବଂ ନବମ ଯେଉଁଟାକି କେତୁ ସମ୍ପୂର୍ଣ୍ଣ କୁମ୍ଭ ରାଶି ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କାରକ ହେବେ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ଠିକ୍ ସମୟରେ ଖାଇବେ, ଇଣ୍ଟରନାଲ୍ ଡିଜିଜ୍ ଯେଉଁ ଗ୍ୟାସ୍ ଏବଂ କିଛି ମୁଣ୍ଡ ବ୍ୟଥା ଜାତୀୟ ରୋଗ ଏଇସବୁ ଜିନିଷ ଟିକେ ଦେଖାଦେବ, ପାରିବାରିକ ସ୍ଥିତି ସୁଧୁରିବ ଏବଂ ଯେଉଁଟାକି ବର୍ଷର ଯେତିକି ଦିନ ଚଳନ ହେବେ କେତୁ ଶେଷ ଭାଗ ଆଡ଼ିକି ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ତଥାପି କୁମ୍ଭ ରାଶି ପାଇଁ ପ୍ରାୟତଃ ରାହୁ ଏବଂ କେତୁଙ୍କର ଫଳ ଶୁଭାଶୁଭ ମିଶ୍ରିତର ଫଳ ରହୁଛି। ଶୁଭ ଫଳ ନିହାତି ଗ୍ରହଣ କରନ୍ତୁ ରାହୁଙ୍କ ପାଇଁ। କେତୁଙ୍କ ନିମିତ୍ତ ଆପଣ କିଛି ଉପଚାର ସ୍ୱରୂପ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରାତଃ ସ୍ନାନ ପରେ ପରେ ଆପଣ ଚନ୍ଦନର ଟିପା ମଥାରେ ଲଗାନ୍ତୁ ଏବଂ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, କଳା ତୁଳସୀ ଅର୍ପଣ କରନ୍ତୁ, କଳା କୁକୁର କିମ୍ବା ବିଲେଇ ଏମାନଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ। ଏତିକି କରନ୍ତୁ, ଦେଖିବା ଆପଣଙ୍କର ଭବିଷ୍ୟତ ଶୁଭମୟ ହେବା ସତ୍ତ୍ୱେ ଯେତିକି ଦିନ କେତୁଙ୍କର ଅଶୁଭ ରିଷ୍ଟ ରହିବ ସେଥିରୁ ମଧ୍ୟ ରକ୍ଷା ପ୍ରାପ୍ତି ହେବେ। ଏବଂ ଯଦି ଆମେ ଦେଖିବା ମୀନ ରାଶି ପାଇଁ ଯେଉଁଟାକି ରାହୁଙ୍କର ଚଳନ ଦ୍ୱିତୀୟ ଏବଂ କେତୁଙ୍କ ପାଇଁ ଅଷ୍ଟମ ସ୍ଥାନ, ତେଣୁକରି ଦ୍ୱିତୀୟ ସ୍ଥାନର ଏବଂ ଅଷ୍ଟମ ସ୍ଥାନର ଭାବ ନିଶ୍ଚିତ ଭାବରେ ଟିକେ ମଧ୍ୟମ ଫଳ ବା ଅଶୁଭ କାରକ ଅଟେ। ତେଣୁ ସେଥିପାଇଁ ଆପଣ ମୀନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, କୌଣସି ଗ୍ରୁପ୍ ଲୋନ୍ରେ ସେମାନେ ସାମିଲ ନ ହୁଅନ୍ତୁ, ବହୁତ ଭଲ। କାହାଠାରୁ ଧାର କରଜ ନ ଆଣିବା ବି ମଧ୍ୟ ବହୁତ ଭଲ। ଏବଂ ଋଣଗ୍ରସ୍ତ ଜୀବନଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟ ବାଣିଜ୍ୟରେ ଦୂରଯାତ୍ରା କରନ୍ତୁ ନାହିଁ। ରପ୍ତାନୀ ଆମଦାନୀ ପ୍ରତି ସତର୍କ ରହିବେ। ଯେଉଁମାନେ ସ୍ୱର୍ଣ୍ଣାଦି ଅଳଙ୍କାର ବ୍ୟବସାୟ କିଛି କରୁଛନ୍ତି ସେମାନେ କ୍ଷତି ସହିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ କେତୁଙ୍କ ନିମିତ୍ତ ମୀନ ରାଶି ଟିକେ ଅସାବଧାନତା ହେବ ଏବଂ ଚୌର ଭୟ, ଅଗ୍ନିକାଣ୍ଡ, ଯାନ୍ତ୍ରିକ ତ୍ରୁଟି ଏବଂ ପରିଭ୍ରମଣରେ ଅର୍ଥହାନି, ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗିବାର ମଧ୍ୟ ସମ୍ଭାବନା ଅଛି। ତଥାପି ପ୍ରାୟତଃ ଦେଖିବାକୁ ଗଲେ ଦୁଇଟି ଯାକ ସ୍ଥାନ ସମ୍ପୂର୍ଣ୍ଣ ଭାବରେ ଅଶୁଭତ୍ୱ ଏବଂ ଶୁଭାଶୁଭ ଫଳକୁ ପାଇବା ପାଇଁ ପ୍ରତ୍ୟେକଟି ମୀନରାଶିର ବ୍ୟକ୍ତିବିଶେଷ ହୁଅନ୍ତୁ, ମହିଳା ହୁଅନ୍ତୁ, ପ୍ରତ୍ୟେକ ଦୈନିକ ସ୍ନାନ ପରେ ଆପଣ ଚନ୍ଦନ ଟିପା ନିହାତି ଭାବରେ ଲଗାଇବାକୁ ଭୁଲିବେ ନାହିଁ। ପିତାମାତା ଗୁରୁଜନଙ୍କୁ ପ୍ରଣାମ ନେବେ ଏବଂ ବିଷ୍ଣୁଙ୍କୁ ନିଶ୍ଚିତ ଭାବରେ ଆରାଧନା କରିବେ। ବିଷ୍ଣୁ ସହସ୍ରନାମ ପାଠ କରିବେ, ବିଷ୍ଣୁଙ୍କର ଗାୟତ୍ରୀ ମଧ୍ୟ ଜପ କରିବେ। ଆଉ ଯଦି ଶ୍ରୀକୃଷ୍ଣ ଭଗବାନଙ୍କ ମନ୍ଦିର ଥାଆନ୍ତି କିମ୍ବା ଜଗନ୍ନାଥ ମନ୍ଦିର ଥାଆନ୍ତି, ଆପଣ ମୟୂର ଚନ୍ଦ୍ରିକା ମଧ୍ୟ ଦାନ କରିପାରିବେ ପ୍ରଭୁଙ୍କୁ। ଏତିକି କରନ୍ତୁ, ଦେଖିବା ଆପଣଙ୍କର ଯେଉଁଟାକି ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେବା ସତ୍ତ୍ୱେ ରାହୁ କେତୁଙ୍କର ଚଳନର ଅଶୁଭ ଫଳରେ ଆପଣ ନିଶ୍ଚୟ ଭାବରେ ରକ୍ଷା ପ୍ରାପ୍ତି ହୋଇପାରିବେ।
ମାନେ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଆମେ 12 ଗୋଟି ରାଶିଙ୍କର କ'ଣ ରହିବ ସବୁ ସୁବିଧା ଅସୁବିଧା, ଶୁଭ ଅଶୁଭ ପ୍ରତିକାରର କଥା ଆପଣମାନେ କହିଲେ ରାହୁ କେତୁଙ୍କ ଚଳନ ଯୋଗୁଁ। ତ ଆଜିର ଅଧ୍ୟାୟ ପାଇଁ ସମୟ ସରିଯାଇଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଇଏ ଥିଲା ସିଦ୍ଧାର୍ଥ ଭକ୍ତିର ଜ୍ୟୋତିଷ ଭିତ୍ତିକ ବିଶେଷ କାର୍ଯ୍ୟକ୍ରମ ରାହୁ କେତୁ ଚଳନ। ରାହୁ କେତୁଙ୍କର ଚଳନରେ ଆପଣମାନଙ୍କର ଜୀବନରେ କ'ଣ ପ୍ରଭାବ ପଡ଼ିବ ସେ ବିଷୟରେ ଆପଣମାନେ ଜାଣିଲେ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁନି ବା ଭୟ କରନ୍ତୁନି, ପ୍ରଭାବ ଯାହା ବି ହେଉତ ନା କାହିଁକି ଆମର ଜ୍ୟୋତିର୍ବିଦମାନେ ଆପଣଙ୍କୁ କହିଲେ କ'ଣ ପ୍ରତିକାର କରିବେ, ଯାହାଦ୍ୱାରା ଆପଣଙ୍କୁ ନିଶ୍ଚୟ ଶୁଭଫଳ ମିଳିବ। ଆଶା ଯେ ଆପଣମାନେ ଏସବୁ ପ୍ରତିକାର କରିବେ। ଆଉ ଏଇ କଥା ସହିତ ଆମେ ମଧ୍ୟ ଏହା କଥା ଦେଉଛୁ ଯେ ଆଗାମୀ ଦିନରେ ମାନେ ଏପ୍ରିଲ 13ରେ ବୃହସ୍ପତି ବି ସଞ୍ଚାର କରିବେ, ତାଙ୍କର ବି ଚଳନ ହେବ, ଯିଏ ହେଉଛନ୍ତି ଦେବଗୁରୁ ବା ଗୁରୁ ଗ୍ରହ ଆମେ ଯାହାଙ୍କୁ କହୁ, ତାଙ୍କର ପ୍ରଭାବ ଆମମାନଙ୍କ ଜୀବନରେ କ'ଣ ନେଇକି ଆସିବ, ଆମେ ସେଥିପାଇଁ ଆସିବୁ ବିଶେଷ କାର୍ଯ୍ୟକ୍ରମ ନେଇ ଏପ୍ରିଲ 12 ତାରିଖ ଠିକ୍ ରାତି 9ଟାରେ ସିଦ୍ଧାର୍ଥ ଭକ୍ତିରେ। ଆଶା ଯେ ପୁଣି ଦେଖାହବ ଆପଣମାନଙ୍କ ସହିତ, ଅନେକ କିଛି ଜାଣିବା ଜ୍ୟୋତିଷ ଶାସ୍ତ୍ର ବିଷୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।